ଓଲିଉଡ ସୁପରଷ୍ଟାରଙ୍କୁ ନେଇ ସବୁଠୁ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ଅଭିନେତା ତଥା ବିଜେଡି ସାଂସଦ ଅନୁଭବ ମହାନ୍ତି ଏବେ ଦିଲ୍ଲୀରେ ଥିବାବେଳେ ଖୁବ୍ ଜୋରରେ ପ୍ରଚାରିତ ହେଉଛି ଏ ଖବର। ଆପଣଙ୍କ ଟିଭି ସ୍କ୍ରିନ୍ରେ ଆମେ ଏକ ଫଟୋ ଦେଖାଉଛୁ, ଆଉ ଏ ଫଟୋକୁ ଦେଖି ଆପଣ ଚିନ୍ତା କରନ୍ତୁ, ଇଏ ବିବାହ ମଣ୍ଡପ ଭଳି ଏକ ଦୃଶ୍ୟ ଆଉ ବର ବେଶରେ ଅଭିନେତା ଅନୁଭବ ମହାନ୍ତି। ଚର୍ଚ୍ଚା ହେଉଛି ଯେ ବର୍ଷା ପ୍ରିୟଦର୍ଶିନୀଙ୍କ ଠାରୁ ଛାଡ଼ପତ୍ର ନେଇ ଦ୍ୱିତୀୟ ବିବାହ କରିବେ ଅନୁଭବ। ଆଉ ଏଭଳି ଚର୍ଚ୍ଚା ଜୋରଦାର ହେଉଥିବା ବେଳେ ଦିଲ୍ଲୀରେ ଅନୁଭବ ବର ବେଶରେ ଥିବାର ଏକ ଫଟୋ ଏବେ ବେଶ ଭାଇରାଲ ହେଉଛି। ଏ ଫଟୋ କୌଣସି ଫିଲ୍ମର ଦୃଶ୍ୟ ନା ଅନୁଭବ ବର ବେଶରେ ସଜେଇ ହୋଇଥିବାର ପ୍ରକୃତ ଫଟୋ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଉନି। କିନ୍ତୁ କଟକ ଫ୍ୟାମିଲି କୋର୍ଟରେ ବର୍ଷା ଅନୁଭବ ବିବାହ ବିଚ୍ଛେଦ ପିଟିସନର ଚୂଡ଼ାନ୍ତ ରାୟ ଆସିବା ପାଇଁ ବାକି ଅଛି, ଆଉ ସେ ସମୟରେ ଏଭଳି କିଛି ଫଟୋ ଭାଇରାଲ ହେଉଛି, ଯେ ଫଟୋକୁ ନେଇ ନାନା ଗୁଜବ ମଧ୍ୟ ଶୁଣିବା ପାଇଁ ମିଳୁଛି। ଦିଲ୍ଲୀରେ ଅନୁଭବ ଦ୍ୱିତୀୟ ବିବାହ କରିସାରିଛନ୍ତି କିମ୍ବା ବିବାହ କରିବା ପାଇଁ ଯାଉଛନ୍ତି, ସେ ନେଇ ମଧ୍ୟ ଗୁଞ୍ଜରଣ ଶୁଣିବା ପାଇଁ ମିଳୁଛି। ଓଲିଉଡ ସୁପରଷ୍ଟାରଙ୍କୁ ନେଇ ସବୁଠୁ ବଡ଼ ଖବର ଆସୁଛି ଯେ ଅଭିନେତା ତଥା ବିଜେଡି ସାଂସଦ ଅନୁଭବ ମହାନ୍ତି ଏବେ ଦିଲ୍ଲୀରେ ଥିବାବେଳେ ଖୁବ୍ ଜୋରରେ ପ୍ରଚାରିତ ହେଉଛି ଏ ଖବର। ଫଟୋ ଆମେ ଦେଖାଉଛୁ, ବିବାହ ମଣ୍ଡପ ଭଳି ଦୃଶ୍ୟ, ବର ବେଶରେ ଅନୁଭବ ମହାନ୍ତି। ଆଉ ଅନୁଭବଙ୍କ ଦିଲ୍ଲୀ ଫଟୋକୁ ନେଇ ବେଶ ଚର୍ଚ୍ଚା ହେଉଛି। ବର ବେଶରେ ଥିବା ବେଳେ ଅନୁଭବ ସାମ୍ନାକୁ ଆସୁଛନ୍ତି। ଇଏ କୌଣସି ଚଳଚ୍ଚିତ୍ରର ଦୃଶ୍ୟ ନା ବାସ୍ତବ ଜୀବନର ଦୃଶ୍ୟ, ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଏବେ ଆମେ ଆପଣଙ୍କୁ ଆଉ କିଛି ଫଟୋ ଦେଖାଇବା ପାଇଁ ଚାହୁଁଛୁ। ଦେଖନ୍ତୁ, ଏସବୁ ଫଟୋରେ ଅନୁଭବଙ୍କର ବାନ୍ଧବୀ କୁହାଯାଉଥିବା ଜାଗୃତି ଶୁକ୍ଳା ଅନୁଭବଙ୍କ ପରିବାରର ଖୁବ୍ ନିକଟତର ହେଉଥିବା କୁହାଯାଉଛି। ଚର୍ଚ୍ଚା ହେଉଛି, ନିକଟରେ ଫିଲ୍ମ ନିର୍ମାତା ସଞ୍ଜୟ ନାୟକଙ୍କ ବିବାହ ବାର୍ଷିକ ଉତ୍ସବରେ ଯୋଗ ଦେବା ପାଇଁ ଆସିଥିଲେ ଅନୁଭବଙ୍କ ବାନ୍ଧବୀ ଜାଗୃତି ଶୁକ୍ଳା। ଏ ସେଲିବ୍ରେସନରେ ଅନୁଭବଙ୍କ ସହ ତାଙ୍କ ପରିବାର ମଧ୍ୟ ସାମିଲ ହୋଇଥିଲେ। ଫଟୋରୁ ଜଣାପଡ଼ୁଛି, ଅନୁଭବଙ୍କର ମାଙ୍କର ଅତି ନିକଟତର ହୋଇପାରିଛନ୍ତି ଜାଗୃତି। ଚର୍ଚ୍ଚା ଏପରି ହେଉଛି ଯେ ବର୍ଷାଙ୍କଠାରୁ ବିବାହ ବିଚ୍ଛେଦ ପରେ ଦିଲ୍ଲୀରେ ରହୁଥିବା ଜାଗୃତି ଶୁକ୍ଳାଙ୍କୁ କୁଆଡ଼େ ବିବାହ କରିପାରନ୍ତି ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତି। କୁହାଯାଉଛି, ସଞ୍ଜୟ ନାୟକଙ୍କର ଏ ବିବାହ ବାର୍ଷିକ ଉତ୍ସବରେ ଖୁବ୍ ଶୀଘ୍ର ଡିଭୋର୍ସ ପାର୍ଟି ଦେବେ ବୋଲି ଘୋଷଣା କରିଥିଲେ ଅନୁଭବ। ତିନିଟି ଘଟଣାକୁ ଯୋଡ଼ି ଯଦି ଆପଣ ଦେଖିବେ, ତାହେଲେ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଯାହାକୁ ନେଇ ଏ ଗୁଜବ ବ୍ୟାପିବାରେ ଲାଗିଛି। କିଛିଦିନ ତଳେ ଜାଗୃତି ଶୁକ୍ଳା ଅନୁଭବଙ୍କ ପରିବାର ସହିତ ଗୋଟିଏ ଉତ୍ସବରେ ଯୋଗ ଦେବା, ସେ ଉତ୍ସବରେ ଅନୁଭବ ଖୁବ୍ ଶୀଘ୍ର ଡିଭୋର୍ସ ପାର୍ଟି ଦେବେ ବୋଲି ଘୋଷଣା କରିବା ଏବଂ ଦିଲ୍ଲୀରେ ଅନୁଭବ ବର ବେଶରେ ଥିବା ନେଇ ଫଟୋ ସାମ୍ନାକୁ ଆସିବା ଅଭିନେତା ଅନୁଭବଙ୍କର ଦ୍ୱିତୀୟ ବିବାହ ଚର୍ଚ୍ଚାକୁ ଖୋରାକ ଯୋଗାଇ ଦେଇଛି। ଏ ଖବର ପ୍ରସାରଣ ପରେ ଆମେ ଅପେକ୍ଷା ରଖିବୁ ଯେ ହେଉଥିବା ଗୁଜବକୁ ନିଜେ ଖଣ୍ଡନ କରିବେ ଆଉ ଫ୍ୟାନ୍ମାନଙ୍କ ଆଗରେ ସତ କ'ଣ ସେ କଥା କହିବେ ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି। ଅନୁଭବ ମହାନ୍ତି ବିଭିନ୍ନ ସମୟରେ ଚର୍ଚ୍ଚାରେ ରହିଛନ୍ତି, କେତେବେଳେ ଦମଦାର ଅଭିନୟ ପାଇଁ, କେତେବେଳେ ରାଜନୀତିରେ ଦମଦାର ଏଣ୍ଟ୍ରି ପାଇଁ, କେତେବେଳେ ରାଜ୍ୟସଭା ସାଂସଦ ପାଇଁ, କେତେବେଳେ ଲୋକସଭା ସାଂସଦ ପାଇଁ। ଏପରିକି କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରେ ଅନ୍ୟତମ ବଡ଼ ନେତା ବୈଜୟନ୍ତ ପଣ୍ଡାଙ୍କୁ ହରେଇ ଯେତେବେଳେ ନିଜର ଲୋକପ୍ରିୟତାର ପ୍ରମାଣ ଦେଇଥିଲେ, ସେତେବେଳେ ବି ଚର୍ଚ୍ଚାରେ ଥିଲେ। କିନ୍ତୁ ତା ପରଠାରୁ ବିବାଦୀୟ ହୋଇଛନ୍ତି, ବିଭିନ୍ନ ନକାରାତ୍ମକ କାର୍ଯ୍ୟ ପାଇଁ ଚର୍ଚ୍ଚାରେ ରହିଛନ୍ତି। ସବୁଠାରୁ ବଡ଼ କଥା ଆସିଛି, କେତେବେଳେ ବିବାଦୀୟ ବୟାନ ଦେଇଛନ୍ତି ମଞ୍ଚ ଉପରେ, କେତେବେଳେ ପତ୍ନୀଙ୍କ ସହିତ ବିବାହ ବିଚ୍ଛେଦ ବା ଝଗଡ଼ାକୁ ନେଇ ଚର୍ଚ୍ଚାକୁ ଆସିଛନ୍ତି। ହୁଏତ ଏକଥା ତାଙ୍କର ପାରିବାରିକ ମାମଲା, କିନ୍ତୁ ଯେହେତୁ ଏମାନେ ଷ୍ଟାର କପଲ, ଯେହେତୁ ଏମାନେ ଷ୍ଟାର ଦମ୍ପତି, ଯେହେତୁ ଏମାନେ ସାଧାରଣ ଜୀବନରେ ଅଛନ୍ତି, ତେଣୁ ସ୍ୱାଭାବିକ ଭାବରେ ସମସ୍ତଙ୍କର ନଜର ଏ ଦମ୍ପତିଙ୍କ ଉପରେ ରହିଛି। ବିଭିନ୍ନ ସମୟରେ ତୁ ତୁ ମେ ମେ ହେଇଛି, ମାମଲା କୋର୍ଟ କଚେରୀକୁ ଯାଇଛି, ଥାନାକୁ ଯାଇଛି। ବର୍ଷାଙ୍କ ବିରୋଧରେ ଅନୁଭବ, ଅନୁଭବଙ୍କ ବିରୋଧରେ ବର୍ଷା, କେତେବେଳେ ପ୍ରତ୍ୟକ୍ଷ ଭାବରେ ତ କେତେବେଳେ ଇସାରା ଇସାରାରେ ପରୋକ୍ଷ ଭାବରେ ପରସ୍ପରକୁ ଆକ୍ଷେପ କରିଛନ୍ତି। ତାରି ଭିତରେ ଫ୍ୟାମିଲି କୋର୍ଟରେ ଦିଲ୍ଲୀରୁ ଯେଉଁ କେସ୍ ଥିଲା ତାହା କଟକକୁ ସ୍ଥାନାନ୍ତର ହୋଇଛି। ତାରି ଭିତରେ ଅନେକ ପାଣି ମହାନଦୀରେ ବହିଯାଇଛି। ତାରି ଭିତରେ ବର୍ଷାଙ୍କୁ ଶ୍ୱଶୁର ଘର ଛାଡ଼ିବା ପାଇଁ ପଡ଼ିଛି, ଚାବି ହସ୍ତାନ୍ତର ହୋଇଛି, ଅନେକ ଘଟଣାକ୍ରମ ଘଟିଯାଇଛି। କିନ୍ତୁ ଅନୁଭବ ମହାନ୍ତି କେବେ ବି ଚର୍ଚ୍ଚାରୁ ଦୂରରେ ନାହାନ୍ତି। କିଛିଦିନ ତଳେ ପୁଣି ଥରେ ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ଫେରୁଛନ୍ତି। 4 ବର୍ଷର ଅନ୍ତର ପରେ ଗୋଟିଏ ଚଳଚ୍ଚିତ୍ର କରିବା ପାଇଁ ଯାଉଛନ୍ତି, ଏକ ଦମଦାର ଏଣ୍ଟ୍ରି ପୁଣି ତାଙ୍କର ହେଉଛି, ଏମିତି ଏକ ମନ୍ତବ୍ୟ ଦେଇଥିଲେ, ଚର୍ଚ୍ଚାକୁ ଆସିଥିଲେ। ଆଉ ଏବେ ତାଙ୍କର ଏ ଫଟୋ ଚର୍ଚ୍ଚା ସାଉଁଟୁଛି। ତିନିଟି ଘଟଣାକ୍ରମ ଆମେ ଯେମିତି କହିଲୁ, ଗୋଟିଏ ହେଉଛି ଯେ ପାରିବାରିକ ଏକ ଉତ୍ସବରେ ବା ଜଣେ ଚଳଚ୍ଚିତ୍ର ବ୍ୟକ୍ତିତ୍ୱଙ୍କର ବିବାହ ବାର୍ଷିକ ଉତ୍ସବରେ ଯୋଗ ଦେବା ଏବଂ ଜାଗୃତି ଶୁକ୍ଳା ସେଥିରେ ଆସିବା, ଜାଗୃତି ଶୁକ୍ଳା ଅନୁଭବଙ୍କର ମାଙ୍କ ସହିତ ପରିବାର ସହିତ ଅତି ନିକଟତର ହେବା ଏବଂ ସେଇ ଫଙ୍କସନରେ ଖୁବ୍ ଶୀଘ୍ର ମୁଁ ଡିଭୋର୍ସ ପାର୍ଟି ଦେଉଛି ବୋଲି ଡିକ୍ଲେୟାର କରିବା ଅନୁଭବ, ଯାହା ସେଠି ଉପସ୍ଥିତ ଥିବା ଲୋକମାନେ କହିଛନ୍ତି। କୌଣସି କ୍ୟାମେରାରେ ଏକଥା କହିଦେଇନି, କିନ୍ତୁ ଏଠି ଯେଉଁ ଉପସ୍ଥିତ ଥିଲେ ଯେଉଁ ଲୋକମାନେ, ତାଙ୍କ ଭିତରୁ ଆମକୁ ଯାହା ସୂତ୍ରରୁ ଖବର ଆସିଛି ଯେ ଅନୁଭବ କୁଆଡ଼େ କହିଥିଲେ ଯେ ଖୁବ୍ ଶୀଘ୍ର ମୁଁ ଡିଭୋର୍ସ ପାର୍ଟି ମଧ୍ୟ ଦେବା ପାଇଁ ଯାଉଛି।
ଏବଂ ଏ ଦୁଇଟି ଘଟଣା, ତା ସହିତ ତୃତୀୟ ଘଟଣା ଆସୁଛି ଯେ ଦିଲ୍ଲୀରେ ବର ବେଶରେ ଅନୁଭବ। କିନ୍ତୁ ହୁଏତ ଯେହେତୁ ଏତେ ଚଳଚ୍ଚିତ୍ରରେ ସେ ଅଭିନୟ କରୁଛନ୍ତି, କୌଣସି ଚଳଚ୍ଚିତ୍ରର ଦୃଶ୍ୟ ହେଇଥାଇପାରେ, କିନ୍ତୁ ଚଳଚ୍ଚିତ୍ରର ଦୃଶ୍ୟ ଭଳି ବିଶେଷ ମନେ ହେଉନି ଏଇଥିପାଇଁ ଯେ ପଛ ପାଖରେ ଯେଉଁ ଚରିତ୍ର ଗୁଡ଼ିକ ଅଛନ୍ତି, ଯେଉଁ ବେଶରେ ଅନୁଭବ ଅଛନ୍ତି, ତାହା ଟିକେ ସନ୍ଦେହ ସୃଷ୍ଟି କରୁଛି ଯେ ବର ବେଶରେ କାହିଁକି ହଠାତ୍ ଆସିଛନ୍ତି ଅନୁଭବ ମହାନ୍ତି। ତେଣୁ ଗୋଟିଏ ପଟେ ଡିଭୋର୍ସ ପାର୍ଟି ଦେବା ପାଇଁ ଅନୁଭବ କହୁଛନ୍ତି, ଅନ୍ୟପଟେ ଜାଗୃତି ଶୁକ୍ଲା ଏ ଫଙ୍କସନକୁ ଆସୁଛନ୍ତି, ଅପରପକ୍ଷରେ ବର ବେଶରେ ଦିଲ୍ଲୀରେ ନଜର ଆସୁଛନ୍ତି। ତେଣୁ ଫ୍ୟାନଙ୍କ ଭିତରେ ଚର୍ଚ୍ଚା ହେବା ତ ସ୍ୱାଭାବିକ। ପୁଣି ଥରେ ଶୁଣି ରଖନ୍ତୁ, ଡିଭୋର୍ସ ପାର୍ଟି ନେଇ କେତେ ଉତ୍ସାହର ସହିତ, ଉଲ୍ଲାସର ସହିତ ଡିକ୍ଲେୟାର କରୁଛନ୍ତି ଅନୁଭବ। ସେ କହୁଛନ୍ତି ସେ ଜଣେ ମ୍ୟାରିଡ୍ ବ୍ୟାଚଲର ଭାବରେ ବର୍ତ୍ତମାନ ସମୟରେ ଜୀବନ ଅତିବାହିତ କରୁଛନ୍ତି। ବ୍ୟାଣ୍ଡ ଫ୍ୟାଣ୍ଡ ଲଗେଇ ଗୋଟେ ଧମାକାଦାର ପାର୍ଟି ଦେବେ ଏବଂ ଯେଉଁ ଡିକ୍ଲେୟାର ହେଉଛି, ଲାଗୁଛି ଯେ ବାହାଘର ସମୟରେ ଯେମିତି ପାର୍ଟି ହେଇଥିଲା, ତାଠାରୁ ଡିଭୋର୍ସ ପାର୍ଟି ମଧ୍ୟ ଆହୁରି ବଳି ଯାଇପାରେ। ଏ ସମ୍ପର୍କରେ ଅଧିକ କିଛି ସୂଚନା ଦେବା ପାଇଁ ମୋ ସହଯୋଗୀ ଲିପି ଆମ ସହିତ ଯୋଡ଼ି ହେଇକି ଅଛନ୍ତି। ଲିପି, ଅନୁଭବ ବର୍ଷା ବିବାଦ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଛି, କିନ୍ତୁ ତାରି ଭିତରେ କଥା ଆସୁଛି ଯେ ମ୍ୟାରେଜ ନୁହେଁ, ଡିଭୋର୍ସ ପାର୍ଟି ଦେବି ବୋଲି ଡିକ୍ଲେୟାର କରୁଛନ୍ତି। ଦ୍ୱିତୀୟ କଥା ଆସୁଛି ଜାଗୃତି ଶୁକ୍ଲାଙ୍କ ସହିତ ଏକ ପାରିବାରିକ ଉତ୍ସବରେ ଯୋଗଦାନ ହେଉଛି। ତୃତୀୟ କଥା ଆସୁଛି ବର ବେଶରେ। ଏ ତିନିଟି ଦିଗକୁ ଯଦି ଯୋଡ଼ିଦେବେ, ତାହେଲେ କେଉଁ ନା କେଉଁଠି ଫ୍ୟାନ୍ମାନଙ୍କ ଭିତରେ ସନ୍ଦେହ ଆସିବା ସ୍ୱାଭାବିକ।
ତ ସଂଗ୍ରାମ, ଆମେ ମଧ୍ୟ ସେଇ କଥା ଆଲୋଚନା କରୁଛୁ। ଏ କଥା ଆମେ କହୁନୁ, ଯାହା ବର୍ତ୍ତମାନ ସମୟର ଅନେକ ଚିତ୍ର ଚର୍ଚ୍ଚା ଆରମ୍ଭ କରିଛି ଯେ ଆପଣ ଜାଣିଥିବେ, ଫିଲ୍ମ ନିର୍ମାତା ସଞ୍ଜୟ ନାୟକଙ୍କ ବିବାହ ବାର୍ଷିକରେ ଯେତେବେଳେ ଅନୁଭବ ଯୋଗ ଦେଇଥିଲେ, ଆମେ ସେଇ ଭିଡ଼ିଓ ମଧ୍ୟ ଦେଖାଉଥିଲୁ ଯେ ସେ ଭିଡ଼ିଓରେ କେମିତି କହୁଛନ୍ତି ଖୁବ୍ ଶୀଘ୍ର ସେ ଏକ ଡିଭୋର୍ସ ପାର୍ଟି ଦେବେ। ଅର୍ଥାତ୍ ସେ ବର୍ଷା ଅନୁଭବ ଅଲଗା ହେବେ, ଏକଥା ସ୍ପଷ୍ଟ ଏବଂ ଫ୍ୟାମିଲି କୋର୍ଟରେ ଏ ମାମଲା ମଧ୍ୟ ବର୍ତ୍ତମାନ ସମୟରେ ଚାଲିଛି। ତେବେ ରାୟ ଆସିନି, କିନ୍ତୁ ତା ପୂର୍ବରୁ ଏଇ ଯେଉଁ ଗୁଜବ ଆରମ୍ଭ ହୋଇଛି ଯେ ଅନୁଭବ କୁଆଡ଼େ ବିବାହ କରିସାରିଛନ୍ତି, ଏଇ କଥା ଏଇଥିପାଇଁ ଚର୍ଚ୍ଚା ହେଉଛି ଯେତେବେଳେ ଅନୁଭବଙ୍କର ଏକ ବର ବେଶରେ ଫଟୋ ବେଶ ଭାଇରାଲ ହେବାରେ ଲାଗିଛି। କେବଳ ଏଇ ଫଟୋକୁ ନେଇ ଚର୍ଚ୍ଚା ହେଉନି, ଆଉ ଦୁଇ ତିନୋଟି ଫଟୋ ଯଦି ଆପଣ ଦେଖିବେ ଯେ ତାଙ୍କ ବାନ୍ଧବୀ କୁହାଯାଉଥିବା ଜାଗୃତି ଶୁକ୍ଲା, ଯିଏକି ଅନୁଭବଙ୍କ ପରିବାରର ଅତି ନିକଟତର ହେଉଛନ୍ତି ଏବଂ ସେଇ ନିକଟ ସମୟର ଫଟୋ ମଧ୍ୟ ଭାଇରାଲ ହେଉଛି। ଅନୁଭବଙ୍କ ମା ରହୁଛନ୍ତି ଏବଂ ତାଙ୍କ ଭାଉଜ ମଧ୍ୟ ରହୁଛନ୍ତି, ଜାଗୃତି ଶୁକ୍ଲା ମଧ୍ୟ ଗୋଟିଏ ଫଟୋ ଫ୍ରେମ୍ ଭିତରେ ନଜର ଆସୁଛନ୍ତି। ଆପଣ ଜାଣିଥିବେ, ଅନୁଭବ ବର୍ଷାଙ୍କ ସହିତ ଆଉ ପାରିବାରିକ ସମ୍ପର୍କରେ ବାନ୍ଧି ହୋଇ ରହିବା ପାଇଁ ଚାହୁଁନାହାନ୍ତି, ଯେଉଁଥିପାଇଁ ସେ ଏହି ମାମଲାଟି କୋର୍ଟକୁ ନେଇଥିଲେ ଏବଂ ଉଭୟଙ୍କ ଏହି ମାମଲା ଯେତେବେଳେ କୋର୍ଟରେ ଚାଲିଛି, ସେତେବେଳେ ଅନୁଭବଙ୍କ ସମ୍ପର୍କକୁ ନେଇ ଢେର ଚର୍ଚ୍ଚା ଆରମ୍ଭ ହୋଇଗଲା ଯେ ଅନୁଭବଙ୍କର ଜଣେ ନୂଆ ବାନ୍ଧବୀ ଅଛନ୍ତି, ସେ ପୁଣି ଜାଗୃତି ଶୁକ୍ଲା, ଏବଂ ତାଙ୍କ ଉପରେ ମଧ୍ୟ ଅନେକ କଥା ଆସିଲା। ସେ ବର୍ଷାକୁ ନେଇ ଅନେକ ଟିପ୍ପଣୀ ମଧ୍ୟ ଦେଇଥିଲେ, ବର୍ଷା କେମିତି ତାଙ୍କ ସମ୍ମାନ ହାନି କରୁଛନ୍ତି, ତାଙ୍କୁ ନେଇ ଅନେକ କଥା ସୋସିଆଲ ମିଡିଆରେ ପୋଷ୍ଟ କରୁଛନ୍ତି। ଏହାପରେ ଜାଗୃତି ଶୁକ୍ଲା ବେଶ ପରିଚିତ ହୋଇଗଲେ ଓଡ଼ିଶାରେ ଏବଂ ସମସ୍ତେ ଜାଣିଲେ ଯେ ଏ ହେଉଛନ୍ତି ଅନୁଭବଙ୍କର ବାନ୍ଧବୀ। ଯେହେତୁ ସମସ୍ତେ ଜାଣନ୍ତି, ହୁଏତ ସେମାନେ ପୁଣି ଥରେ ଦ୍ୱିତୀୟ ବିବାହ ଅନୁଭବ କରିବେ ବା ପୁଣି ଥରେ ତାଙ୍କର ସଂସାର ବସିବ, ଏହା ଏକ ନୂଆ କଥା ନୁହେଁ। କିନ୍ତୁ ଏଇଭଳି ପରିସ୍ଥିତିରେ ଯେତେବେଳେ ଜାଗୃତି ତାଙ୍କ ପରିବାର ସହିତ ନିକଟତର ହେଉଛନ୍ତି, ଅନୁଭବ ଯେତେବେଳେ ବର ବେଶରେ ସାମ୍ନାକୁ ଆସୁଛନ୍ତି, ସେତେବେଳେ ଅନୁଭବଙ୍କର ଫ୍ୟାନ୍ ଯେଉଁମାନେ ରହିଛନ୍ତି ସେମାନେ ଭାବୁଛନ୍ତି ଯେ କୁଆଡ଼େ ଅନୁଭବ ଦ୍ୱିତୀୟ ବିବାହ କରୁଛନ୍ତି। ବାରମ୍ବାର ଗୋଟିଏ କଥା କହି ରଖିବାକୁ ଚାହୁଁଛୁ ଯେ ଏ କଥା ଆମେ କହୁନାହୁଁ, ସୋସିଆଲ ମିଡିଆରେ ବର୍ତ୍ତମାନ ସମୟରେ ଏଇ ଚର୍ଚ୍ଚା ଆରମ୍ଭ ହୋଇସାରିଛି। ସଂଗ୍ରାମ, ଆଉ ଗୋଟିଏ କଥା ଆପଣ ଦେଖନ୍ତୁ, ଅନୁଭବ ଯେହେତୁ ଜଣେ ଆଗଧାଡ଼ିର ଆକ୍ଟର, ସେ ବର ବେଶରେ ଆସିବା ବା ବର ପୋଷାକରେ ଆସିବା କିଛି ନୂଆ କଥା ନୁହେଁ। ହୁଏତ କୌଣସି ଫିଲ୍ମର ସିନ୍ ହୋଇପାରେ, କିନ୍ତୁ ଜାଗୃତିଙ୍କ ଫଟୋ ଏଇ ନିକଟରେ ସୋସିଆଲ ମିଡିଆରେ ପୋଷ୍ଟ ଯେଉଁ ହୋଇଥିଲା ବା ସେୟାର ହୋଇଥିଲା ଅନୁଭବଙ୍କ ପରିବାର ସହିତ, ଏ କଥାକୁ ନେଇ ହୁଏତ କିଛି ପ୍ରଶଂସକ ତାଙ୍କର ଭାବୁଛନ୍ତି ଅନୁଭବ ହୁଏତ ଜାଗୃତିଙ୍କୁ ବିବାହ କରିସାରିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ କିଛି ସ୍ପଷ୍ଟ ସୂଚନା ସାମ୍ନାକୁ ଆସିପାରୁନି। ହୁଏତ ଆମେ ମଧ୍ୟ ଚାହିଁବୁ ଯେ ଏ ଘଟଣାକୁ ନେଇ ତୁରନ୍ତ ଅନୁଭବ ଯେତେବେଳେ ସମସ୍ତଙ୍କ ଆଗରେ ମୁହଁ ଖୋଲିବେ, ହୁଏତ ଏ ଘଟଣାଟି ଆହୁରି ଟିକେ ସ୍ପଷ୍ଟ ହୋଇପାରିବ। କିନ୍ତୁ ଆଉ ଗୋଟିଏ କଥା ଆପଣ ଦେଖନ୍ତୁ ଯେ ଅନୁଭବ ବର୍ଷା ଯେହେତୁ ସେଲିବ୍ରିଟି କପୁଲ, ଏମାନଙ୍କର ଜୀବନକୁ ନେଇ ବେଶ ଚର୍ଚ୍ଚା ହେଲା ଯେ ଉଭୟ କେମିତି ପରସ୍ପର ଦୀର୍ଘ ଦିନ ଧରି ସମ୍ପର୍କରେ ରହିଥିଲେ, ଭଲ ପାଇଥିଲେ ପରସ୍ପରଙ୍କୁ, ତାପରେ ବିବାହ କରିଥିଲେ ଏବଂ ହଠାତ୍ ବିବାହ ଜୀବନରେ ତାଙ୍କର ଗୋଟିଏ ଝଡ଼ ଆସିଥିଲା। ଉଭୟ କୋର୍ଟ ମୁହାଁ ହୋଇଥିଲେ, ପରସ୍ପର ବିରୋଧରେ ବିଷୋଦ୍ଗାର ଓଗାଳିଥିଲେ, ପରସ୍ପର ବିରୋଧରେ ଅନେକ ଅଭିଯୋଗ ଆଣିଥିଲେ। ଏସବୁ ଭିତରେ ବର୍ଷା ଚାହୁଁଥିଲେ ଯେ ଅନୁଭବ ତାଙ୍କ ସହିତ ସେମିତି ସମ୍ପର୍କରେ ରୁହନ୍ତୁ ବା ପୁଣି ଥରେ ତାଙ୍କ ଘର ସଂସାର ବସୁ। କିନ୍ତୁ ଅନୁଭବ ଯାହା ଅଭିଯୋଗ ଆଣୁଥିଲେ ଯେ ବର୍ଷା ତାଙ୍କ ପରିବାରକୁ ନିଜ ପରିବାର ବୋଲି ଦେଖୁନଥିଲେ ଏବଂ ଅନେକ ଅଭିଯୋଗ ଯଦି ଆପଣ ଦେଖିବେ ରହିଛି। କିନ୍ତୁ ଉଭୟ ଶେଷରେ ପହଞ୍ଚିଥିଲେ ଯେ ପରସ୍ପର ଠାରୁ ବିଚ୍ଛେଦ ହେବେ, ଏଥିପାଇଁ ଏ ମାମଲାଟି କୋର୍ଟରେ ପହଞ୍ଚିଥିଲା। କିନ୍ତୁ ଏସବୁ ଭିତରେ ନୂଆ ଚେହେରା ହୋଇ ସାମ୍ନାକୁ ଆସିଥିଲେ ଜାଗୃତି ଶୁକ୍ଲା। ଯେତେବେଳେ ଅନୁଭବ ଗୋଟିଏ ଅଭିଯୋଗ ଆଣିଥିଲେ ଯେ ବର୍ଷା ଜାଣି ଜାଣି ତାଙ୍କ ପ୍ରଶଂସକ ଏବଂ ତାଙ୍କ ସାଙ୍ଗସାଥି ଯେଉଁମାନେ ରହିଛନ୍ତି ସେମାନଙ୍କୁ ଅପମାନିତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏଥିପାଇଁ ଆପଣ ଦେଖିବେ, ପୂର୍ବରୁ ଫେସବୁକରେ ବା ହ୍ୱାଟ୍ସଆପ୍ରେ ଅନେକ ଚାଟ୍ ତାଙ୍କର ଭାଇରାଲ ହେଲା, ଫେସବୁକରେ ଅନେକ ଭିଡ଼ିଓ ଭାଇରାଲ ହେଲା। ସେ ଭିଡ଼ିଓରେ ପରସ୍ପରକୁ କେମିତି ସେମାନେ ଦୋଷ ଦିଆ ନିଆ ହେଉଥିଲେ। ଏହାପରେ ହଠାତ୍ ଜାଗୃତି ଶୁକ୍ଲାଙ୍କର ଗୋଟିଏ ପୋଷ୍ଟ ଆସିଲା ଯେ ବର୍ଷା କୁଆଡ଼େ ତାଙ୍କୁ ଅନେକ ଟିପ୍ପଣୀ କରୁଛନ୍ତି, ତାଙ୍କ ମାନ ସମ୍ମାନ ହାନି କଲା ପରି ସୋସିଆଲ ମିଡ଼ିଆରେ ଅନେକ ପୋଷ୍ଟ କରୁଛନ୍ତି, ଯାହାଦ୍ୱାରା ତାଙ୍କ ସମ୍ମାନ ହାନି ହେଉଛି। ସେ ତାଙ୍କ ଯେହେତୁ ସେ ଗୋଟିଏ ଭଲ ପରିବାରର ଝିଅ, ତେବେ ଏଥିପାଇଁ ସେ ଦୁଃଖ ପ୍ରକାଶ ମଧ୍ୟ କରିଥିଲେ। ତେବେ ଏ ପୁରା ଘଟଣା ଭିତରେ ଯେତେବେଳେ ଅନୁଭବ ଲଣ୍ଡନ ଯାଉଛନ୍ତି, ଏକ ଫିଲ୍ମ ସୁଟିଂରେ ରହୁଛନ୍ତି, ଏହି ଫିଲ୍ମ ସୁଟିଂର ଗୋଟିଏ ପରେ ଗୋଟିଏ ଫଟୋ ମଧ୍ୟ ସାରା ଓଡ଼ିଶାବାସୀ ଦେଖିଥିବେ ଏବଂ ସମସ୍ତେ ମଧ୍ୟ ଆଶା କରିଥିବେ ଆଗାମୀ ଦିନରେ ବହୁତ କିଛି ଦିନର ବ୍ୟବଧାନ ପରେ ଅନୁଭବଙ୍କର ଆଉ କିଛି ନୂଆ ଫିଲ୍ମ ଆସିବ, ଯାହାକୁ ଦର୍ଶକ ଦେଖିବେ। କିନ୍ତୁ ଏହି ଫିଲ୍ମ ଭିତରେ ଗୋଟିଏ ଫଟୋ ଆସୁଛି ଯାହା ଅନୁଭବଙ୍କ ଫ୍ୟାନ୍କୁ ବେଶ ଆଶ୍ଚର୍ଯ୍ୟ କରୁଛି ଆଉ ଚକିତ କରୁଛି। ସେ ହେଉଛି ଅନୁଭବ ବର ବେଶରେ ଥିବା ଏକ ଫଟୋ। ତାଙ୍କ ପ୍ରଶଂସକ ଭାବୁଛନ୍ତି ହୁଏତ ଅନୁଭବ ବିବାହ କରିଦେଲେ କି, ଏମିତି ଅନେକ ପ୍ରଶ୍ନ ଭିତରେ କିନ୍ତୁ କୌଣସି ସ୍ପଷ୍ଟ ସୂଚନା ଆସିପାରୁନି ବା ସ୍ପଷ୍ଟତାର ସହ ଜଣାପଡ଼ୁନି, କାହିଁକି ନା ଅନୁଭବ କି ଜାଗୃତି ତାଙ୍କର ସୋସିଆଲ ମିଡ଼ିଆରେ ଏ ନେଇ କୌଣସି ପ୍ରକାର ସୂଚନା ଦେଇନାହାନ୍ତି। ସେପଟେ ବର୍ଷାଙ୍କ ପକ୍ଷରୁ ମଧ୍ୟ କୌଣସି ପ୍ରକାର ପ୍ରତିକ୍ରିୟା ଆସିପାରୁନି। ହୁଏତ ଏ ନୀରବତା ଗୋଟିଏ କଥା ମଧ୍ୟ ପ୍ରମାଣିତ କରିପାରେ ଯେ ଏହା ହେଉଛି ଗୋଟିଏ ପ୍ରକାର ଗୁଜବ। ଆମେ ଆଶା କରିବା ଏ ଗୁଜବ ଚର୍ଚ୍ଚା ଭିତରେ ଅନୁଭବ ଯେତେବେଳେ ମୁହଁ ଖୋଲିବେ, ସତ ଘଟଣା ସାମ୍ନାକୁ ଆସିପାରିବ ବା ପଦାକୁ ଆସିପାରିବ। ସଂଗ୍ରାମ।
ଓଲିଉଡ ସୁପରଷ୍ଟାରଙ୍କୁ ନେଇ ସବୁଠୁ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ଅଭିନେତା ତଥା ବିଜେଡି ସାଂସଦ ଅନୁଭବ ମହାନ୍ତି ଏବେ ଦିଲ୍ଲୀରେ ଥିବାବେଳେ ଖୁବ୍ ଜୋରରେ ପ୍ରଚାରିତ ହେଉଛି ଏ ଖବର। ଆପଣଙ୍କ ଟିଭି ସ୍କ୍ରିନ୍ରେ ଆମେ ଏକ ଫଟୋ ଦେଖାଉଛୁ ଆଉ ଏ ଫଟୋକୁ ଦେଖି ଆପଣ ଚିନ୍ତା କରନ୍ତୁ, ଇଏ ବିବାହ ମଣ୍ଡପ ଭଳି ଏକ ଦୃଶ୍ୟ ଆଉ ବର ବେଶରେ ଅଭିନେତା ଅନୁଭବ ମହାନ୍ତି। ଚର୍ଚ୍ଚା ହେଉଛି ଯେ ବର୍ଷା ପ୍ରିୟଦର୍ଶିନୀଙ୍କ ଠାରୁ ଛାଡ଼ପତ୍ର ନେଇ ଦ୍ୱିତୀୟ ବିବାହ କରିବେ ଅନୁଭବ। ଆଉ ଏଭଳି ଚର୍ଚ୍ଚା ଜୋରଦାର ହେଉଥିବା ବେଳେ ଦିଲ୍ଲୀରେ ଅନୁଭବ ବର ବେଶରେ ଥିବାର ଏକ ଫଟୋ ଏବେ ବେଶ ଭାଇରାଲ ହେଉଛି। ଏ ଫଟୋ କୌଣସି ଫିଲ୍ମର ଦୃଶ୍ୟ ନା ଅନୁଭବ ବର ବେଶରେ ସଜେଇ ହୋଇଥିବାର ପ୍ରକୃତ ଫଟୋ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଉନି। କିନ୍ତୁ କଟକ ଫ୍ୟାମିଲି କୋର୍ଟରେ ବର୍ଷା ଅନୁଭବ ବିବାହ ବିଚ୍ଛେଦ ପିଟିସନର ଚୂଡ଼ାନ୍ତ ରାୟ ଆସିବା ପାଇଁ ବାକି ଅଛି। ଆଉ ସେ ସମୟରେ ଏଭଳି କିଛି ଫଟୋ ଭାଇରାଲ ହେଉଛି, ଯେ ଫଟୋକୁ ନେଇ ନାନା ଗୁଜବ ମଧ୍ୟ ଶୁଣିବା ପାଇଁ ମିଳୁଛି। ଦିଲ୍ଲୀରେ ଅନୁଭବ ଦ୍ୱିତୀୟ ବିବାହ କରିସାରିଛନ୍ତି କିମ୍ବା ବିବାହ କରିବା ପାଇଁ ଯାଉଛନ୍ତି, ସେ ନେଇ ମଧ୍ୟ ଗୁଞ୍ଜରଣ ଶୁଣିବା ପାଇଁ ମିଳୁଛି। ଓଲିଉଡ ସୁପରଷ୍ଟାରଙ୍କୁ ନେଇ ସବୁଠୁ ବଡ଼ ଖବର ଆସୁଛି ଯେ ଅଭିନେତା ତଥା ବିଜେଡି ସାଂସଦ ଅନୁଭବ ମହାନ୍ତି ଏବେ ଦିଲ୍ଲୀରେ ଥିବାବେଳେ ଖୁବ୍ ଜୋରରେ ପ୍ରଚାରିତ ହେଉଛି ଏ ଖବର। ଫଟୋ ଆମେ ଦେଖାଉଛୁ, ବିବାହ ମଣ୍ଡପ ଭଳି ଦୃଶ୍ୟ, ବର ବେଶରେ ଅନୁଭବ ମହାନ୍ତି। ଆଉ ଅନୁଭବଙ୍କ ଦିଲ୍ଲୀ ଫଟୋକୁ ନେଇ ବେଶ ଚର୍ଚ୍ଚା ହେଉଛି। ବର ବେଶରେ ଥିବା ବେଳେ ଅନୁଭବ ସାମ୍ନାକୁ ଆସୁଛନ୍ତି। ଇଏ କୌଣସି ଚଳଚ୍ଚିତ୍ରର ଦୃଶ୍ୟ ନା ବାସ୍ତବ ଜୀବନର ଦୃଶ୍ୟ, ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଏବେ ଆମେ ଆପଣଙ୍କୁ ଆଉ କିଛି ଫଟୋ ଦେଖାଇବା ପାଇଁ ଚାହୁଁଛୁ। ଦେଖନ୍ତୁ, ଏସବୁ ଫଟୋରେ ଅନୁଭବଙ୍କର ବାନ୍ଧବୀ କୁହାଯାଉଥିବା ଜାଗୃତି ଶୁକ୍ଳା ଅନୁଭବଙ୍କ ପରିବାରର ଖୁବ୍ ନିକଟତର ହେଉଥିବା କୁହାଯାଉଛି। ଚର୍ଚ୍ଚା ହେଉଛି, ନିକଟରେ ଫିଲ୍ମ ନିର୍ମାତା ସଞ୍ଜୟ ନାୟକଙ୍କ ବିବାହ ବାର୍ଷିକ ଉତ୍ସବରେ ଯୋଗ ଦେବା ପାଇଁ ଆସିଥିଲେ ଅନୁଭବଙ୍କ ବାନ୍ଧବୀ ଜାଗୃତି ଶୁକ୍ଳା। ଏ ସେଲିବ୍ରେସନରେ ଅନୁଭବଙ୍କ ସହ ତାଙ୍କ ପରିବାର ମଧ୍ୟ ସାମିଲ ହୋଇଥିଲେ। ଫଟୋରୁ ଜଣାପଡ଼ୁଛି, ଅନୁଭବଙ୍କର ମାଙ୍କର ଅତି ନିକଟତର ହୋଇପାରିଛନ୍ତି ଜାଗୃତି। ଚର୍ଚ୍ଚା ଏପରି ହେଉଛି ଯେ ବର୍ଷାଙ୍କଠାରୁ ବିବାହ ବିଚ୍ଛେଦ ପରେ ଦିଲ୍ଲୀରେ ରହୁଥିବା ଜାଗୃତି ଶୁକ୍ଳାଙ୍କୁ କୁଆଡ଼େ ବିବାହ କରିପାରନ୍ତି ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତି। କୁହାଯାଉଛି, ସଞ୍ଜୟ ନାୟକଙ୍କର ଏ ବିବାହ ବାର୍ଷିକ ଉତ୍ସବରେ ଖୁବ୍ ଶୀଘ୍ର ଡିଭୋର୍ସ ପାର୍ଟି ଦେବେ ବୋଲି ଘୋଷଣା କରିଥିଲେ ଅନୁଭବ। ତିନିଟି ଘଟଣାକୁ ଯୋଡ଼ି ଯଦି ଆପଣ ଦେଖିବେ, ତାହେଲେ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଯାହାକୁ ନେଇ ଏ ଗୁଜବ ବ୍ୟାପିବାରେ ଲାଗିଛି। କିଛି ଦିନ ତଳେ ଜାଗୃତି ଶୁକ୍ଳା ଅନୁଭବଙ୍କ ପରିବାର ସହିତ ଗୋଟିଏ ଉତ୍ସବରେ ଯୋଗ ଦେବା, ସେ ଉତ୍ସବରେ ଅନୁଭବ ଖୁବ୍ ଶୀଘ୍ର ଡିଭୋର୍ସ ପାର୍ଟି ଦେବେ ବୋଲି ଘୋଷଣା କରିବା ଏବଂ ଦିଲ୍ଲୀରେ ଅନୁଭବ ବର ବେଶରେ ଥିବା ନେଇ ଫଟୋ ସାମ୍ନାକୁ ଆସିବା ଅଭିନେତା ଅନୁଭବଙ୍କର ଦ୍ୱିତୀୟ ବିବାହ ଚର୍ଚ୍ଚାକୁ ଖୋରାକ ଯୋଗାଇ ଦେଇଛି। ଏ ଖବର ପ୍ରସାରଣ ପରେ ଆମେ ଅପେକ୍ଷା ରଖିବୁ ଯେ ହେଉଥିବା ଗୁଜବକୁ ନିଜେ ଖଣ୍ଡନ କରିବେ ଆଉ ଫ୍ୟାନ୍ମାନଙ୍କ ଆଗରେ ସତ କ'ଣ ସେ କଥା କହିବେ ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି। ଅନୁଭବ ମହାନ୍ତି ବିଭିନ୍ନ ସମୟରେ ଚର୍ଚ୍ଚାରେ ରହିଛନ୍ତି, କେତେବେଳେ ଦମଦାର ଅଭିନୟ ପାଇଁ, କେତେବେଳେ ରାଜନୀତିରେ ଦମଦାର ଏଣ୍ଟ୍ରି ପାଇଁ, କେତେବେଳେ ରାଜ୍ୟସଭା ସାଂସଦ ପାଇଁ, କେତେବେଳେ ଲୋକସଭା ସାଂସଦ ପାଇଁ। ଏପରିକି କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରେ ଅନ୍ୟତମ ବଡ଼ ନେତା ବୈଜୟନ୍ତ ପଣ୍ଡାଙ୍କୁ ହରେଇ ଯେତେବେଳେ ନିଜର ଲୋକପ୍ରିୟତାର ପ୍ରମାଣ ଦେଇଥିଲେ, ସେତେବେଳେ ବି ଚର୍ଚ୍ଚାରେ ଥିଲେ। କିନ୍ତୁ ତା ପରଠାରୁ ବିବାଦୀୟ ହୋଇଛନ୍ତି, ବିଭିନ୍ନ ନକାରାତ୍ମକ କାର୍ଯ୍ୟ ପାଇଁ ଚର୍ଚ୍ଚାରେ ରହିଛନ୍ତି। ସବୁଠାରୁ ବଡ଼ କଥା ଆସିଛି, କେତେବେଳେ ବିବାଦୀୟ ବୟାନ ଦେଇଛନ୍ତି ମଞ୍ଚ ଉପରେ, କେତେବେଳେ ପତ୍ନୀଙ୍କ ସହିତ ବିବାହ ବିଚ୍ଛେଦ ବା ଝଗଡ଼ାକୁ ନେଇ ଚର୍ଚ୍ଚାକୁ ଆସିଛନ୍ତି। ହୁଏତ ଏକଥା ତାଙ୍କର ପାରିବାରିକ ମାମଲା, କିନ୍ତୁ ଯେହେତୁ ଏମାନେ ଷ୍ଟାର କପଲ, ଯେହେତୁ ଏମାନେ ଷ୍ଟାର ଦମ୍ପତି, ଯେହେତୁ ଏମାନେ ସାଧାରଣ ଜୀବନରେ ଅଛନ୍ତି, ତେଣୁ ସ୍ୱାଭାବିକ ଭାବରେ ସମସ୍ତଙ୍କର ନଜର ଏ ଦମ୍ପତିଙ୍କ ଉପରେ ରହିଛି। ବିଭିନ୍ନ ସମୟରେ ତୁ ତୁ ମେ ମେ ହେଇଛି, ମାମଲା କୋର୍ଟ କଚେରୀକୁ ଯାଇଛି, ଥାନାକୁ ଯାଇଛି। ବର୍ଷାଙ୍କ ବିରୋଧରେ ଅନୁଭବ, ଅନୁଭବଙ୍କ ବିରୋଧରେ ବର୍ଷା, କେତେବେଳେ ପ୍ରତ୍ୟକ୍ଷ ଭାବରେ ତ କେତେବେଳେ ଇସାରା ଇସାରାରେ ପରୋକ୍ଷ ଭାବରେ ପରସ୍ପରକୁ ଆକ୍ଷେପ କରିଛନ୍ତି। ତାରି ଭିତରେ ଫ୍ୟାମିଲି କୋର୍ଟରେ ଦିଲ୍ଲୀରୁ ଯେଉଁ କେସ୍ ଥିଲା ତାହା କଟକକୁ ସ୍ଥାନାନ୍ତର ହୋଇଛି। ତାରି ଭିତରେ ଅନେକ ପାଣି ମହାନଦୀରେ ବହିଯାଇଛି। ତାରି ଭିତରେ ବର୍ଷାଙ୍କୁ ଶ୍ୱଶୁର ଘର ଛାଡ଼ିବା ପାଇଁ ପଡ଼ିଛି, ଚାବି ହସ୍ତାନ୍ତର ହୋଇଛି, ଅନେକ ଘଟଣାକ୍ରମ ଘଟିଯାଇଛି। କିନ୍ତୁ ଅନୁଭବ ମହାନ୍ତି କେବେ ବି ଚର୍ଚ୍ଚାରୁ ଦୂରରେ ନାହାନ୍ତି। କିଛି ଦିନ ତଳେ ପୁଣି ଥରେ ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ଫେରୁଛନ୍ତି। 4 ବର୍ଷର ଅନ୍ତର ପରେ ଗୋଟିଏ ଚଳଚ୍ଚିତ୍ର କରିବା ପାଇଁ ଯାଉଛନ୍ତି, ଏକ ଦମଦାର ଏଣ୍ଟ୍ରି ପୁଣି ତାଙ୍କର ହେଉଛି, ଏମିତି ଏକ ମନ୍ତବ୍ୟ ଦେଇଥିଲେ, ଚର୍ଚ୍ଚାକୁ ଆସିଥିଲେ। ଆଉ ଏବେ ତାଙ୍କର ଏ ଫଟୋ ଚର୍ଚ୍ଚା ସାଉଁଟୁଛି। ତିନିଟି ଘଟଣାକ୍ରମ ଆମେ ଯେମିତି କହିଲୁ, ଗୋଟିଏ ହେଉଛି ଯେ ପାରିବାରିକ ଏକ ଉତ୍ସବରେ ବା ଜଣେ ଚଳଚ୍ଚିତ୍ର ବ୍ୟକ୍ତିତ୍ୱଙ୍କର ବିବାହ ବାର୍ଷିକ ଉତ୍ସବରେ ଯୋଗ ଦେବା ଏବଂ ଜାଗୃତି ଶୁକ୍ଲା ସେଥିରେ ଆସିବା, ଜାଗୃତି ଶୁକ୍ଲା ଅନୁଭବଙ୍କର ମାଙ୍କ ସହିତ ପରିବାର ସହିତ ଅତି ନିକଟତର ହେବା ଏବଂ ସେଇ ଫଙ୍କସନରେ ଖୁବ୍ ଶୀଘ୍ର ମୁଁ ଡିଭୋର୍ସ ପାର୍ଟି ଦେଉଛି ବୋଲି ଡିକ୍ଲେୟାର କରିବା ଅନୁଭବ, ଯାହା ସେଠି ଉପସ୍ଥିତ ଥିବା ଲୋକମାନେ କହିଛନ୍ତି। କୌଣସି କ୍ୟାମେରାରେ ଏକଥା କହିଦେଇନି, କିନ୍ତୁ ଏଠି ଯେଉଁ ଉପସ୍ଥିତ ଥିଲେ ଯେଉଁ ଲୋକମାନେ, ତାଙ୍କ ଭିତରୁ ଆମକୁ ଯାହା ସୂତ୍ରରୁ ଖବର ଆସିଛି ଯେ ଅନୁଭବ କୁଆଡ଼େ କହିଥିଲେ ଯେ ଖୁବ୍ ଶୀଘ୍ର ମୁଁ ଡିଭୋର୍ସ ପାର୍ଟି ମଧ୍ୟ ଦେବା ପାଇଁ ଯାଉଛି। ଏବଂ ଏ ଦୁଇଟି ଘଟଣା, ତା ସହିତ ତୃତୀୟ ଘଟଣା ଆସୁଛି ଯେ ଦିଲ୍ଲୀରେ ବର ବେଶରେ ଅନୁଭବ। କିନ୍ତୁ ହୁଏତ ଯେହେତୁ ଏତେ ଚଳଚ୍ଚିତ୍ରରେ ସେ ଅଭିନୟ କରୁଛନ୍ତି, କୌଣସି ଚଳଚ୍ଚିତ୍ରର ଦୃଶ୍ୟ ହେଇଥାଇପାରେ, କିନ୍ତୁ ଚଳଚ୍ଚିତ୍ରର ଦୃଶ୍ୟ ଭଳି ବିଶେଷ ମନେ ହେଉନି ଏଇଥିପାଇଁ ଯେ ପଛ ପାଖରେ ଯେଉଁ ଚରିତ୍ର ଗୁଡ଼ିକ ଅଛନ୍ତି, ଯେଉଁ ବେଶରେ ଅନୁଭବ ଅଛନ୍ତି, ତାହା ଟିକେ ସନ୍ଦେହ ସୃଷ୍ଟି କରୁଛି ଯେ ବର ବେଶରେ କାହିଁକି ହଠାତ୍ ଆସିଛନ୍ତି ଅନୁଭବ ମହାନ୍ତି। ତେଣୁ ଗୋଟିଏ ପଟେ ଡିଭୋର୍ସ ପାର୍ଟି ଦେବା ପାଇଁ ଅନୁଭବ କହୁଛନ୍ତି, ଅନ୍ୟପଟେ ଜାଗୃତି ଶୁକ୍ଲା ଏ ଫଙ୍କସନକୁ ଆସୁଛନ୍ତି, ଅପରପକ୍ଷରେ ବର ବେଶରେ ଦିଲ୍ଲୀରେ ନଜର ଆସୁଛନ୍ତି। ତେଣୁ ଫ୍ୟାନଙ୍କ ଭିତରେ ଚର୍ଚ୍ଚା ହେବା ତ ସ୍ୱାଭାବିକ। ପୁଣି ଥରେ ଶୁଣି ରଖନ୍ତୁ, ଡିଭୋର୍ସ ପାର୍ଟି ନେଇ କେତେ ଉତ୍ସାହର ସହିତ, ଉଲ୍ଲାସର ସହିତ ଡିକ୍ଲେୟାର କରୁଛନ୍ତି ଅନୁଭବ। ସେ କହୁଛନ୍ତି ସେ ଜଣେ ମ୍ୟାରିଡ୍ ବ୍ୟାଚଲର ଭାବରେ ବର୍ତ୍ତମାନ ସମୟରେ ଜୀବନ ଅତିବାହିତ କରୁଛନ୍ତି, ବ୍ୟାଣ୍ଡ ଫ୍ୟାଣ୍ଡ ଲଗେଇ ଗୋଟେ ଧମାକାଦାର ପାର୍ଟି ଦେବେ ଏବଂ ଯେଉଁ ଡିକ୍ଲେୟାର ହେଉଛି, ଲାଗୁଛି ଯେ ବାହାଘର ସମୟରେ ଯେମିତି ପାର୍ଟି ହେଇଥିଲା ତାଠାରୁ ଡିଭୋର୍ସ ପାର୍ଟି ମଧ୍ୟ ଆହୁରି ବଳି ଯାଇପାରେ। ଏ ସମ୍ପର୍କରେ ଅଧିକ କିଛି ସୂଚନା ଦେବା ପାଇଁ ମୋ ସହଯୋଗୀ ଲିପି ଆମ ସହିତ ଯୋଡ଼ି ହେଇକି ଅଛନ୍ତି। ଲିପି, ଅନୁଭବ ବର୍ଷା ବିବାଦ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଛି, କିନ୍ତୁ ତାରି ଭିତରେ କଥା ଆସୁଛି ଯେ ମ୍ୟାରେଜ ନୁହେଁ ଡିଭୋର୍ସ ପାର୍ଟି ଦେବି ବୋଲି ଡିକ୍ଲେୟାର କରୁଛନ୍ତି। ଦ୍ୱିତୀୟ କଥା ଆସୁଛି ଜାଗୃତି ଶୁକ୍ଲାଙ୍କ ସହିତ ଏକ ପାରିବାରିକ ଉତ୍ସବରେ ଯୋଗଦାନ ହେଉଛି। ତୃତୀୟ କଥା ଆସୁଛି ବର ବେଶରେ। ଏ ତିନିଟି ଦିଗକୁ ଯଦି ଯୋଡ଼ିଦେବେ ତାହେଲେ କେଉଁ ନା କେଉଁଠି ଫ୍ୟାନ୍ମାନଙ୍କ ଭିତରେ ସନ୍ଦେହ ଆସିବା ସ୍ୱାଭାବିକ।
ତ ସଂଗ୍ରାମ, ଆମେ ମଧ୍ୟ ସେଇ କଥା ଆଲୋଚନା କରୁଛୁ। ଏକଥା ଆମେ କହୁନୁ, ଯାହା ବର୍ତ୍ତମାନ ସମୟର ଅନେକ ଚିତ୍ର ଚର୍ଚ୍ଚା ଆରମ୍ଭ କରିଛି ଯେ ଆପଣ ଜାଣିଥିବେ ଫିଲ୍ମ ନିର୍ମାତା ସଞ୍ଜୟ ନାୟକଙ୍କ ବିବାହ ବାର୍ଷିକରେ ଯେତେବେଳେ ଅନୁଭବ ଯୋଗ ଦେଇଥିଲେ, ଆମେ ସେଇ ଭିଡ଼ିଓ ମଧ୍ୟ ଦେଖାଉଥିଲୁ ଯେ ସେ ଭିଡ଼ିଓରେ କେମିତି କହୁଛନ୍ତି ଖୁବ୍ ଶୀଘ୍ର ସେ ଏକ ଡିଭୋର୍ସ ପାର୍ଟି ଦେବେ, ଅର୍ଥାତ୍ ସେ ବର୍ଷା ଅନୁଭବ ଅଲଗା ହେବେ ଏକଥା ସ୍ପଷ୍ଟ। ଏବଂ ଫ୍ୟାମିଲି କୋର୍ଟରେ ଏ ମାମଲା ମଧ୍ୟ ବର୍ତ୍ତମାନ ସମୟରେ ଚାଲିଛି। ତେବେ ରାୟ ଆସିନି, କିନ୍ତୁ ତା ପୂର୍ବରୁ ଏଇ ଯେଉଁ ଗୁଜବ ଆରମ୍ଭ ହୋଇଛି ଯେ ଅନୁଭବ କୁଆଡ଼େ ବିବାହ କରିସାରିଛନ୍ତି, ଏଇ କଥା ଏଇଥିପାଇଁ ଚର୍ଚ୍ଚା ହେଉଛି ଯେତେବେଳେ ଅନୁଭବଙ୍କର ଏକ ବର ବେଶରେ ଫଟୋ ବେଶ ଭାଇରାଲ ହେବାରେ ଲାଗିଛି। କେବଳ ଏଇ ଫଟୋକୁ ନେଇ ଚର୍ଚ୍ଚା ହେଉନି, ଆଉ ଦୁଇ ତିନୋଟି ଫଟୋ ଯଦି ଆପଣ ଦେଖିବେ ଯେ ତାଙ୍କ ବାନ୍ଧବୀ କୁହାଯାଉଥିବା ଜାଗୃତି ଶୁକ୍ଲା, ଯିଏକି ଅନୁଭବଙ୍କ ପରିବାରର ଅତି ନିକଟତର ହେଉଛନ୍ତି ଏବଂ ସେଇ ନିକଟ ସମୟର ଫଟୋ ମଧ୍ୟ ଭାଇରାଲ ହେଉଛି। ଅନୁଭବଙ୍କ ମା ରହୁଛନ୍ତି ଏବଂ ତାଙ୍କ ଭାଉଜ ମଧ୍ୟ ରହୁଛନ୍ତି, ଜାଗୃତି ଶୁକ୍ଲା ମଧ୍ୟ ଗୋଟିଏ ଫଟୋ ଫ୍ରେମ୍ ଭିତରେ ନଜର ଆସୁଛନ୍ତି। ଆପଣ ଜାଣିଥିବେ ଅନୁଭବ ବର୍ଷାଙ୍କ ସହିତ ଆଉ ପାରିବାରିକ ସମ୍ପର୍କରେ ବାନ୍ଧି ହୋଇ ରହିବା ପାଇଁ ଚାହୁଁନାହାନ୍ତି, ଯେଉଁଥିପାଇଁ ସେ ଏହି ମାମଲାଟି କୋର୍ଟକୁ ନେଇଥିଲେ ଏବଂ ଉଭୟଙ୍କ ଏହି ମାମଲା ଯେତେବେଳେ କୋର୍ଟରେ ଚାଲିଛି ସେତେବେଳେ ଅନୁଭବଙ୍କ ସମ୍ପର୍କକୁ ନେଇ ଢେର ଚର୍ଚ୍ଚା ଆରମ୍ଭ ହୋଇଗଲା ଯେ ଅନୁଭବଙ୍କର ଜଣେ ନୂଆ ବାନ୍ଧବୀ ଅଛନ୍ତି, ସେ ପୁଣି ଜାଗୃତି ଶୁକ୍ଲା, ଏବଂ ତାଙ୍କ ଉପରେ ମଧ୍ୟ ଅନେକ କଥା ଆସିଲା। ସେ ବର୍ଷାକୁ ନେଇ ଅନେକ ଟିପ୍ପଣୀ ମଧ୍ୟ ଦେଇଥିଲେ, ବର୍ଷା କେମିତି ତାଙ୍କ ସମ୍ମାନ ହାନି କରୁଛନ୍ତି, ତାଙ୍କୁ ନେଇ ଅନେକ କଥା ସୋସିଆଲ ମିଡିଆରେ ପୋଷ୍ଟ କରୁଛନ୍ତି। ଏହାପରେ ଜାଗୃତି ଶୁକ୍ଲା ବେଶ ପରିଚିତ ହୋଇଗଲେ ଓଡ଼ିଶାରେ ଏବଂ ସମସ୍ତେ ଜାଣିଲେ ଯେ ଏ ହେଉଛନ୍ତି ଅନୁଭବଙ୍କର ବାନ୍ଧବୀ। ଯେହେତୁ ସମସ୍ତେ ଜାଣନ୍ତି ହୁଏତ ସେମାନେ ପୁଣି ଥରେ ଦ୍ୱିତୀୟ ବିବାହ ଅନୁଭବ କରିବେ ବା ପୁଣି ଥରେ ତାଙ୍କର ସଂସାର ବସିବ, ଏହା ଏକ ନୂଆ କଥା ନୁହେଁ। କିନ୍ତୁ ଏଇଭଳି ପରିସ୍ଥିତିରେ ଯେତେବେଳେ ଜାଗୃତି ତାଙ୍କ ପରିବାର ସହିତ ନିକଟତର ହେଉଛନ୍ତି। ଅନୁଭବ ଯେତେବେଳେ ବର ବେଶରେ ସାମ୍ନାକୁ ଆସୁଛନ୍ତି, ସେତେବେଳେ ଅନୁଭବଙ୍କର ଫ୍ୟାନ୍ ଯେଉଁମାନେ ରହିଛନ୍ତି ସେମାନେ ଭାବୁଛନ୍ତି ଯେ କୁଆଡ଼େ ଅନୁଭବ ଦ୍ୱିତୀୟ ବିବାହ କରୁଛନ୍ତି। ବାରମ୍ବାର ଗୋଟିଏ କଥା କହି ରଖିବାକୁ ଚାହୁଁଛୁ ଯେ ଏ କଥା ଆମେ କହୁନାହୁଁ, ସୋସିଆଲ ମିଡିଆରେ ବର୍ତ୍ତମାନ ସମୟରେ ଏଇ ଚର୍ଚ୍ଚା ଆରମ୍ଭ ହୋଇସାରିଛି। ସଂଗ୍ରାମ, ଆଉ ଗୋଟିଏ କଥା ଆପଣ ଦେଖନ୍ତୁ, ଅନୁଭବ ଯେହେତୁ ଜଣେ ଆଗଧାଡ଼ିର ଆକ୍ଟର, ସେ ବର ବେଶରେ ଆସିବା ବା ବର ପୋଷାକରେ ଆସିବା କିଛି ନୂଆ କଥା ନୁହେଁ। ହୁଏତ କୌଣସି ଫିଲ୍ମର ସିନ୍ ହୋଇପାରେ, କିନ୍ତୁ ଜାଗୃତିଙ୍କ ଫଟୋ ଏଇ ନିକଟରେ ସୋସିଆଲ ମିଡିଆରେ ପୋଷ୍ଟ ଯେଉଁ ହୋଇଥିଲା ବା ସେୟାର ହୋଇଥିଲା ଅନୁଭବଙ୍କ ପରିବାର ସହିତ, ଏ କଥାକୁ ନେଇ ହୁଏତ କିଛି ପ୍ରଶଂସକ ତାଙ୍କର ଭାବୁଛନ୍ତି ଅନୁଭବ ହୁଏତ ଜାଗୃତିଙ୍କୁ ବିବାହ କରିସାରିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ କିଛି ସ୍ପଷ୍ଟ ସୂଚନା ସାମ୍ନାକୁ ଆସିପାରୁନି। ହୁଏତ ଆମେ ମଧ୍ୟ ଚାହିଁବୁ ଯେ ଏ ଘଟଣାକୁ ନେଇ ତୁରନ୍ତ ଅନୁଭବ ଯେତେବେଳେ ସମସ୍ତଙ୍କ ଆଗରେ ମୁହଁ ଖୋଲିବେ, ହୁଏତ ଏ ଘଟଣାଟି ଆହୁରି ଟିକେ ସ୍ପଷ୍ଟ ହୋଇପାରିବ। କିନ୍ତୁ ଆଉ ଗୋଟିଏ କଥା ଆପଣ ଦେଖନ୍ତୁ ଯେ ଅନୁଭବ ବର୍ଷା ଯେହେତୁ ସେଲିବ୍ରିଟି କପୁଲ, ଏମାନଙ୍କର ଜୀବନକୁ ନେଇ ବେଶ ଚର୍ଚ୍ଚା ହେଲା ଯେ ଉଭୟ କେମିତି ପରସ୍ପର ଦୀର୍ଘ ଦିନ ଧରି ସମ୍ପର୍କରେ ରହିଥିଲେ, ଭଲ ପାଇଥିଲେ ପରସ୍ପରଙ୍କୁ, ତାପରେ ବିବାହ କରିଥିଲେ ଏବଂ ହଠାତ୍ ବିବାହ ଜୀବନରେ ତାଙ୍କର ଗୋଟିଏ ଝଡ଼ ଆସିଥିଲା। ଉଭୟ କୋର୍ଟ ମୁହାଁ ହୋଇଥିଲେ, ପରସ୍ପର ବିରୋଧରେ ବିଷୋଦ୍ଗାର ଓଗାଳିଥିଲେ, ପରସ୍ପର ବିରୋଧରେ ଅନେକ ଅଭିଯୋଗ ଆଣିଥିଲେ। ଏସବୁ ଭିତରେ ବର୍ଷା ଚାହୁଁଥିଲେ ଯେ ଅନୁଭବ ତାଙ୍କ ସହିତ ସେମିତି ସମ୍ପର୍କରେ ରୁହନ୍ତୁ ବା ପୁଣି ଥରେ ତାଙ୍କ ଘର ସଂସାର ବସୁ। କିନ୍ତୁ ଅନୁଭବ ଯାହା ଅଭିଯୋଗ ଆଣୁଥିଲେ ଯେ ବର୍ଷା ତାଙ୍କ ପରିବାରକୁ ନିଜ ପରିବାର ବୋଲି ଦେଖୁନଥିଲେ ଏବଂ ଅନେକ ଅଭିଯୋଗ ଯଦି ଆପଣ ଦେଖିବେ ରହିଛି। କିନ୍ତୁ ଉଭୟ ଶେଷରେ ପହଞ୍ଚିଥିଲେ ଯେ ପରସ୍ପର ଠାରୁ ବିଚ୍ଛେଦ ହେବେ, ଏଥିପାଇଁ ଏ ମାମଲାଟି କୋର୍ଟରେ ପହଞ୍ଚିଥିଲା। କିନ୍ତୁ ଏସବୁ ଭିତରେ ନୂଆ ଚେହେରା ହୋଇ ସାମ୍ନାକୁ ଆସିଥିଲେ ଜାଗୃତି ଶୁକ୍ଲା। ଯେତେବେଳେ ଅନୁଭବ ଗୋଟିଏ ଅଭିଯୋଗ ଆଣିଥିଲେ ଯେ ବର୍ଷା ଜାଣି ଜାଣି ତାଙ୍କ ପ୍ରଶଂସକ ଏବଂ ତାଙ୍କ ସାଙ୍ଗସାଥି ଯେଉଁମାନେ ରହିଛନ୍ତି ସେମାନଙ୍କୁ ଅପମାନିତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏଥିପାଇଁ ଆପଣ ଦେଖିବେ ପୂର୍ବରୁ ଫେସବୁକରେ ବା ହ୍ୱାଟ୍ସଆପ୍ରେ ଅନେକ ଚାଟ୍ ତାଙ୍କର ଭାଇରାଲ ହେଲା, ଫେସବୁକରେ ଅନେକ ଭିଡ଼ିଓ ଭାଇରାଲ ହେଲା। ସେ ଭିଡ଼ିଓରେ ପରସ୍ପରକୁ କେମିତି ସେମାନେ ଦୋଷ ଦିଆ ନିଆ ହେଉଥିଲେ। ଏହାପରେ ହଠାତ୍ ଜାଗୃତି ଶୁକ୍ଲାଙ୍କର ଗୋଟିଏ ପୋଷ୍ଟ ଆସିଲା ଯେ ବର୍ଷା କୁଆଡ଼େ ତାଙ୍କୁ ଅନେକ ଟିପ୍ପଣୀ କରୁଛନ୍ତି, ତାଙ୍କ ମାନ ସମ୍ମାନ ହାନି କଲା ପରି ସୋସିଆଲ ମିଡିଆରେ ଅନେକ ପୋଷ୍ଟ କରୁଛନ୍ତି, ଯାହାଦ୍ୱାରା ତାଙ୍କ ସମ୍ମାନ ହାନି ହେଉଛି। ସେ ତାଙ୍କ ଯେହେତୁ ସେ ଗୋଟିଏ ଭଲ ପରିବାରର ଝିଅ, ତେବେ ଏଥିପାଇଁ ସେ ଦୁଃଖ ପ୍ରକାଶ ମଧ୍ୟ କରିଥିଲେ। ତେବେ ଏ ପୁରା ଘଟଣା ଭିତରେ ଯେତେବେଳେ ଅନୁଭବ ଲଣ୍ଡନ ଯାଉଛନ୍ତି, ଏକ ଫିଲ୍ମ ସୁଟିଂରେ ରହୁଛନ୍ତି, ଏହି ଫିଲ୍ମ ସୁଟିଂର ଗୋଟିଏ ପରେ ଗୋଟିଏ ଫଟୋ ମଧ୍ୟ ସାରା ଓଡ଼ିଶାବାସୀ ଦେଖିଥିବେ ଏବଂ ସମସ୍ତେ ମଧ୍ୟ ଆଶା କରିଥିବେ ଆଗାମୀ ଦିନରେ ବହୁତ କିଛି ଦିନର ବ୍ୟବଧାନ ପରେ ଅନୁଭବଙ୍କର ଆଉ କିଛି ନୂଆ ଫିଲ୍ମ ଆସିବ ଯାହାକୁ ଦର୍ଶକ ଦେଖିବେ। କିନ୍ତୁ ଏହି ଫିଲ୍ମ ଭିତରେ ଗୋଟିଏ ଫଟୋ ଆସୁଛି ଯାହା ଅନୁଭବଙ୍କ ଫ୍ୟାନକୁ ବେଶ ଆଶ୍ଚର୍ଯ୍ୟ କରୁଛି ଆଉ ଚକିତ କରୁଛି। ସେ ହେଉଛି ଅନୁଭବ ବର ବେଶରେ ଥିବା ଏକ ଫଟୋ। ତାଙ୍କ ପ୍ରଶଂସକ ଭାବୁଛନ୍ତି ହୁଏତ ଅନୁଭବ ବିବାହ କରିଦେଲେ କି, ଏମିତି ଅନେକ ପ୍ରଶ୍ନ ଭିତରେ କିନ୍ତୁ କୌଣସି ସ୍ପଷ୍ଟ ସୂଚନା ଆସିପାରୁନି ବା ସ୍ପଷ୍ଟତାର ସହ ଜଣାପଡ଼ୁନି, କାହିଁକି ନା ଅନୁଭବ କି ଜାଗୃତି ତାଙ୍କର ସୋସିଆଲ ମିଡିଆରେ ଏ ନେଇ କୌଣସି ପ୍ରକାର ସୂଚନା ଦେଇନାହାନ୍ତି। ସେପଟେ ବର୍ଷାଙ୍କ ପକ୍ଷରୁ ମଧ୍ୟ କୌଣସି ପ୍ରକାର ପ୍ରତିକ୍ରିୟା ଆସିପାରୁନି। ହୁଏତ ଏ ନୀରବତା ଗୋଟିଏ କଥା ମଧ୍ୟ ପ୍ରମାଣିତ କରିପାରେ ଯେ ଏହା ହେଉଛି ଗୋଟିଏ ପ୍ରକାର ଗୁଜବ। ଆମେ ଆଶା କରିବା ଏ ଗୁଜବ ଚର୍ଚ୍ଚା ଭିତରେ ଅନୁଭବ ଯେତେବେଳେ ମୁହଁ ଖୋଲିବେ ସତ ଘଟଣା ସାମ୍ନାକୁ ଆସିପାରିବ ବା ପଦାକୁ ଆସିପାରିବ। ସଂଗ୍ରାମ।
ଲିପି, ତାରି ଭିତରେ ଗୋଟେ ଦିଗ ଆସୁଛି ଯେ ବର୍ଷା ବି ସୋସିଆଲ ମିଡ଼ିଆରେ କିଛି କହିବେନି, ଏପଟେ ଅନୁଭବ ବି ସୋସିଆଲ ମିଡ଼ିଆରେ କୌଣସି ଆକ୍ଷେପ କରିବେନି, ଏନେଇ କୋର୍ଟଙ୍କର ତାଗିଦ ରହିଛି। ତେଣୁ ଉଭୟ ସୋସିଆଲ ମିଡ଼ିଆରେ କିଛି କହୁନାହାନ୍ତି, କିନ୍ତୁ ବର୍ଷାଙ୍କ ମନରେ ମଧ୍ୟ ଅନେକ ପ୍ରଶ୍ନ ଆସୁଥିବ ଏସବୁକୁ ନେଇ। କିନ୍ତୁ ଆଉ ଗୋଟିଏ କଥା ହେଉଛି ଯେ ପ୍ରଥମ ପତ୍ନୀ ଯଦି ଅଛନ୍ତି, ଯଦି ବୈବାହିକ ଜୀବନରେ ଆପଣଙ୍କର ଝଡ଼ ଅଛି, ଡିଭୋର୍ସ ଆପ୍ଲାଏ ହେଇଛି, କିନ୍ତୁ ଡିଭୋର୍ସ ହେଇନି ଯେଉଁ ପର୍ଯ୍ୟନ୍ତ, ସିଏ ଆପଣଙ୍କର ପ୍ରଥମ ପତ୍ନୀ ଭାବରେ ବୈଧ। ଜଣେ ପତ୍ନୀ ଥାଉ ଥାଉ ଆଉ ଗୋଟିଏ ବିବାହ କରିବା ଆଇନତଃ ଅପରାଧ, ଗିରଫଦାରୀ ପର୍ଯ୍ୟନ୍ତ କଥା ଯାଏ, ବଡ଼ ସଙ୍ଗୀନ ଅପରାଧ ବୋଲି କୁହାଯାଏ। ତେଣୁ ଅନୁଭବ ଯେତେବେଳେ ଜଣେ ସାଂସଦ ଅଛନ୍ତି, ଆଇନ କାନୁନ ଉପରେ ତାଙ୍କର ନଜର ଅଛି ବା ଜ୍ଞାନ ଅଛି, ଜଣେ ପତ୍ନୀ ଥାଉ ଥାଉ ଆଉ ଜଣକୁ ବାହା ହେଇଥିବେ, ତାପରେ ଫଟୋ ଉଠା ହେଇଛି, ଏକଥା କାହିଁ ଟିକେ ସହଜରେ ହଜମ ବି ହେଇପାରୁନି।
ସେଇ ସମାନ କଥା ସଂଗ୍ରାମ ସେତେବେଳେ ମଧ୍ୟ ଆମ ମନକୁ ଆସିଥିଲା ଯେତେବେଳେ ଆମେ ଏଇ ଚର୍ଚ୍ଚା ଶୁଣିଥିଲୁ ଯେ ଅନୁଭବ ବାହା ହେଇଯାଇଛନ୍ତି। ହୁଏତ ଆମେ ମଧ୍ୟ ସ୍ପଷ୍ଟ ନଥିଲୁ, କିନ୍ତୁ ଗୋଟିଏ କଥା ଆସୁଥିଲା ଯେ ମାମଲା କୋର୍ଟରେ ଅଛି, ଏପଟେ ଡିଭୋର୍ସ ମଧ୍ୟ ହୋଇନି, ଅନୁଭବ କେମିତି ବାହା ହୋଇଗଲେ? ଆମେ ଏଯାଏ ମଧ୍ୟ କହିପାରିବାନି ଯେ ଏହା ସତ ଘଟଣା ବୋଲି, କିନ୍ତୁ ଗୋଟିଏ କଥା ଆଶା କରିବା ଯେହେତୁ ଅନୁଭବ ସାଂସଦ ଅଛନ୍ତି, ହୁଏତ ସେ ଆଇନର ପରିଧି ଭିତରେ ରହି ସବୁ କାର୍ଯ୍ୟ କରିପାରନ୍ତି। ହୁଏତ ଏହା ପରବର୍ତ୍ତୀ ସମୟରେ ମଧ୍ୟ ଭୁଲ ପ୍ରମାଣିତ ହୋଇପାରେ ଯେ ଅନୁଭବ ଏ ଯାଏ ବାହା ହୋଇନାହାନ୍ତି। ଏହା ବି ହୋଇପାରେ, ମୁଁ ଯେଉଁ କଥା ଟିକିଏ ପୂର୍ବରୁ କହୁଥିଲି, ଯେହେତୁ ତାଙ୍କର ଗୋଟିଏ ଫିଲ୍ମ ସୁଟିଂ ଚାଲିଛି, ସେଇ ଫିଲ୍ମର କିଛି ହୁଏତ ସିନ୍ ହୋଇପାରେ ଏବଂ ସେ ହୁଏତ ଏଇ ଫିଲ୍ମ ପାଇଁ କୌଣସି ସିନ୍ ପାଇଁ ବରବେଶରେ ଆସିଥାଇ ପାରନ୍ତି। ଏମିତି ଦିଗ ମଧ୍ୟ କିଛି ପରବର୍ତ୍ତୀ ସମୟରେ ସାମ୍ନାକୁ ମଧ୍ୟ ଆସିପାରେ। କାହିଁକିନା ଆପଣ ଜାଣିଥିବେ, ଯେତେବେଳେ ପରସ୍ପର ବିରୋଧରେ ଏମାନେ ସୋସିଆଲ ମିଡିଆରେ ବିଷୋଦ୍ଗାର ଓଗାଳୁଥିଲେ, ସେ ଜଣଙ୍କ ବିରୋଧରେ ଅଭିଯୋଗ ଆଣୁଥିଲେ ଏବଂ ବର୍ଷା ଅନୁଭବଙ୍କ ବିରୋଧରେ ଅଭିଯୋଗ ଆଣୁଥିଲେ ଏବଂ ସେହି ସମୟରେ ବର୍ଷା ମଧ୍ୟ ଥାନାକୁ ଯାଇଥିଲେ ଏବଂ ସେ କହିଥିଲେ ଏହାଦ୍ୱାରା ତାଙ୍କ ସମ୍ମାନ ହାନି ହେଉଛି। ଏବଂ ଏହାପରେ କୋର୍ଟ ମଧ୍ୟ ରାୟ ଶୁଣାଇଥିଲେ ଯେ କେହି ସୋସିଆଲ ମିଡିଆ ୟୁଜ୍ କରିପାରିବେ ନାହିଁ। ଯେହେତୁ ଅନୁଭବଙ୍କ କଥା ଏବେ ଚର୍ଚ୍ଚା ହେଉଛି, ଯଦି ବି ଏମାନେ ବାହା ହୋଇଥିବେ, ହୁଏତ ସୋସିଆଲ ମିଡିଆରେ ଏଥିପାଇଁ ସେମାନେ ପୋଷ୍ଟ କରିପାରୁନଥିବେ, ଯେହେତୁ କଟକଣା ସେମାନଙ୍କ ଉପରେ ରହିଛି। କିନ୍ତୁ ସେତେବେଳେ ଏହା ସତ ଜଣାପଡ଼ିବ। ମୁଁ ବାରମ୍ବାର ଗୋଟିଏ କଥା କହୁଛି, ଯେତେବେଳେ ଅନୁଭବ ଏ ନେଇ ମୁହଁ ଖୋଲିବେ ଏବଂ ଏ ନେଇ ସ୍ପଷ୍ଟ କରିବେ। କିନ୍ତୁ ଆଉ ଗୋଟିଏ କଥା, ଆପଣ ଯେଉଁ ଦିଗ ସାମ୍ନାକୁ ଆଣିଲେ ଯେ ଦ୍ୱିତୀୟ ବିବାହ ବୈଧ ନୁହଁ ସେତେବେଳେ ଯାଏ ଯେତେବେଳେ ଆପଣଙ୍କର ପ୍ରଥମ ବିବାହ ବିଚ୍ଛେଦ ଆଇନ ଅନୁଯାୟୀ ନ ହୋଇଛି। ତେବେ ଅନୁଭବଙ୍କ କ୍ଷେତ୍ରରେ ପ୍ରକୃତରେ କ'ଣ ହୋଇଛି କ'ଣ ନାହିଁ, ତା ହୁଏତ ଅନୁଭବ ମୁହଁ ଖୋଲିବା ପରେ ହିଁ ବେଶୀ ସ୍ପଷ୍ଟ ହୋଇପାରିବ।
ଓକେ ଲିପି, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ କିଛି ଇନଫର୍ମେସନ୍ ପାଇଁ, କିଛି ସୂଚନା ପାଇଁ। ତ ଗୋଟିଏ ସନ୍ଦେହ ଆସୁଛି ଯେ ଆଇନ କାନୁନ ଉପରେ ଏତେ ଜ୍ଞାନ ଥିବା, ଯେହେତୁ ପୂର୍ବରୁ ରାଜ୍ୟସଭା ତାପରେ ଲୋକସଭାରେ ସାଂସଦ ହୋଇଛନ୍ତି ଅନୁଭବ ମହାନ୍ତି, ତେଣୁ ପ୍ରଥମ ପତ୍ନୀ ଥାଉ ଥାଉ ଦ୍ୱିତୀୟ ବିବାହ କରିବା ପରି ଏକ ଅପରାଧ ସେ ବୋଧହୁଏ କେବେ ବି କରିବା ପାଇଁ ଚାହିଁବେ ନାହିଁ। ହୁଏତ କିଛି ମିସ୍କମ୍ୟୁନିକେସନ୍ ହେଇଥାଇପାରେ ବା, କିନ୍ତୁ ଯେଉଁ ଫଟୋଟି ଆସୁଛି ଏ ଫଟୋ କୌଣସି ଚଳଚ୍ଚିତ୍ରର ନା ବାସ୍ତବ ଜୀବନର, ତାକୁ ନେଇ ସନ୍ଦେହ ଆସୁଛି। ଯେହେତୁ ଅନୁଭବ ଜଣେ ଅଭିନେତା, ତେଣୁ ଅଭିନୟ ମାଧ୍ୟମରେ କୌଣସି ବାହା ମଣ୍ଡପରେ ବର ବେଶରେ ସେ ବସିଥିବେ, ଏ ଫଟୋ ସାମ୍ନାକୁ ଆସିଥାଇପାରେ। ଏ ଚର୍ଚ୍ଚା ଗୋଟିଏ ଦିଗରେ। ଆଉ ଗୋଟିଏ ଦିଗରେ ଆସୁଛି ଯେ ଯେହେତୁ ପତ୍ନୀ ବର୍ଷାଙ୍କ ସହିତ ତାଙ୍କର ମତାନ୍ତର ମନାନ୍ତର ରହିଛି, ମ୍ୟାରେଡ୍ ବ୍ୟାଚଲର ପରି ସେ ରହୁଛନ୍ତି ବୋଲି ସ୍ୱୀକାର କରୁଛନ୍ତି, ତେଣୁ କେଉଁଠି ନା କେଉଁଠି ଦ୍ୱିତୀୟ ବିବାହ ପାଇଁ ସେ ମନ ବଳେଇଥାଇ ପାରନ୍ତି, ଏ ଚର୍ଚ୍ଚା ଆଉ ଗୋଟିଏ ଗୋଷ୍ଠୀ ମଧ୍ୟ କହୁଛନ୍ତି। ତାରି ଭିତରେ ଜାଗୃତି ଶୁକ୍ଲାଙ୍କ ସହିତ ଫଟୋ ଭାଇରାଲ ହେଉଛି, ପରିବାର ସହିତ, ଅନୁଭବଙ୍କ ପରିବାର ସହିତ ନିକଟତର ହେଉଛନ୍ତି ଜାଗୃତି ଶୁକ୍ଲା ଏବଂ ବର୍ଷାଙ୍କ ସହିତ ଅପଡ଼ ଏବଂ ବର ବେଶରେ ଅନୁଭବ ଏବଂ ଖୁବ୍ ଶୀଘ୍ର ଡିଭୋର୍ସ ପାର୍ଟି ଦେବାର ଘୋଷଣା। ଏସବୁ ଦିଗଗୁଡ଼ିକୁ ଯଦି ମିଳେଇ ଦିଆଯିବ ତାହେଲେ କେଉଁଠି ନା କେଉଁଠି ଟିକେ ସନ୍ଦେହ ସମସ୍ତଙ୍କ ମନରେ, ବିଶେଷ କରି ଫ୍ୟାନ୍ମାନଙ୍କ ମନରେ, ସୋସିଆଲ ମିଡ଼ିଆ ଯେଉଁମାନେ ବ୍ୟବହାର କରୁଛନ୍ତି ୟୁଜର୍ସଙ୍କ ମନରେ ସନ୍ଦେହ ଉଙ୍କି ମାରୁଛି। ଏ ପ୍ରସଙ୍ଗରେ ଆଉ ଟିକେ ସ୍ପଷ୍ଟୀକରଣ ପାଇଁ ଚେଷ୍ଟା କରିବା। ଆମ ପ୍ରତିନିଧି ସମୀରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହେଇକି ଅଛନ୍ତି କଟକରୁ। ଯେହେତୁ କଟକରେ ଘର ଅନୁଭବଙ୍କର, ବର୍ଷା ବି କଟକରେ ରୁହନ୍ତି, ତେଣୁ ତାଙ୍କୁ ନେଇ କ'ଣ ଚର୍ଚ୍ଚା ଆସୁଛି ଏଠୁ ସେ ସମ୍ପର୍କରେ ଟିକେ ଉନ୍ମୋଚନ ରହସ୍ୟ କରିବା ପାଇଁ ଚେଷ୍ଟା କରିବା। ସୌମ୍ୟ, ଅନୁଭବ ଆଉଥରେ ବାହା ହେଇଯାଇଛନ୍ତି, ଏମିତି ଏକ ଚର୍ଚ୍ଚା ଜୋର ଧରୁଛି। ହୁଏତ ଫଟୋ ଦେଖି ସ୍ପଷ୍ଟ କହିହେବନି ସେ କିଛି ଚଳଚ୍ଚିତ୍ରର ସୁଟିଂରେ ପୋଷାକ ପିନ୍ଧିଛନ୍ତି ନା ସତରେ ବାହା ହେଇଛନ୍ତି, ଜଣାପଡ଼ୁନି, କିନ୍ତୁ ପ୍ରକୃତରେ ସୋସିଆଲ ମିଡ଼ିଆରେ ଏହାକୁ ନେଇ ଗୋଟେ ବଡ଼ ଚର୍ଚ୍ଚା ଆରମ୍ଭ ହୋଇଯାଇଛି।
ସଂଗ୍ରାମ, ଦେଖନ୍ତୁ, ଯେଉଁ କଥା ଆପଣ କହୁଛନ୍ତି କି ଚର୍ଚ୍ଚା ଆରମ୍ଭ ହେଇଛି ନାଇଁ, ହଁ, ଚର୍ଚ୍ଚା ଆରମ୍ଭ ହେଇଛି ଏବଂ ସମସ୍ତେ ଯେତେବେଳେ ସୋସିଆଲ ମିଡିଆରେ ସେଇ ଫଟୋଟିକୁ ଦେଖୁଛନ୍ତି ଏବଂ ଯିଏ ପୋଷ୍ଟ କରିଛନ୍ତି ତା ତଳେ କମେଣ୍ଟ ଖାଲି ଆସୁଛି ଯେ କାହାକୁ ବାହା ହେଲେ, ପୁଣି ଆଉଥରେ ନୂଆ ଇନିଂସ କାହିଁ ଆରମ୍ଭ କଲେ, ବର୍ଷାଙ୍କ ସହ ସମ୍ପର୍କ କଣ ପୁରା ତୁଟିଗଲା କି ନାହିଁ, ଏଇ ସବୁ ଭଳି କମେଣ୍ଟ ଆସୁଛି। ତେଣୁ ଚର୍ଚ୍ଚା ତ ବଢିଛି, ହେଲେ ଚର୍ଚ୍ଚା ଭିତରେ ଆମେ ଜାଣିବାକୁ ଚାହିଁଥିଲୁ ପ୍ରକୃତରେ ସତ୍ୟାସତ୍ୟ କଣ। ତେବେ ଯାହା କିଛି ତାଙ୍କର ଅତି ନିକଟତମ ଲୋକ କହିଛନ୍ତି କି ଇଏ ପ୍ରକୃତ ବାହାଘର ନୁହଁ, ଲଭ୍ ଇନ୍ ଲଣ୍ଡନର କିଛି ସୁଟିଂ ଲଣ୍ଡନରେ ହେଇଥିଲା ଏବଂ ତାପରେ ସେଇ ଫିଲ୍ମର କିଛି ଅଂଶ ବାରିପଦାରେ ସୁଟିଂ ହେଇଛି ଏବଂ ସେଥିରେ ଗୋଟେ ବାହାଘର ସିନ୍ ଅଛି। ସେଥିରେ ମଧ୍ୟ ଅନୁଭବ ଯିଏ ତାଙ୍କର ହିରୋଇନ ହେଇଛନ୍ତି, ଅପୋଜିଟ ଯିଏ ଅଛନ୍ତି, ତାଙ୍କୁ ସିନ୍ଦୁର ଦଉଛନ୍ତି, ତାଙ୍କ ସହିତ ଯୋଉ ସାତ ଫେରେ କୁହାଯାଏ, ଯୋଉ ବେଦୀ ଚାରିପଟେ ବୁଲନ୍ତି, ସେଇଭଳି କରୁଛନ୍ତି। ତେଣୁ ଇଏ ଯେତେବେଳେ ଏଇ ଫଟୋ ଗୁଡିକ ଆସୁଛି ତ ଗୋଟେ ଚର୍ଚ୍ଚା ହଉଛି କି ସତରେ କଣ ଅନୁଭବ ଦ୍ୱିତୀୟ ବିବାହ କଲେ କି। ହେଲେ ଚର୍ଚ୍ଚାକୁ ଆଉ ଟିକେ ବେଶୀ ଜୋର ଧରାଉଛି କଣ ନା ଯୋଉ କଥା ଆପଣ କହିଲେ କି ସଞ୍ଜୟ ନାୟକ ଫିଲ୍ମ ପ୍ରଡ୍ୟୁସରଙ୍କ ପାର୍ଟିରେ ଯେତେବେଳେ ଅନୁଭବଙ୍କ ସହିତ ଜାଗୃତି ଶୁକ୍ଳା ଥିଲେ ଏବଂ ଯେତେବେଳେ ଫଟୋ ଫ୍ରେମରେ ସଞ୍ଜୟ ନାୟକ, ତାଙ୍କ ପତ୍ନୀ ଏବଂ ଅନୁଭବ ଏବଂ ଜାଗୃତି ଶୁକ୍ଳା ଏମାନଙ୍କ ଫଟୋ ଯେତେବେଳେ ଗୋଟିଏ ଫ୍ରେମରେ ଥିଲା, ସେ ଫଟୋ ଆଉ ଏବେର ଏଇ ଯୋଉ ବାହାଘର ଫଟୋ ଏବେକୁ ନେଇ ଗୋଟେ ଚର୍ଚ୍ଚା ଆଉ ଟିକେ ବଢି ଯାଉଛି। ତେଣୁ ନିହାତି ଭାବେ ଯେଉଁ କଥା ଆପଣ କହୁଥିଲେ ତାଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ଯଦିଓ ଚର୍ଚ୍ଚା ହଉଛି, ହେଲେ ଯେହେତୁ ତାଙ୍କର ବର୍ଷାଙ୍କ ସହିତ ବିବାହ ବିଚ୍ଛେଦ ମାମଲା ଚାଲିଛି ଏବଂ ସେହି ସମୟରେ ଜାଗୃତି ଶୁକ୍ଳା ଆସିବା, ତାଙ୍କ ପୋଷ୍ଟ, ତାଙ୍କ ଟ୍ୱିଟ୍, ପୁଣି ଥରେ ବର୍ତ୍ତମାନ ଗୋଟିଏ ପାର୍ଟିରେ ଗୋଟିଏ ତାଙ୍କର ଫଟୋ ଏବଂ ତାପରେ ପୁଣି ଅନୁଭବଙ୍କର ଗୋଟେ ବିବାହ ସୁଟିଂ ସେଟ୍ ହଉ ପଛେ ଗୋଟେ ବିବାହର ଫଟୋ, ନିହାତି ରୂପେ ଇଏ ଚର୍ଚ୍ଚା ବହୁତ ବଢାଇ ଦେଇଛି। ହେଲେ କୋଉଠି ନା କୋଉଠି ଏପର୍ଯ୍ୟନ୍ତ କହିହେବ କି ନାଇଁ ଇଏ ଦ୍ୱିତୀୟ ବିବାହ ଯଦିଓ ନୁହଁ, ହେଲେ ସେଇ ଯୋଉ ଫଟୋଟି କଥା ଆପଣ ବି ଉଠଉଥିଲେ କି ସଞ୍ଜୟ ନାୟକଙ୍କ ପାର୍ଟିରେ ଜାଗୃତି ଶୁକ୍ଳା ଆସିଥିଲେ, ନିହାତି ଭାବେ ଇଏ ଗୋଟେ ଚର୍ଚ୍ଚା ବଢାଇ ଦେଇଛି କି କୋଉଠି ନା କୋଉଠି ନିକଟତର ହବାକୁ ଯାଉଛନ୍ତି ଏଇ ଦୁଇ ଜଣ।
ସମୟ ସମୟ ଟିକେ ଅଟକେଇବି ଟିକେ, ଆପଣ ଯୋଡ଼ି ହେଇକି ଥାନ୍ତୁ, ମୁଁ ଫେରୁଛି ଆପଣଙ୍କ ପାଖକୁ ଆଉ କିଛି ପ୍ରଶ୍ନର ଉତ୍ତର ପାଇଁ।
ଏବଂ ଅନ୍ୟପଟେ ମାମଲା ଚାଲିଛି।
ଆମ ସହିତ ଆଇନଜୀବୀ, ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ମାନସ ଚାନ୍ଦ ଯୋଡ଼ି ହୋଇଛନ୍ତି। ମାନସ ବାବୁ, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ।
ଗୋଟିଏ ପଟେ ବର୍ଷା ଓ ଅନୁଭବଙ୍କର ବିବାହ ବିଚ୍ଛେଦ ପାଇଁ ମାମଲା ଚାଲିଛି କୋର୍ଟରେ, ଆଉ ଗୋଟିଏ ପଟେ କିଛି ଫଟୋ ଭାଇରାଲ ହେଉଛି ଯେଉଁଥିରେ ବର ବେଶରେ ଅନୁଭବ ଅଛନ୍ତି। ଆମେ ଏକଥା ଜାଣିନୁ ଯେ ସେ ବାହା ହେଉଛନ୍ତି ବା ଚଳଚ୍ଚିତ୍ରର ଦୃଶ୍ୟ, ହୁଏତ କୌଣସି ଚଳଚ୍ଚିତ୍ରର ଦୃଶ୍ୟ ମଧ୍ୟ ହେଇଥାଇପାରେ। କିନ୍ତୁ ଆଉ ଗୋଟିଏ କଥା ଆସୁଛି ଯେ ଆଉ ଜଣେ ବାନ୍ଧବୀଙ୍କ ସହିତ ସେ ନିକଟତର ହେଉଥିବାର ଖବର ଆସୁଛି, ଫଟୋ ସାମ୍ନାକୁ ଆସୁଛି ଏବଂ ଗୋଟିଏ ପାରିବାରିକ ଫଙ୍କସନରେ ଡିକ୍ଲେୟାର କରୁଛନ୍ତି ଯେ ଖୁବ୍ ଶୀଘ୍ର ମୁଁ ଡିଭୋର୍ସ ପାର୍ଟି ଦେବା ପାଇଁ ଯାଉଛି, ଯାହାର ଭିଡ଼ିଓ ମଧ୍ୟ ଅଛି ଆମ ପାଖରେ, ଆମେ ଦର୍ଶକଙ୍କୁ ଦେଖାଉଛୁ। ତ ଏଇଠି କେବଳ ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି ଯେ ଆଇନ କ'ଣ କହେ, ଜଣଙ୍କର ବିବାହିତ ପତ୍ନୀ ଥିବାବେଳେ ଯଦି ଆଉ ଜଣେ ଦ୍ୱିତୀୟ ମ୍ୟାରେଜ କରିବେ ବା କରିବା ପାଇଁ ଚେଷ୍ଟା କରିବେ, ତାଙ୍କୁ କ'ଣ ଦଣ୍ଡବିଧାନ ହେଇପାରେ, ଆଇନ ଏ ଦିଗରେ କ'ଣ କହେ?
ଦେଖନ୍ତୁ, ପ୍ରଥମ କଥା ହଉଛି ଯୋଉ ଆପଣ କହୁଛନ୍ତି ଯେ ତାଙ୍କ ଭାଇରାଲ ହଉଛି ଫଟୋଗ୍ରାଫ, ତାର ଯଦି କିଛି ସତ୍ୟତା ଥିବ ତାହେଲେ ହିଁ ଆମେ ଯାହା କହୁଛେ ତାର କିଛି ହେଇପାରିବ। ଯଦି ଆପଣ ଆଇନଗତ ଦିଗ କଥା କହୁଛନ୍ତି, ନିଶ୍ଚିତ ଭାବେ ଜଣେ ପୁରୁଷ ବା ସ୍ତ୍ରୀଙ୍କ ଯଦି ଗୋଟେ ବୈବାହିକ ରିଲେସନଟା କଣ୍ଟିନ୍ୟୁ କରୁଛି କୌଣସି କୋର୍ଟ ଅଫ ଲରେ, ସେଟା ଯେତେ ଦିନ ଯାଏ ଡିଭୋର୍ସ ହେଇନାହିଁ, ତାହେଲେ ସେତେ ଦିନ ଯାଏ ଆଇଦର ପୁରୁଷ ବା ସ୍ତ୍ରୀ ଅନ୍ୟ କୌଣସି ବିବାହ କରିପାରିବେନି। ଯଦି ବିବାହ କଲେ ତାହେଲେ 494 ଅଫେନ୍ସରେ ତାଙ୍କୁ ଦଣ୍ଡବିଧାନ କରାଯାଇପାରିବ। କିନ୍ତୁ ତା ପୂର୍ବରୁ ଆପଣ ଯୋଉ କହିଲେ, ଧରନ୍ତୁ କୌଣସି ଅନ୍ୟ ସ୍ତ୍ରୀଙ୍କ ସାଙ୍ଗରେ ଯେକୌଣସି ପୁରୁଷ ଅନ୍ୟ ସ୍ତ୍ରୀଙ୍କ ସାଙ୍ଗରେ ବା ବିବାହିତ ପୁରୁଷ ବା ଅନ୍ୟ ଜଣେ ବିବାହିତ ସ୍ତ୍ରୀ ଅନ୍ୟ ପୁରୁଷଙ୍କ ସାଙ୍ଗରେ ଯଦି ସମ୍ପର୍କ ରଖିଲେ, ତାହେଲେ ଆଗରୁ ଯଦିଓ ଯୋଉଟା ଥିଲା 497 ଥିଲା, ବର୍ତ୍ତମାନ ମାନ୍ୟବର ସୁପ୍ରିମକୋର୍ଟ ଆଦେଶ ବଳରେ ସେଟା ଆଉ ନାହିଁ, ଅଫେନ୍ସ ଗୋଟେ ନାହିଁ, ତ ଆଦେଶ ସେ ଅନୁସାରେ ପରିଗଣିତ ହବ ନାହିଁ, କୌଣସି ଅଫେନ୍ସର ପରିଗଣିତ ହବ ନାହିଁ। ହଁ, ନିଶ୍ଚିତ ଭାବରେ ସେଟା ଗୋଟେ ୟୁଟିଲାଇଜ କରାଯାଇପାରିବ ଯେ ଯେହେତୁ ସେ ଗୋଟେ ଡିଭୋର୍ସ କରିବା ପାଇଁ କରାଯାଇପାରିବ, ସହମତିରେ କଲେ ଯଦି କରିବ ଡିଭୋର୍ସ କରାଯାଇପାରିବ। କିନ୍ତୁ ତାକୁ ଯଦି ବୈବାହିକ ରିଲେସନ ଯଦି ଆସିଲା, ମାନେ ବିବାହ କରୁଛନ୍ତି ବୋଲି ପଞ୍ଜୀକରଣ କରୁଛନ୍ତି ବା ବିବାହ ଗୋଟେ ଷ୍ଟ୍ରିକ୍ଟ ଫର୍ମ ଅଫ ମ୍ୟାରେଜ ଯଦି କରୁଛନ୍ତି, ତାକୁ ଯଦି କରାଗଲା ତାହେଲେ ନିଶ୍ଚିତ ଭାବରେ ଗୋଟେ ଅଫେନ୍ସ ହେଇପାରିବ। କିନ୍ତୁ ଯଦି କେବଳ ବିବାହ ନ କରି ଯଦି ଯୋଉଟା କି ଇଲିସିଟ ରିଲେସନସିପ, ନିଷିଦ୍ଧ ରିଲେସନସିପ ଯଦି କରାଯାଇ କଲେ ମଧ୍ୟ କୌଣସି ଅଫେନ୍ସ ହବ ନାହିଁ। ଏବଂ ଯଦି ସେ କହୁଛନ୍ତି ମୁଁ ବିବାହ କରିବି ବା କରିପାରିବି, ତାହେଲେ ସେଇଟା ମଧ୍ୟ କୌଣସି ଅଫେନ୍ସରେ ପରିଗଣିତ ହବ ନାହିଁ। କାରଣ
ନାଇଁ, ସେ ବିବାହ କରିବା ନେଇ କୌଣସି ଜାଗାରେ ଡିକ୍ଲେୟାର କରିନାହାନ୍ତି, ଆମେ ସ୍ପଷ୍ଟ କରିବୁ ବା ଅନୁଭବଙ୍କର କଥାକୁ ଅଲଗା ଭାବରେ ଉପସ୍ଥାପନ କରିବା ପାଇଁ ଆମେ ଆଦୌ ଚାହିଁବୁ ନାହିଁ। ଅନୁଭବ ଏକଥା କହିଛନ୍ତି ଯେ ଖୁବ୍ ଶୀଘ୍ର ମୋର ଡିଭୋର୍ସ ହେବା ପାଇଁ ଯାଉଛି ବା ଡିଭୋର୍ସ ପାର୍ଟି ଦେବି, ଖୁବ୍ ଶୀଘ୍ର ମୁଁ ଡିଭୋର୍ସ ପାର୍ଟି ଦେବା ପାଇଁ ଯାଉଛି।
ନିଶ୍ଚିତ ଦେଖନ୍ତୁ, ସେ ଗୋଟେ ଅନେକ ଦିନର ତାଙ୍କ ଭିତରେ ଗୋଟେ ଚାଲିଛି ଭୁଲ ବୁଝାମଣା ହଉ ଯାହା ବି ହଉ, କୋର୍ଟ ଅଫ ଚାଲିଛି, କେସ୍ ଚାଲିଛି। ତେଣୁ ଗୋଟେ ପକ୍ଷ ଅନୁଭବ ତ ଛାଡ଼ି ଦିଅନ୍ତୁ, ଯେକୌଣସି ଲୋକ ଯଦି କହୁଛି ଆଇଦର ପୁରୁଷ ବା ସ୍ତ୍ରୀ ଯେ ମୁଁ ଡିଭୋର୍ସ ଦେବା ପାଇଁ ଯାଉଛି ବା ଡିଭୋର୍ସ ନେବି ବା ଡିଭୋର୍ସ କରିବା ପାଇଁ ଆପ୍ଲାଏ କରିବି, ଏତେ କୌଣସି ଅଫେନ୍ସ ନାହିଁ। ଆଉ ଯଦି କେବଳ ମ୍ୟାରେଜ କରିବେ, ଭ୍ୟାଲିଡ ପ୍ରୁଫ ଅଫ ମ୍ୟାରେଜ ଯଦି ଆସିଲା ତାହେଲେ ଅଫେନ୍ସ ହବ। କିନ୍ତୁ ଅନ୍ୟ କୌଣସି ସମ୍ପର୍କ ଯେକୌଣସି ଲୋକ ରଖିପାରିବେ, ସେଥିରେ କୌଣସି ଅଫେନ୍ସ ମଧ୍ୟ ନାହିଁ। ଏବଂ ବର୍ତ୍ତମାନ ଲିଭିଂ ରିଲେସନସିପ ମଧ୍ୟ ଯୋଉଟା ରହିଛି, ସେଥିରେ ମଧ୍ୟ ଜଣେ ପୁରୁଷ ସ୍ତ୍ରୀ ରହିପାରିବ, ସେଥିରେ ମଧ୍ୟ କୌଣସି ଅଫେନ୍ସ ହେଇପାରିବ ନାହିଁ।
ମାନସ ବାବୁ, ଆପଣ ଯେଉଁ 494 କଥା କହିଲେ ଯେ ବିବାହିତ ପତ୍ନୀ ଥିଲାବେଳେ ବା ସ୍ୱାମୀ ଥିଲାବେଳେ ଯଦି ଆଉ ଜଣେ ବାହା ହେଉଛି, ଏଥିରେ ଦଣ୍ଡବିଧାନ କ'ଣ ହୁଏ, ସର୍ବାଧିକ ଦଣ୍ଡବିଧାନ କ'ଣ ଥାଏ?
ଯେହେତୁ ସେଟା ଅଛି, ଯଦି ଏକ୍ଜାକ୍ଟ ଆପଣଙ୍କର 3 ବର୍ଷର ବ୍ୟବଧାନ ଅଛି, କିନ୍ତୁ ଯୋଉଟା କି ମଧ୍ୟ ଏତେ ବିଶେଷ କିଛି ହବନି, କାରଣ ଷ୍ଟ୍ରିକ୍ଟ ଫର୍ମ ଅଫ ମ୍ୟାରେଜ ଆପଣ ଦେଖିବା ପାଇଁ ପଡିବ ଯେ ତାଙ୍କ ଭିତରେ ବିବାହ ଯୋଉଟା ହେଇଛି ନିଶ୍ଚିତ ଗୋଟେ form of marriage, Hindu form of marriage ଯାହା ଅଛି କରାଯାଇପାରିବ ବା ବିବାହର ପଞ୍ଜୀକରଣ ଯଦି କରିଥିବ ତାହେଲେ ହିଁ ତାକୁ ଦଣ୍ଡବିଧାନ ହେଇପାରିବ। ନହେଲେ ଏମିତି ଖାଲି ଯଦି କହିଥିବ ଯେ ବିବାହ କରିଛି ବା କୌଣସି ଗୋଟେ ଫଟୋଗ୍ରାଫ ବା ଏମିତି କିଛି ଦେଖିଲେ ସେଥିରେ କିଛି ପ୍ରମାଣ କରିପାରିବ। ଯଦି ସେ ପ୍ରମାଣ କରାଯିବ ଯେ ହଁ ସେଇ ତାକୁ ସେ ମାନେ ସେଇ ଫର୍ମ ଅଫ ମ୍ୟାରେଜ କରାଯାଇଛି ତାହେଲେ ହେଇପାରିବ। କାରଣ ରିଲେସନ ରଖିଲେ କୌଣସି ଅଫେନ୍ସ ନୁହେଁ। ଯଦି ବିବାହର ପଞ୍ଜୀକରଣ କରାଯିବ, ବିବାହ ମାନେ ନିୟମ ଅନୁସାରେ ଯଦି ବିବାହ କରାଯିବ ତାହେଲେ ହିଁ କୌଣସି ପ୍ରକାର ଅଫେନ୍ସ ହେଇପାରିବ, ନହେଲେ କିଛି କେବଳ ଖାଲି କହିଲେ ହବ ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ମାନସ ବାବୁ ଆମ ସହିତ ଯୋଡ଼ି ହେଇଥିବାରୁ, ଆମ ପ୍ରଶ୍ନର ଉତ୍ତର ରଖିଥିବାରୁ। ଆଇନଗତ ଦିଗ ଉପରେ ତର୍ଜମା କରାଯାଉଥିଲା ଯେ ଆମେ ପୁଣି ଥରେ କହି ରଖୁଛୁ ଯେ ପର୍ଟିକୁଲାରଲି ଆମେ ଆଦୌ କହିବା ପାଇଁ ଚାହୁଁନୁ ଯେ ଏ ଫଟୋ ବୟାନ କରୁଛି ଯେ ଅନୁଭବ ବାହା ହେଇଯାଇଛନ୍ତି। ଆମେ ଏକଥା କହୁଛୁ ଯେ ଅନୁଭବଙ୍କର ବର ବେଶର ଏ ଫଟୋକୁ ନେଇ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଇଛି, ଯେ ଚର୍ଚ୍ଚା ଦୁଇ ଫାଳ ହେଉଛି। କିଏ କହୁଛନ୍ତି ଯେ ହୁଏତ କୌଣସି ଚଳଚ୍ଚିତ୍ରର ସୁଟିଂ ହେଇଥାଇପାରେ, ଆଉ କେହି କହୁଛନ୍ତି ଯେ ହୁଏତ ଅନୁଭବ ଆଉଥରେ ବାହା ହେଇଥାଇପାରନ୍ତି। ଅନୁଭବଙ୍କର ବାହାଘର କଥା ଏଇଥିପାଇଁ ଉଠିଯାଉଛି ଯେ ଯେହେତୁ ତାଙ୍କ ପତ୍ନୀଙ୍କ ସହିତ ତାଙ୍କର ଗୋଟେ ମତାନ୍ତର ମନାନ୍ତର, ଏପରିକି ଡିଭୋର୍ସ କେସ୍ ବା ଛାଡ଼ପତ୍ରର ମାମଲା ବର୍ତ୍ତମାନ ସମୟରେ କୋର୍ଟରେ ଅଛି। ତେଣୁ ଏ ପ୍ରଶ୍ନ ଉଠିବା ଫ୍ୟାନ୍ଙ୍କ ଭିତରେ ଟିକେ ସ୍ୱାଭାବିକ, ସମସ୍ତେ ଯେଉଁମାନେ ବିଶେଷ ଭାବରେ ଏ ଦିଗକୁ ତର୍ଜମା କରୁନାହାନ୍ତି।
ଓଲିଉଡ ସୁପରଷ୍ଟାରକୁ ନେଇ ସବୁଠୁ ବଡ଼ ଖବର ସାମ୍ନାକୁ ଆସୁଛି। ଅଭିନେତା ତଥା ବିଜେଡି ସାଂସଦ ଅନୁଭବ ମହାନ୍ତି ଏବେ ଦିଲ୍ଲୀରେ ଥିବାବେଳେ ଖୁବ୍ ଜୋରେ ପ୍ରଚାରିତ ହେଉଛି ଏହି ଖବର। ଯେଉଁ ଫଟୋ ଗୁଡ଼ିକ ଆପଣ ଦେଖୁଛନ୍ତି, ଜାଗୃତି ଶୁକ୍ଲା ତାଙ୍କ ବାନ୍ଧବୀ ଏବଂ ତାଙ୍କୁ ନେଇକି ଯେଉଁ ଚର୍ଚ୍ଚା ହେଉଥିଲା, ସେଇ ଚର୍ଚ୍ଚାର ପରିସର ଭିତରେ ଏ କଥାଟି ସାମ୍ନାକୁ ଆସିଛି ଯେ କିଭଳି ଭାବରେ ଜାଗୃତି ଅନୁଭବଙ୍କ ପରିବାର ସହିତ ଏକାଠି ଫଟୋ ଉଠେଇଛନ୍ତି, ଇଏ ଫଟୋଟି ସାମ୍ନାକୁ ଆସିଛି। ଦୁଇଟି ଚିତ୍ର, ଆଉ ଗୋଟିଏ ଫଟୋକୁ ଦେଖନ୍ତୁ, ଗୋଟିଏ ବିବାହ ମଣ୍ଡପ ଭଳି ଦୃଶ୍ୟ ଅଛି ଆଉ ବର ବେଶରେ ଅଭିନେତା ଅନୁଭବ ମହାନ୍ତି। ଯାହା ଚର୍ଚ୍ଚା ହେଉଛି, ବର୍ଷା ପ୍ରିୟଦର୍ଶିନୀଙ୍କ ଠାରୁ ଛାଡ଼ପତ୍ର ନେଇ ଦ୍ୱିତୀୟ ବିବାହ କରିବେ ଅନୁଭବ। ଆଉ ଏମିତି ଚର୍ଚ୍ଚା ଜୋର ହେଉଥିବା ବେଳେ ଦିଲ୍ଲୀରେ ଅନୁଭବଙ୍କ ଏ ବର ବେଶରେ ଥିବା ଫଟୋ ଯାହାକି ଭାଇରାଲ ହେଉଛି। ଆଉ ଏ ଫଟୋ କୌଣସି ଫିଲ୍ମର ଦୃଶ୍ୟ ନା ଅନୁଭବ ବର ବେଶରେ ସଜେଇ ହୋଇଥିବାର ପ୍ରକୃତ ଫଟୋ, ତାହା ବର୍ତ୍ତମାନ ବି ଜଣାପଡ଼ିନି। କିନ୍ତୁ କଟକ ଫ୍ୟାମିଲି କୋର୍ଟରେ ବର୍ଷା ଅନୁଭବ ବିବାହ ବିଚ୍ଛେଦ ପିଟିସନର ଚୂଡ଼ାନ୍ତ ରାୟ ଆସିବାକୁ ବାକି ଥିବା ବେଳେ ଏମିତି ଫଟୋ ଭାଇରାଲ ହେଉଛି, ଆଉ ଯେଉଁ ଫଟୋକୁ ନେଇକି ନାନା ଗୁଜବ ବି ଶୁଣିବାକୁ ମିଳୁଛି। ଦିଲ୍ଲୀରେ ଅନୁଭବ ଦ୍ୱିତୀୟ ବିବାହ କରିସାରିଛନ୍ତି କିମ୍ବା ବିବାହ କରିବାକୁ ଯାଉଛନ୍ତି, ସେ ନେଇ ବି ଗୁଞ୍ଜରଣ ଶୁଣିବାକୁ ମିଳୁଛି। କିନ୍ତୁ ଏସବୁ ଭିତରେ ସୋସିଆଲ ମିଡିଆରେ ଯେତେବେଳେ ଅନୁଭବଙ୍କର ଏ ଫଟୋଟି ଭାଇରାଲ ହେଉଛି, ଯାହାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ମଧ୍ୟ ଜୋର ଧରିଛି ଯେ କ'ଣ ଅନୁଭବ ବିବାହ କରିନେଲେ, ଏଭଳି ଗୋଟିଏ ପ୍ରଶ୍ନ ବି ସାମ୍ନାକୁ ଆସୁଛି। ତେବେ ଏସବୁ ଭିତରେ ସଞ୍ଜୟ ନାୟକ ଆମ ସହିତ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ନାୟକ, ସ୍ୱାଗତ କନକ ନ୍ୟୁଜକୁ। ଶ୍ରୀଯୁକ୍ତ ନାୟକ, ଏଇ ଯୋଉ ଆପଣଙ୍କ ବିବାହ ବାର୍ଷିକୀ ବା ମ୍ୟାରେଜ ଆନିଭର୍ସରୀର ଫଟୋ ଯାହାକି ସୋସିଆଲ ମିଡିଆରେ ମଧ୍ୟ ଆପଣ ପୋଷ୍ଟ କରିଥିଲେ, ଯେଉଁଥିରେ ଜାଗୃତି ଶୁକ୍ଲାଙ୍କୁ ବି ଦେଖିବାକୁ ମିଳିଥିଲା, ଅନୁଭବକୁ ବି ଦେଖିବାକୁ ମିଳିଥିଲା, ତାଙ୍କ ପରିବାର ଲୋକ ମଧ୍ୟ ଆସିଥିଲେ, ତ ଆପଣ କ'ଣ ସପରିବାର ଇନଭିଟେସନ ଦେଇଥିଲେ?
ଆଜ୍ଞା ଦେଖନ୍ତୁ, ଆପଣ ଇଣ୍ଡଷ୍ଟ୍ରି ଜାଣିଛି, ଅନୁଭବ ମୋ ଘର ଛୁଆ। ତେଣୁ ଯେତେବେଳେ ମୋର ମ୍ୟାରେଜ ଫଙ୍କସନ ହେଲା, ମୁଁ ଜାଗୃତିକୁ ଇନଭାଇଟ୍ କରିଥିଲି ଆଜ ଏ ଗେଷ୍ଟ। ତେଣୁ ସେ ଆସିଥିଲା, ମର୍ଣ୍ଣିଂ ଫ୍ଲାଇଟ୍ ମୋ ଘରେ ରହିଲା, ଇଭିନିଂ ପାର୍ଟି ଆଟେଣ୍ଡ କଲା, 2 ଦିନ ମୋ ଘରେ ରହି ତାପରେ ଘରକୁ ଦିଲ୍ଲୀ ଗଲା। ତେଣୁ ଅନୁଭବ ଆସିଥିଲେ ସେ ଫଙ୍କସନରେ, ଅରିନ୍ଦମ ଆସିଥିଲେ, ସମସ୍ତେ ଆସିଥିଲେ।
ଆଜ୍ଞା, ଆପଣ ଜାଗୃତିଙ୍କୁ କେମିତି ଜାଣିଲେ? ଆଗରୁ ଜାଣିଥିଲେ ନା ଅନୁଭବଙ୍କ ଥ୍ରୁରେ ଚିହ୍ନା?
ଶୁଣନ୍ତୁ, ସେ ମୋ ଆଗରୁ ଚିହ୍ନା ପରିଚୟ, ରିଲେସନ ମୋର ସେ। ତେଣୁ ମୁଁ ତାକୁ ଗୋଟେ ଆଜ ଗେଷ୍ଟ ଡାକିଥିଲି। କଣ ଅଛି, ମୋ ପର୍ସନାଲ ଫଙ୍କସନ, ମୁଁ ଯାଉ ଡାକିପାରିବି।
ଆଜ୍ଞା, ନାଇଁ, ନିହାତି ସେଇଟା ତ ଆଜ୍ଞା ପର୍ସନାଲ ଫଙ୍କସନ, ଆପଣ ଯାହାକୁ ବି ଡାକିପାରିବେ। କିନ୍ତୁ ଆପଣ ବି ଜାଣିଛନ୍ତି ଯେ ଜାଗୃତି ଶୁକ୍ଲା ଓଡ଼ିଶାରେ କାହିଁକି ଏତେ ମାନେ ଚର୍ଚ୍ଚାରେ ରହନ୍ତି, ଆପଣ ବି ସେଟା ଜାଣିଛନ୍ତି। କିନ୍ତୁ ଆପଣ ନିଜ ବିବାହ ବାର୍ଷିକୀରେ ତାଙ୍କୁ ଡାକିବା, ସେଠି ଅନୁଭବଙ୍କ ପରିବାର ସହିତ ସେ ଏକାଠି ହେବା, ଫଟୋ ଉଠେଇବା, ଆପଣଙ୍କ ବିବାହ ବାର୍ଷିକୀରୁ ଅନେକ କିଛି ଚର୍ଚ୍ଚା ବର୍ତ୍ତମାନ ସମୟରେ ଆରମ୍ଭ ହେଇଗଲାଣି।
ଆଜ୍ଞା ଶୁଣନ୍ତୁ, ଆପଣ ଜାଣିଥିବେ ଅନୁଭବ ମହାନ୍ତି ତାଙ୍କ ସୋସିଆଲ ମିଡିଆରେ କହିଛନ୍ତି କି ମୋ ବର୍ଷାକୁ ରଖିବାର ନାହିଁ, ତାଙ୍କୁ ମୁଁ 100% ଛାଡ଼ପତ୍ର ଦେବି। ତେଣୁ କେସ୍ ଚାଲିଛି। ଯୋଉ ଦିନ ତାଙ୍କ ଡିଭୋର୍ସ ହେଇଯିବ, ସେ ନିଶ୍ଚିତ ସେକେଣ୍ଡ ଆରମ୍ଭ କରିବେ।
ତ ସେକେଣ୍ଡ ଇନିଂସ ଆରମ୍ଭ କରିବେ ନା କରିଦେଲେଣି? ଯାହା ଗୋଟେ ମୁଁ ଟିକେ ଗୋଟେ ଫଟୋ ବର୍ତ୍ତମାନ ସମୟରେ ଆପଣ ଯଦି କନକ ନ୍ୟୁଜ ଦେଖୁଥିବେ, ବର୍ତ୍ତମାନ ସମୟରେ ଗୋଟେ ଫଟୋ ଆପଣ ଦେଖିପାରୁଥିବେ ଯେ କେମିତି ବର ବେଶରେ ଅଛନ୍ତି ଅନୁଭବ। ବର୍ତ୍ତମାନ ଯାଏ ସେଟା କ୍ଲିୟର ହେଇନି। ଆପଣ ଯେହେତୁ ବର୍ତ୍ତମାନ କହିଲେ ଯେ ଅନୁଭବ ଆପଣଙ୍କ ଘରର ଛୁଆ, ତ ଆପଣ ବେଟର ଜାଣିଥିବେ। ତ ଆପଣଙ୍କ ଠାରୁ ମଧ୍ୟ ଗୋଟିଏ ଜିନିଷ ଜାଣିବାକୁ ଆମେ ଚାହିଁବୁ ଯେ ବାସ୍ତବରେ ଫଟୋ ପଛର ସତ କ'ଣ?
ଶୁଣନ୍ତୁ, ଗୋଟେ କଥା ମୁଁ ଆପଣଙ୍କୁ ଜଣେଇ ଦଉଛି। ତାଙ୍କ ଘରେ ଯାହା ହବ, ମୋ ପାଖକୁ ଆଜ୍ଞା ଖବର ଆସିବ, କାହିଁକିନା ମୁଁ ତାର ବାପା ତୁଲ୍ୟ ଲୋକ, ବୁଝିଲେ? ତେଣୁ ଏଇଟା ନିରାଟ ସତ୍ୟ କଥା, ମ୍ୟାରେଜ ହବ, ବଟ୍ ଆଫ୍ଟର ଡିଭୋର୍ସ।
ଆଚ୍ଛା, ତ ଇଏ ଯୋଉ ବର ବେଶ ଫଟୋ, ସେଇଟା କ'ଣ?
ବର ଫଟୋ ଦେଖନ୍ତୁ, ମୁଁ ତ ଫଟୋ ଦେଖନ୍ତୁ ଆଜ୍ଞା, ମୁଁ ଆସିଛି ପୁରୀ ଆସିଛି, ଆପଣ କଲ୍ ପାଇଲି, ତେଣୁ ଆପଣ ଯେହେତୁ ଏଇଟା ମିଛ, ତେଣୁ ଆପଣ ଜଣାଇବା ପାଇଁ ଫୋନ୍ ରିସିଭ୍ କଲି। ଏଇଟା 200% ମିଛ। ଏଇଟା କିଏ କଣ ଯୋଡ଼ିକି କରିଛି ମୁଁ ଜାଣିନି, ଫଟୋ ଦେଖିଲେ ମୁଁ କହିପାରିବି। କାହିଁକିନା ମୋ
କିନ୍ତୁ ଅନୁଭବ ସେକେଣ୍ଡ ଇନିଂସ ଆରମ୍ଭ କରିବେ, ଏଇଟା ସତ?
200% କାହିଁ କରିବେନି ଆଜ୍ଞା? ମତେ କୁହନ୍ତୁ, ସେ ଗୋଟେ ପୁଅ ପିଲା, ସେ ବ୍ୟାଚେଲର ରହିବ ଲାଇଫ ଲଙ୍ଗ? ତେଣୁ ଡିଭୋର୍ସ ପରେ ସମସ୍ତେ ବାହାନ୍ତି, ସେ ବାହା ହବ।
ସେ ଆପଣଙ୍କ ଆଗରେ କହି ସେ ତା ମାନେ ଆମେ ଡିଭୋର୍ସ ହେଲା ପରେ ସେ ବିବାହ କରୁଛନ୍ତି?
ଆଜ୍ଞା, ସେ ନିଜେ ସେଦିନ ମୋ ମ୍ୟାରେଜ ପାର୍ଟିରେ ଡିକ୍ଲେୟାର କରିଛି, ମୁଁ ବଡ ପାର୍ଟି ଦେବି ଯୋଉଦିନ ମୋ ଡିଭୋର୍ସ ହବ।
ଆଚ୍ଛା, ଡିଭୋର୍ସ ହେଲେ ବଡ ପାର୍ଟି ଦେବେ, କିନ୍ତୁ କାହାକୁ ବିବାହ କରିବେ, ଯୋଉ ଚର୍ଚ୍ଚା ଅନୁଭବଙ୍କ ଯୋଉ ବାନ୍ଧବୀ କୁହାଯାଉଛି ବା ଜାଗୃତି ଶୁକ୍ଲାଙ୍କୁ ନେଇ ଚର୍ଚ୍ଚା, ଆପଣ ମଧ୍ୟ ତାଙ୍କୁ ଡାକିଲେ।
ଆଜ୍ଞା, ଚର୍ଚ୍ଚା ଚର୍ଚ୍ଚାରେ ଥାଉ ନା। ଶୁଣନ୍ତୁ, ଚର୍ଚ୍ଚା ଆଉ ଭିତରେ ବହୁତ ତଫାତ। ହକିକତ ଆମେ କାହିଁ ଜଣେଇବା? ଶୁଣନ୍ତୁ, ଯେତେବେଳେ ହକିକତକୁ ଜାଣିବେ।
ଜଣେଇବା ଦରକାର ନାହିଁ, ଯେହେତୁ ସୁପରଷ୍ଟାର ଅନୁଭବ ସେ କାହାକୁ ବିବାହ କରୁଛନ୍ତି ତା ଉପରେ ସାରା ଓଡ଼ିଶାର ଆଜ୍ଞା ନଜର, ଏଇଟା ଆପଣ ବି ଜାଣନ୍ତି। କାରଣ ଅନୁଭବ ଯଦି ବର୍ଷାଙ୍କୁ ଛାଡ଼ିଲେ କାହାକୁ ବାହା ହଉଛନ୍ତି?
ସେଇଟା ଆପଣ ଜାଣିବେ, ବ୍ୟସ୍ତ ହୁଅନ୍ତୁନି, ସେ ଜାଣିବେ, ବହୁତ ଜଲ୍ଦି ଜାଣିବେ ଯୋଉଦିନ ଖାଲି ଭଗବାନ ଡାକନ୍ତୁ।
ନାଇଁ, କିଛି କିଛି ହିଣ୍ଟସ ତ ଦିଅନ୍ତୁ, କିଛି ଆପଣ କିଛି ଗୋଟେ ହିଣ୍ଟସ ତ ଆପଣ ଦିଅନ୍ତୁ।
ରିକ୍ୱେଷ୍ଟ କରୁଛି,
ଆପଣ ତ ପରିବାର ସହିତ ତାଙ୍କର ଜଡ଼ିତ ନା, ସମସ୍ତେ ଚାହୁଁଛନ୍ତି। ଆପଣ କନକ ନ୍ୟୁଜ କୁ ବି କୁହନ୍ତୁ ନା। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଆପଣ କନକ ନ୍ୟୁଜ କୁ ତ କିଛି ହିଣ୍ଟସ ଦେଇପାରିବେ?
ନା, କିଛି ହିଣ୍ଟସ୍ ନାହିଁ ଆଜ୍ଞା, ଯେହେତୁ କେସ୍ ଚାଲିଛି କିଛି ହିଣ୍ଟ ଦେଇହବନି।
ଆଚ୍ଛା, ଯେହେତୁ କେସ୍ ଚାଲିଛି କିଛି ହିଣ୍ଟସ୍ ଦେଇ ହେବନି, କିନ୍ତୁ ଫଟୋ
ଶୁଣନ୍ତୁ, କିନ୍ତୁ ମ୍ୟାରେଜ ମିଛ, ମ୍ୟାରେଜ ହେଇନି। ଏଇଟା ମୁଁ 200% ଆପଣଙ୍କୁ କହିବି, ଆଜି ନ କାଲି ଜାଣିବେ ଏଇଟା ମିଛ। ସେ ଫଟୋ କିଏ ଛାଡ଼ିଛି ମୁଁ ଜାଣିନି। ଫଟୋ ମୁଁ ଛାଡ଼ିଛି, ମୋ ସୋସିଆଲ ମିଡିଆରେ ଦେଖିବେ, ମୋ ଫେସବୁକ୍ ଛାଡ଼ିଛି, ସେ ସାର୍ଟ ପିନ୍ଧିକି ଆସିଥିଲା, ବାସ୍। ତେଣୁ ବ୍ୟସ୍ତ ହୁଅନ୍ତୁନି।
ଆଜ୍ଞା, ନିହାତି। ତ ଦ୍ୱିତୀୟ ଇନିଂସ
ଏଇଟା ଫଲ୍ସ, ଏଇଟା 200% ଫଲ୍ସ। ଏଇଟା
ଏ ଫଟୋଟି ଫଲ୍ସ ବୋଲି ଆପଣ କହୁଛନ୍ତି, ତ କିଛି ସିନେମାର ଫଟୋ କି? ସିନେମା ଯେହେତୁ ତାଙ୍କର ବର୍ତ୍ତମାନ ସମୟରେ
ବର୍ତ୍ତମାନ ସେ ବାରିପଦା ସୁଟିଂ କରୁଛି। ବାରିପଦାରେ ସୁଟିଂ କରୁଛି ତାର coming picture Love in London, maybe ସେ ଫଟୋ ହେଇପାରେ, ମୁଁ ଦେଖିନି, ଦେଖିଲେ କହିପାରିବି।
ଆଜ୍ଞା, ଆପଣ ଦେଖିଲେ କହିପାରିବେ, କିନ୍ତୁ ଗୋଟିଏ କଥା ହେଉଛି ଯେ ଦ୍ୱିତୀୟ ଇନିଂସ କିନ୍ତୁ ଆରମ୍ଭ କରିବା ଅନୁଭବ, ଏଇଟା ସତ?
After divorce.
ନାଇଁ, ଆଫ୍ଟର ଡିଭୋର୍ସ, ହଁ, ଡିଭୋର୍ସ ଯାହା ଆଇନ ଅନୁସାରେ ଆଫ୍ଟର ଡିଭୋର୍ସ, ଏଇଟା ସତ କଥା ଯେ ଅନୁଭବ ସେକେଣ୍ଡ ଇନିଂସ ଆରମ୍ଭ କରିବେ।
100%।
ଆଜ୍ଞା, ଆଉ ଗୋଟେ
ଆମେ ତ ଫୋର୍ସ କରୁଛୁ, ତୁ କର, କାରଣ ତା ବାପା ମାଙ୍କର ସେ ହଉଛି ଲାଡଲା, ବାପାଙ୍କର ଆଶା ଅଛି ନାତି ନାତୁ ଖେଳିବେ, ତା ବାପା ମାଙ୍କର ଇଚ୍ଛା ଅଛି ନାତି ନାତୁ ଖେଳିବେ।
ଆଜ୍ଞା, ନିହାତି। ତ ନିହାତି ଭାବରେ ଆପଣ ଆମକୁ ସମୟ ଦେଲେ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ମଧ୍ୟ ରହିଥିଲେ ପ୍ରଯୋଜକ ସଞ୍ଜୟ ନାୟକ ରହିଥିଲେ। ଆମେ ଆଲୋଚନା ଯେମିତି କରୁଥିଲେ ଯେ ଗୋଟିଏ ଫଟୋକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି ଅନୁଭବଙ୍କର ବର ବେଶର ଅନୁଭବ, କିନ୍ତୁ ଯଦିଓ ଆମେ ସଞ୍ଜୟ ନାୟକଙ୍କ ସହିତ ଯାହା କଥା ହେଉଥିଲେ, ସେ କହିଲେ କି ସେ ଫଟୋଟି ଦେଖିଲା ପରେ ହିଁ କିଛି କହିପାରିବେ, କିନ୍ତୁ ସେ ବାହା ହେଇନାହାନ୍ତି, ଏଇଟା ସତ କଥା, ଏଇ ଯେଉଁ ବିବାହକୁ ନେଇ ଚର୍ଚ୍ଚା ହେଉଛି। କିନ୍ତୁ ବର୍ତ୍ତମାନ ସମୟରେ ସେକେଣ୍ଡ ଇନିଂସ ଆରମ୍ଭ କରିବେ ସୁପରଷ୍ଟାର ଅନୁଭବ, ଏକଥା ସତ, ଯେଉଁ କଥା ଆମେ ମଧ୍ୟ ତାଙ୍କୁ ପଚାରୁଥିଲୁ ଏବଂ ସେ ମଧ୍ୟ ସେଇ କଥା କହୁଥିଲେ। ଅନୁଭବଙ୍କର ବର ବେଶର ଫଟୋକୁ ନେଇକି, ତ ବର ବେଶରେ ଅନୁଭବ, କ'ଣ ଏ ଫଟୋ ଦର୍ଶାଉଛି, କ'ଣ ବାହା ହେଇଗଲେ କି ଅନୁଭବ, ଏଭଳି ଚର୍ଚ୍ଚା ମଧ୍ୟ ସ୍ୱାଭାବିକ। ଏଭଳି ଫଟୋ ଯେତେବେଳେ ସାମ୍ନାକୁ ଆସିବ, ସ୍ୱାଭାବିକ ଏଭଳି ମନରେ ପ୍ରଶ୍ନ ଆସିବ, ସ୍ୱାଭାବିକ ଏମିତି ଚର୍ଚ୍ଚା ହେବ। କାରଣ ଇଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଗୋଟେ ମ୍ୟାରେଜ ହଲ୍ର ଇଏ ଚିତ୍ର ରହିଛି, ଆଖପାଖରେ ତ କ୍ୟାମେରା କୋଉଠି ଦେଖାଯାଉନି, କିନ୍ତୁ ଏ ଫଟୋ କ'ଣ ଦର୍ଶାଉଛି? କିନ୍ତୁ ଯେମିତିକି ଆମେ ତାଙ୍କର ନିକଟତର ଯିଏ ତାଙ୍କ ଯିଏ ପ୍ରଯୋଜକ ରହିଛନ୍ତି ସଞ୍ଜୟ ନାୟକ, ଯିଏକି ତାଙ୍କ ପରିବାର ସହିତ ମଧ୍ୟ ଜଡ଼ିତ, ତାଙ୍କ କହିବା କଥା ହେଉଛି ଯେ ସେମିତି କିଛି ନାହିଁ, ବାହା ହେଇନାହାନ୍ତି ଅନୁଭବ। ଏବଂ ଆଉ ଗୋଟିଏ ପଟେ ସେ ଏକଥା ମଧ୍ୟ କହିଛନ୍ତି, ଯେତେବେଳେ ଆମେ ତାଙ୍କୁ ତାଙ୍କର ବିବାହ ବାର୍ଷିକୀ ବା ଆନିଭର୍ସରୀରେ, ମ୍ୟାରେଜ ଆନିଭର୍ସରୀରେ ଯେତେବେଳେ କିଛି ଫଟୋ ସେ ସେୟାର କରିଥିଲେ, ଯେଉଁଥିରେ କି ଅନୁଭବ ଥିଲେ, ଜାଗୃତି ଶୁକ୍ଲା ଥିଲେ, ଆଉ ଗୋଟିଏ ପଟେ ଜାଗୃତି ଶୁକ୍ଲାଙ୍କର ଯିଏକି ଅନୁଭବଙ୍କ ପରିବାର ଲୋକଙ୍କ ସହିତ ମଧ୍ୟ ତାଙ୍କର ଫଟୋ ଥିଲା। ତ ଏସବୁ ଗୋଟିଏ ଜିନିଷ ଯେତେବେଳେ ଅନେକ ପ୍ରଶ୍ନ ଆସିବ, ଆଉ ଅନେକ ପ୍ରଶ୍ନ ବେଳେ ଯେତେବେଳେ ଆମେ ତାଙ୍କୁ ଏକଥା ପଚାରିଥିଲୁ, ସେ କହିଲେ କି ସିଏ ତାଙ୍କୁ ଡାକିଥିଲେ ଜାଗୃତି ଶୁକ୍ଲାଙ୍କୁ, ସେ ଆଗରୁ ଜାଣିଛନ୍ତି ଜାଗୃତି ଶୁକ୍ଲାଙ୍କୁ, ତାଙ୍କ ଘରେ 2 ଦିନ ରହିଥିଲେ ଜାଗୃତି ଶୁକ୍ଲା। କିନ୍ତୁ ଏସବୁ ଭିତରେ ଆଉ ଗୋଟିଏ କଥା ବି ସାମ୍ନାକୁ ଆସେ, ଯେତେବେଳେ ଆମେ ତାଙ୍କୁ ଅନୁଭବ ଡିଭୋର୍ସ ପରେ, ଯେହେତୁ ସେ କହିଲେ ବର୍ତ୍ତମାନ ସମୟରେ ଡିଭୋର୍ସ ଚାଲିଛି ବର୍ତ୍ତମାନ ସମୟରେ, ତେଣୁକରି ସେ କିଛି କହିପାରିବେ ନାହିଁ, କିନ୍ତୁ ଡିଭୋର୍ସ ପରେ ଅନୁଭବ ଦ୍ୱିତୀୟ ଇନିଂସ ଆରମ୍ଭ କରିବେ, ଏଟା ସତ। ଏବଂ ଆଉ ଗୋଟିଏ ପଟେ ସେ କଥା ବି କହିଲେ, କିନ୍ତୁ କାହାକୁ ବିବାହ କରିବେ ସେ ନେଇ ସେ ମୁହଁ ଖୋଲିଲେ ନାହିଁ, ନା ଆପଣ ବଳେ ଜାଣିବେ। ତ ସେଟା ତ ସମୟ କହିବ ଯେ ଅନୁଭବଙ୍କ ସେକେଣ୍ଡ ଇନିଂସ କାହା ସହିତ ଆରମ୍ଭ ହେବ, କିନ୍ତୁ ଚର୍ଚ୍ଚାକୁ ତ ଏଡ଼େଇ ହେବନି। ଆଉ ଗୋଟିଏ ପଟେ ଆପଣ ଦେଖିବେ ଜାଗୃତି ଶୁକ୍ଲା, ଯିଏକି ତାଙ୍କର ଇନଷ୍ଟାଗ୍ରାମରେ ଗୋଟିଏ ପୋଷ୍ଟ କରିଛନ୍ତି ଏବଂ ଓଡ଼ିଶା ବିଷୟରେ ମଧ୍ୟ ଲେଖିଛନ୍ତି। ତ ଇଏ ଗୋଟିଏ ଜିନିଷ ଦର୍ଶାଉଛି ଯେ ଗୋଟିଏ ପଟେ ଅନୁଭବଙ୍କ ପରିବାର ସହିତ ଜାଗୃତି ଶୁକ୍ଲାଙ୍କ ଫଟୋ ଆପଣ ଦେଖିପାରୁଥିବେ, ଯେଉଁ ଫଟୋ ଗୁଡ଼ିକ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, ଇଏ ହେଉଛି ସଞ୍ଜୟ ନାୟକ ମ୍ୟାରେଜ ଆନିଭର୍ସରୀର ଫଟୋ, ଯେଉଁଥିରେ କି ଅନୁଭବ ଅଛନ୍ତି ଏବଂ ଜାଗୃତି ଶୁକ୍ଲା ଅଛନ୍ତି। ଇଏ ହେଉଛି ତାଙ୍କ ପରିବାର ଫଟୋ, ମା ରହିଛନ୍ତି ଅନୁଭବଙ୍କର, ତାଙ୍କ ଭାଇଙ୍କ ସ୍ତ୍ରୀ ମଧ୍ୟ ରହିଛନ୍ତି, ତାଙ୍କ ସହିତ ଜାଗୃତି ଶୁକ୍ଲା ଫଟୋ ନେଇଛନ୍ତି। ତ ଇଏ କ'ଣ ଦର୍ଶାଉଛି ବର୍ତ୍ତମାନ ସମୟରେ ଅନୁଭବଙ୍କ ପରିବାର ସହିତ ଜାଗୃତି ଶୁକ୍ଲା, ଆଉ ଏଇ ଫଟୋ କ'ଣ? କାରଣ ଫଟୋ ଅନେକ କିଛି କଥା କୁହେ, ଅନେକ ସମୟରେ ଅନେକ କଥା ହୁଏତ କିଏ କହି ନ ପାରନ୍ତି, କିନ୍ତୁ ଫଟୋ ବହୁତ କିଛି କହିଦିଏ। ତ ଏଇ ଫଟୋକୁ ଦେଖନ୍ତୁ ଏବଂ ଇଏ ଫଟୋ ହିଁ ବହୁତ କିଛି କଥା କହୁଛି। ଯଦିଓ ଗୋଟିଏ ପଟେ ବରବେଶର ଫଟୋ ମଧ୍ୟ ରହିଛି, ବରବେଶ ନେଇକି ଯଦିଓ ବର୍ତ୍ତମାନ ସମୟରେ ସଞ୍ଜୟ ନାୟକ ଏକଥା କହୁଛନ୍ତି, କିନ୍ତୁ ଆଗକୁ ଯାଇକି ଇଏ ଗୁଜବକୁ ନିଜେ ଖଣ୍ଡନ କରିବେ କି ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତି, ଆଉ ଫ୍ୟାନ୍ସଙ୍କ ଆଗରେ ସତ କ'ଣ ସେ କଥା କହିବେ କି? ଲଭ୍ ଇନ୍ ଲଣ୍ଡନ ଫିଲ୍ମର ସୁଟିଂ ଚାଲିଛି ବର୍ତ୍ତମାନ ସମୟରେ ଅନୁଭବଙ୍କର, ଏବଂ ଇଏ ସେ ସିନେମାର ଦୃଶ୍ୟ ନା ବାସ୍ତବ ଜୀବନରେ ବିବାହ କରିନେଲେ ଅନୁଭବ, ତାହା ଗୋଟିଏ ବଡ଼ ପ୍ରଶ୍ନ। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ମ୍ୟାରେଜ ହଲ୍ ଏବଂ ସେଥିରେ ବର ବେଶରେ ଅଛନ୍ତି ଅନୁଭବ, ତ ଏସବୁ ଫଟୋ କ'ଣ ଦର୍ଶାଉଛି, ଏସବୁ ଫଟୋ କ'ଣ କହୁଛି, ତାକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା। ଆଉ ଗୋଟିଏ ପଟେ ପରିବାର ଯିଏ ରହିଛନ୍ତି ଅନୁଭବଙ୍କ ପରିବାର, ସେ ପରିବାର ସହିତ ଦେଖିବାକୁ ମିଳିଛି ଜାଗୃତି ଶୁକ୍ଲାଙ୍କୁ। ତ ବହୁତ କିଛି କଥା ସାମ୍ନାକୁ ଆସୁଛି, ଯଦିଓ ଏନେଇ କେହି ବର୍ତ୍ତମାନ ସମୟରେ କିଛି ସ୍ପଷ୍ଟ କରୁନାହାନ୍ତି, କିନ୍ତୁ ଜାଗୃତି ଶୁକ୍ଲା ଓଡ଼ିଶା ଆସିବା, ଅନୁଭବଙ୍କ ପରିବାର ସହିତ ଫଟୋ ନେବା ଏବଂ ଯାହା ସଞ୍ଜୟ ନାୟକ ପରିବାର ତାଙ୍କର ବିବାହ ବାର୍ଷିକୀ ବା ଆନିଭର୍ସରୀରେ ଫଟୋ ନେବା, ଏ ଅନେକ ଜିନିଷ ଯାହା ଅନେକ କଥା ବୟାନ କରୁଛି। ତେବେ ଇଏ ଗୋଟିଏ ଫଟୋ ନୁହଁ, ଜାଗୃତି ଶୁକ୍ଲା ଯିଏକି ତାଙ୍କର ଇନଷ୍ଟାଗ୍ରାମରେ ମଧ୍ୟ ପୋଷ୍ଟ କରିଛନ୍ତି ସଞ୍ଜୟ ନାୟକଙ୍କ ପତ୍ନୀଙ୍କ ସହିତ, ସ୍ତ୍ରୀଙ୍କ ସହିତ, ଏବଂ ସେଥିରେ ଦେଖିବାକୁ ମିଳିଛି ସେ ତାଙ୍କ ସହିତ ଯାହା ଫଟୋ ପୋଷ୍ଟ କରିଛନ୍ତି। ତ ଏ ଇନଷ୍ଟାର ବା ସୋସିଆଲ ମିଡ଼ିଆର ଫଟୋ ଏବଂ ଯାହା ସଞ୍ଜୟ ନାୟକଙ୍କ ବିବାହ ବାର୍ଷିକୀରେ ଯୋଗ ଦେଇକି ସେ ଫଟୋ, ଇଏ ତମାମ ଜିନିଷ ଅନେକ କିଛି କଥା କହୁଛି, ଅନେକ କିଛି ବୟାନ କରୁଛି। ତ ବର୍ତ୍ତମାନ ସମୟରେ ଗୋଟିଏ କଥା କୁହାଯାଇପାରିବ ଯେ ଇଏ ଫଟୋ ପଛର ସତ କ'ଣ ରହିଛି ବର୍ତ୍ତମାନ ସମୟରେ। ତ ଯେମିତି ଆମେ ଆପଣଙ୍କୁ କିଛି ଫଟୋ ମଧ୍ୟ ଦେଖାଉଛୁ, ଏ ଫଟୋରେ ଗୋଟିଏ ଜିନିଷ ଦେଖିବାକୁ ମିଳୁଛି ଯେ କେମିତି ଜାଗୃତି ଶୁକ୍ଲା ଅନୁଭବଙ୍କ ପରିବାର ଲୋକଙ୍କ ସହିତ ବି ଫଟୋ ନେଇଛନ୍ତି। ଏଥିସହିତ ସେ ଯାହାକି ଦେଖିବାକୁ ମିଳିଛି ଯେ ଯେମିତିକି ଗୋଟିଏ ଫଟୋରେ ଅନୁଭବ ରହିଛନ୍ତି, ଜାଗୃତି ଶୁକ୍ଲା ରହିଛନ୍ତି, ଆଉ କିଛି ଫଟୋରେ ଅନୁଭବଙ୍କ ପରିବାର ଲୋକଙ୍କ ସହିତ ମଧ୍ୟ ଏଇ ଫଟୋଟି ଯାହା ଭାଇରାଲ ହେଉଛି ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ। ତ ସୋସିଆଲ ମିଡ଼ିଆର ଏଇ ଫଟୋ ଗୁଡ଼ିକ ଅନେକ କଥା ବର୍ତ୍ତମାନ ସମୟରେ କହୁଛି। ତ ଇଏ ହେଉଛି ସେଇ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ବର୍ତ୍ତମାନ ସମୟରେ, ଯାହାକି ଆପଣ ଦେଖିପାରୁଛନ୍ତି ଯେ ଜାଗୃତି ଶୁକ୍ଲାଙ୍କର ଏଇ ଯେଉଁ ଫଟୋ ଗୁଡ଼ିକ ରହିଛି ଅନୁଭବଙ୍କ ପରିବାର ସହିତ, ସଞ୍ଜୟ ନାୟକଙ୍କ ସହିତ, ଆଉ ଗୋଟିଏ ପଟେ ଅନୁଭବଙ୍କ ବରବେଶର ଫଟୋ। ଯଦିଓ ସଞ୍ଜୟ ନାୟକ ଏନେଇ କହିଲେ ଫଟୋ ଗୁଡ଼ିକ ଦେଖିଲା ପରେ କହିବେ, କିନ୍ତୁ ବିବାହ କରିନାହାନ୍ତି ଅନୁଭବ ବୋଲି ସେ କହିଲେ। କିନ୍ତୁ ସବୁକିଛି ଅପେକ୍ଷା କରୁଛି ଯେ ଅନୁଭବ କ'ଣ ନିଜେ ସାମ୍ନାକୁ ଆସି ସତ କ'ଣ ତାହା କହିବେ କି, ଅନୁଭବ ସାମ୍ନାକୁ ଆସିବେ ଏବଂ ଫ୍ୟାନ୍ସଙ୍କ ଆଗରେ ସତ କହିବେ କି? କାରଣ ୟା ପୂର୍ବରୁ ବାନ୍ଧବୀ ଜାଗୃତି ଶୁକ୍ଲାଙ୍କ ସହିତ ତାଙ୍କୁ ନେଇକି ଯାହା ଚର୍ଚ୍ଚା ଜୋର ଧରିଥିଲା, ଆଉ ଏସବୁ ଚର୍ଚ୍ଚା ଭିତରେ ଗୋଟିଏ ପଟେ ତାଙ୍କର ଡିଭୋର୍ସ କେସ୍ ଚାଲିଛି ବା ବିବାହ ବିଚ୍ଛେଦ ଚାଲିଛି କେସ୍ ବା ମାମଲା ଚାଲିଛି, ଆଉ ଗୋଟିଏ ପଟେ ଯଦି ଆପଣ ଦେଖିବେ ତାହେଲେ ଜାଗୃତି ଶୁକ୍ଲାଙ୍କ ସହିତ କିଛି ଫଟୋ ଏବଂ ଇଏ ଯଦି ଆପଣ ଦିୱାଲି ଫଟୋ ତାଙ୍କର ଦେଖିବେ ଇନଷ୍ଟାରେ, ସେଥିରେ ମଧ୍ୟ ସେ ଏକ ଓଡ଼ିଶାର ଆମର ଟ୍ରାଡିସନାଲ ଶାଢ଼ୀ ମଧ୍ୟ ପିନ୍ଧିଛନ୍ତି। ତ ଅନେକ ଜିନିଷ, ଅନେକ କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଅନେକ କିଛି ଜିନିଷ ବୟାନ କରୁଛି। ତ ସତ କ'ଣ ତାହା କେବଳ ଅନୁଭବ ହିଁ ନିଜ ଫ୍ୟାନ୍ସକୁ କହିପାରିବେ, ସାମ୍ନାକୁ ଆସିବେ ଆଉ କହିବେ। ଏବଂ ଏ ଯେଉଁ ଗୁଜବ ଚାଲିଛି ଯେ ବାହା ହେଇଗଲେ କି ଅନୁଭବ, ସେ ଗୁଜବକୁ ସେ ନିଜେ ହିଁ ଖଣ୍ଡନ କରିପାରିବେ। ଆଉ ଗୋଟିଏ ପଟେ ଯେମିତି ସଞ୍ଜୟ ନାୟକ ମଧ୍ୟ କହୁଥିଲେ ଯେ ତାଙ୍କ ବିବାହ ବାର୍ଷିକୀରେ ଯେତେବେଳେ ଅନୁଭବ ଯୋଗ ଦେଇଥିଲେ ଯେ ଯେବେ ଡିଭୋର୍ସ ହେବ ସେ ୟାଠୁ ବଡ଼ ପାର୍ଟି ଦେବେ। ତ ବହୁତ କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ତ ଅପେକ୍ଷା ରହିଲା ଅନୁଭବ ଏ ନେଇ କ'ଣ କହୁଛନ୍ତି, କ'ଣ ପ୍ରତିକ୍ରିୟା ରଖୁଛନ୍ତି, ତାରି ଉପରେ ନଜର ରହୁଛି। କିନ୍ତୁ ଏସବୁ ଭିତରେ ଯେଉଁ ଫଟୋ ଗୁଡ଼ିକ ଭାଇରାଲ ହେଉଛି, ସବୁଠୁ ଚର୍ଚ୍ଚିତ ଫଟୋ ରହିଛି ବରବେଶର ଅନୁଭବ, ଏବଂ ଅନୁଭବଙ୍କର ଏହି ବରବେଶ ଫଟୋକୁ ନେଇକି ଏବେ ବି ସସ୍ପେନ୍ସ ଜାରି ରହିଛି, ସତ କ'ଣ ସାମ୍ନାକୁ ଆସିପାରିନି। ଯଦିଓ ସଞ୍ଜୟ ନାୟକ ଗୋଟିଏ କଥା କହିଲେ ଯେ ବାହା ହେଇନାହାନ୍ତି ଅନୁଭବ, ଯେହେତୁ ଡିଭୋର୍ସ ବର୍ତ୍ତମାନ ସମୟରେ ଚାଲିଛି, ହେଲେ ଏହା ଭିତରେ କିନ୍ତୁ ଇଏ ବରବେଶ ଫଟୋ କ'ଣ ପାଇଁ ଏବଂ ସିନେମାର ସୁଟିଂ ନା ୟା ପଛରେ କ'ଣ ରହିଛି ସତ, ତାରି ଉପରେ ସମସ୍ତଙ୍କ ନଜର। ତ ଗୋଟିଏ ପଟେ କୋର୍ଟରେ ମାମଲା ରହିଛି, ବିବାହ ବିଚ୍ଛେଦ ମାମଲା, ଆଉ ଗୋଟିଏ ପଟେ କିନ୍ତୁ ଜାଗୃତି ଶୁକ୍ଲାଙ୍କ ଓଡ଼ିଶା ଆସିବା, ପରିବାର ସହିତ ଅନୁଭବଙ୍କ ପରିବାର ସହିତ ଫଟୋ ନେବା ବା ଅନୁଭବର ପରିବାର ସହିତ ଫଟୋ ଯାହା ସାମ୍ନାକୁ ଆସିଛି, ଏବଂ ଆଉ ଗୋଟିଏ ପଟେ ଅନୁଭବଙ୍କର କଥା ଯଦି ଆମେ ଦେଖିବା ତାହେଲେ ଅନୁଭବ ମଧ୍ୟ ଯେମିତି ଜାଗୃତି ଶୁକ୍ଲା ଓଡ଼ିଶା ଆସିଛନ୍ତି ଏବଂ ଫଟୋ ଉଠାଯାଇଛି, ତ ଏଇ ତମାମ ଜିନିଷ କ'ଣ ବୟାନ କରୁଛି ଏବଂ ଏ ଫଟୋକୁ ନେଇକି ଯାହା ଫଟୋ ଗୁଡ଼ିକ ତ ଭାଇରାଲ ହେଉଛି ସୋସିଆଲ ମିଡ଼ିଆରେ, ଆଉ ସବୁଠୁ ବଡ଼ ଖବର ବର୍ତ୍ତମାନ ସମୟରେ ଅନୁଭବକୁ ନେଇକି ଆସୁଛି ଯେ ବିବାହ କରିନେଲେ କି ଅନୁଭବ, ଏମିତି ଚର୍ଚ୍ଚା ହେଉଛି ବର୍ତ୍ତମାନ ସମୟରେ। କିନ୍ତୁ ଏ ନେଇକି ଯଦିଓ ତାଙ୍କର ଯିଏ ତାଙ୍କର ଆଖପାଖ ଲୋକ, ଯିଏ କ୍ଲୋଜ୍ ତାଙ୍କ ସହିତ, ସେମାନଙ୍କ କହିବା କଥା ହେଉଛି ଯେ ବିବାହ କରିନାହାନ୍ତି, କିନ୍ତୁ ହଁ ଅନୁଭବ ଦ୍ୱିତୀୟ ଇନିଂସ କିନ୍ତୁ ଆରମ୍ଭ କରିବେ ବିବାହ ବିଚ୍ଛେଦ ପରେ। ତ ଅପେକ୍ଷା ବର୍ତ୍ତମାନ ସମୟରେ ଯେ ଅଭିନେତାଙ୍କ ଜୀବନରେ ଘଟିବାକୁ ଯାଉଛି କିଛି ନୂଆ କଥା, କ'ଣ ସେଇ ନୂଆ କଥା ଏବଂ ବାହାଘର ଫଟୋଟି ଯାହା ଭାଇରାଲ ହେଉଛି ବରବେଶର ଅନୁଭବ, ସେ ଫଟୋ ପଛର ସତ କ'ଣ ରହିଛି ସ୍ପଷ୍ଟ ହୋଇନାହିଁ ବର୍ତ୍ତମାନ ସମୟରେ। ଏହା ଫିଲ୍ମର ଦୃଶ୍ୟ ନା ବାସ୍ତବ ଜୀବନର ଦୃଶ୍ୟ ସେ ନେଇ କିଛି ସ୍ପଷ୍ଟ ହୋଇନି। ଅନୁଭବ କିନ୍ତୁ ବିବାହ ବିଚ୍ଛେଦ ପରେ, ଡିଭୋର୍ସ ପରେ ଦ୍ୱିତୀୟ ଇନିଂସ ଆରମ୍ଭ କରିବେ, ଏକଥା ଯାହା ତାଙ୍କ ନିକଟତର ଯେଉଁମାନେ ସେମାନଙ୍କର କହିବା କଥା ହେଉଛି। ତ ବର୍ତ୍ତମାନ ସମୟରେ ଅନୁଭବଙ୍କ ପ୍ରତିକ୍ରିୟାକୁ ଅପେକ୍ଷା ରହିଲା, କ'ଣ କହୁଛନ୍ତି ଅନୁଭବ ଏ ନେଇ ସେ ତାଙ୍କ ମୁହଁ ଖୋଲୁଛନ୍ତି, କ'ଣ କହୁଛନ୍ତି ତାରି ଉପରେ ରହିବ ନଜର।
ତ ଯେମିତି ଆମେ ଏ ଫଟୋ ଗୁଡ଼ିକ ଆପଣ ଦେଖୁଛନ୍ତି, ଦୁଇଟି ଚିତ୍ର ରହିଛି। ଦୁଇଟି ଚିତ୍ରରେ ଯାହା ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଯେ ଗୋଟିଏ ହେଉଛି ଅନୁଭବଙ୍କ ପରିବାର ସହିତ ଜାଗୃତି ଶୁକ୍ଲା, ଆଉ ଗୋଟିଏ ଫଟୋ ହେଉଛି ଅନୁଭବଙ୍କ ବର ବେଶର। ତ ଦୁଇଟି ଜିନିଷ ଯେତେବେଳେ ସାମ୍ନାସାମ୍ନି ରହିଛି, ତ ତାକୁ ନେଇକି ଅନେକ କଥା ସାମ୍ନାକୁ ଆସୁଛି। ତ ଏସବୁ ଭିତରେ ଅପେକ୍ଷା ରହିଲା କ'ଣ କହୁଛନ୍ତି ଅନୁଭବ, ଏନେଇ କ'ଣ ସ୍ପଷ୍ଟୀକରଣ ଅନୁଭବ ରଖୁଛନ୍ତି, ସେ ନେଇକି ଯାହା ଦେଖିବାକୁ ଅପେକ୍ଷା ରହିଲା ବା ଯେ କ'ଣ ଅନୁଭବ ପରବର୍ତ୍ତୀ ସମୟରେ ଏନେଇ ପ୍ରତିକ୍ରିୟା ରଖୁଛନ୍ତି ଏବଂ ଏ ଗୁଜବକୁ ନେଇକି ସେ କ'ଣ କହୁଛନ୍ତି, ତାରି ଉପରେ ରହିବ ନଜର। କିନ୍ତୁ ବର୍ତ୍ତମାନ ସମୟରେ ଏ ଯୋଡ଼ିଏ ଫଟୋକୁ ନେଇ, ଏଇ ଯେଉଁ ଫଟୋ ଦୁଇଟି ଆପଣ ଦେଖାଉଛନ୍ତି ଯେ ଗୋଟେ ହଲ୍ରେ, ମ୍ୟାରେଜ୍ ହଲ୍ର ଚିତ୍ର ରହିଛି ଏବଂ ଅନୁଭବ ମହାନ୍ତିଙ୍କୁ ସେରୱାନୀରେ ଦେଖିବାକୁ ମିଳୁଛି, ବର ବେଶରେ ଦେଖିବାକୁ ମିଳୁଛି। ଆଉ ଗୋଟିଏ ପଟେ ତାଙ୍କ ସହିତ ମଧ୍ୟ ଜଣେ ଯୁବତୀଙ୍କୁ ଦେଖିବାକୁ ମିଳୁଛି, କିନ୍ତୁ ପଛ ଆଡ଼ୁ ଯଦିଓ ଫଟୋ ରହିଛି ତ ଜଣାପଡ଼ୁନି କିଏ ସେଇ ଯୁବତୀ। ଏବଂ ମ୍ୟାରେଜ୍ ହଲ୍ର ଏ ଚିତ୍ର, ଏହା ସତ ବିବାହ ନା ସିନେମାର ଦୃଶ୍ୟ ସେ ନେଇ ସ୍ପଷ୍ଟ ହୋଇନି। କିନ୍ତୁ ଅନୁଭବଙ୍କ ଦ୍ୱିତୀୟ ଇନିଂସକୁ ନେଇ ଚର୍ଚ୍ଚା ହେଉଛି, ଯାହାକି ଆମେ ଆଲୋଚନା କରୁଥିଲୁ। ଏବଂ ଗୋଟିଏ ପ୍ରକାର ତାଙ୍କ ନିକଟତରଙ୍କ କହିବା କଥା ହେଉଛି ଡିଭୋର୍ସ ପରେ ସେ ଦ୍ୱିତୀୟ ଇନିଂସ ଆରମ୍ଭ କରିବେ, କିନ୍ତୁ ନିଜେ ଅନୁଭବ ଏ ନେଇ କ'ଣ କହୁଛନ୍ତି ତାକୁ ହିଁ ନଜର ରହିଛି। ତାରି ଉପରେ ବର୍ତ୍ତମାନ ସମୟରେ ସମସ୍ତଙ୍କର ନଜର। ଫ୍ୟାନ୍ ମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି ଯେ ଅନୁଭବ ବର୍ତ୍ତମାନ ସମୟରେ ଏ ନେଇ କ'ଣ କହୁଛନ୍ତି। ଫଟୋ କହୁଛି ଅନେକ କଥା, କିନ୍ତୁ ଅନୁଭବ କହିବେ କେଉଁ କଥା, ତାରି ଉପରେ ରହିବ ନଜର। ତ ବର୍ତ୍ତମାନ ସମୟରେ ଇଏ ସସ୍ପେନ୍ସ ଏବେ ବି ରହିଛି, ଏ ସସ୍ପେନ୍ସ ଉପରୁ ପରଦା ହଟି ନାହିଁ। ତ ଏ ଅନେକ ପ୍ରଶ୍ନର ଉତ୍ତର କେବଳ ଅନୁଭବ ହିଁ ଦେଇପାରିବେ, ଅନୁଭବ ହିଁ କହିପାରିବେ ଫଟୋ ପଛର ସତ କ'ଣ ରହିଛି। କିନ୍ତୁ ଏ ଯେଉଁ ବରବେଶର ଚିତ୍ର ରହିଛି, ଏହା ସିନେମାର ନା ବାସ୍ତବ ଜୀବନର ତାହା ସ୍ପଷ୍ଟ ହେଇନି। କିନ୍ତୁ ଆଉ ଗୋଟିଏ ପଟେ ଯେମିତିକି ବିବାହ ବାର୍ଷିକୀ ରହିଥିଲା ସଞ୍ଜୟ ନାୟକଙ୍କର, ସେଇ ଅବସରରେ ଯାହା ସଞ୍ଜୟ ନାୟକ ନିଜେ ମଧ୍ୟ କହିଲେ ଯେ ଜାଗୃତି ଶୁକ୍ଲାଙ୍କୁ ସେ ଇନଭାଇଟ୍ କରିଥିଲେ ବା ଡାକିଥିଲେ, ଜାଗୃତି ଶୁକ୍ଲା ଆସିଥିଲେ, 2 ଦିନ ତାଙ୍କ ଘରେ ରହିଥିଲେ, ତ ସେ ବୁଲିକି ମଧ୍ୟ ଗଲେ। ତ ଏସବୁ ଭିତରେ ଇଏ ଜିନିଷ କ'ଣ ସାମ୍ନାକୁ ଆସୁଛି? କାରଣ ଏହା ପୂର୍ବରୁ ଆପଣ ଜାଣିଛନ୍ତି ଯେତେବେଳେ ବିବାହ ବିଚ୍ଛେଦ ହେଲା ଅନୁଭବଙ୍କର, ତାର କାରଣ ମଧ୍ୟ କୁହାଯାଇଥିଲା ଯେ ଦିଲ୍ଲୀରେ ଥିବା ତାଙ୍କର ଏଇ ବାନ୍ଧବୀଙ୍କୁ ନେଇକି ଏ ବିଚ୍ଛେଦ ହେଉଛି। ଆଉ ଗୋଟିଏ ପଟେ ପ୍ରତିକ୍ରିୟା ବି ସାମ୍ନାକୁ ଆସିଥିଲା ଏବଂ ଅନେକ ସମୟରେ ଜାଗୃତି ଶୁକ୍ଲା ମଧ୍ୟ ତାଙ୍କ ସୋସିଆଲ ମିଡ଼ିଆରେ କିଛି ପୋଷ୍ଟ କରିଥିଲେ, ତା ପରବର୍ତ୍ତୀ ସମୟରେ ଅନୁଭବ ମଧ୍ୟ ପୋଷ୍ଟ କରନ୍ତି। ତ ଏଇ ଯେଉଁ ତମାମ ଜିନିଷ ରହିଛି, ଯଦିଓ ଓପନଲି କେହି କିଛି କହୁନଥିଲେ, ହେଲେ ଗୋଟେ ସୋସିଆଲ ମିଡ଼ିଆରେ ବିଭିନ୍ନ ସମୟରେ ପୋଷ୍ଟ ସାମ୍ନାକୁ ଆସୁଥିଲା। ହେଲେ ଏହାପରେ ଯେତେବେଳେ ଗୋଟେ କିଛି ଦିନର ଗ୍ୟାପ୍ ପରେ, କିଛି ଦିନ ବିରତି ପରେ ପୁଣି ଥରେ ଏଇ ଟପିକ୍ ସାମ୍ନାକୁ ଆସିଛି, ପୁଣି ଥରେ ଏଇ ଖବର ସାମ୍ନାକୁ ଆସିଛି ଅନୁଭବକୁ ନେଇକି, ଏହା ହେଉଛି ଗୋଟେ ସବୁଠୁ ବଡ଼ ଖବର। ରାଜନୈତିକ ଜୀବନରେ ନୁହଁ, ରାଜନୈତିକ କ୍ୟାରିୟରରେ ନୁହଁ, ଅଭିନେତାଙ୍କର ତାଙ୍କ ରିଅଲ ଲାଇଫ୍ର ଖବର ଆସିଛି। ତାଙ୍କର ଗୋଟିଏ ଫଟୋ ଯାହାକି ଭାଇରାଲ ହେଉଛି, ଆଉ ସେ ଫଟୋକୁ ନେଇକି ଅନୁଭବ ପୁଣି ଥରେ ଖବରରେ, ପୁଣି ଥରେ ଚର୍ଚ୍ଚାରେ। ତ ଅନୁଭବଙ୍କର ଏହା କିଛି ପୂର୍ବର ଫଟୋ, ଯେମିତି ଆପଣ ଦେଖିଥିବେ ଯେ ଇଏ ହେଉଛି କିଛି ଦିନ ପୂର୍ବର ଫଟୋ ଗୁଡ଼ିକ, ଯେ ତାଙ୍କ ଓକିଲ ଯିଏ ରହିଥିଲେ ଅନୁଭବଙ୍କର ଏବଂ ଆଉ ଗୋଟେ ପଟେ ଜାଗୃତି ଶୁକ୍ଲାଙ୍କ ସହିତ ମଧ୍ୟ ତାଙ୍କର ଫଟୋ ସାମ୍ନାକୁ ଆସିଥିଲା। ହେଲେ ଏସବୁ ଭିତରେ ବର୍ତ୍ତମାନ ସମୟରେ ଯେଉଁ ଫଟୋ ଗୁଡ଼ିକ ଦେଖିବାକୁ ମଧ୍ୟ ମିଳୁଛି ଏବଂ ଏହାପରେ ଏ ଫଟୋ ପଛର ସତ କ'ଣ ରହିଛି ତାହା ନଜର ରହିବ। ତେବେ ଯେମିତି ଆମେ ଆପଣଙ୍କୁ ଦେଖାଉଥିଲୁ ଯେ ଯେଉଁ ଅନୁଭବଙ୍କର ଦୃଶ୍ୟ, ଯେଉଁ ବରବେଶର ଫଟୋ ଆପଣ ଦେଖୁଛନ୍ତି, ଗୋଟେ ବିବାହ ମଣ୍ଡପ ଭଳି ଦେଖିବାକୁ ମିଳୁଛି, ବରବେଶରେ ଅନୁଭବ ମହାନ୍ତି। ତ ଏମିତି ବି ଚର୍ଚ୍ଚା ହେଉଛି କି ବର୍ଷା ପ୍ରିୟଦର୍ଶିନୀଙ୍କ ଠାରୁ ଛାଡ଼ପତ୍ର ନେଇ ଦ୍ୱିତୀୟ ବିବାହ କରିବେ ଅନୁଭବ। ଆଉ ଏ ଚର୍ଚ୍ଚା ଜୋରଦାର ହେଉଥିବା ବେଳେ ଦିଲ୍ଲୀରେ ଅନୁଭବଙ୍କର ଏଇ ବରବେଶର ଫଟୋ, ଓଡ଼ିଶାରେ ନୁହେଁ, ଦିଲ୍ଲୀରେ ଯେହେତୁ ଏଇ ବରବେଶର ଫଟୋ ଭାଇରାଲ ହେଉଛି, ଆଉ ସେ ଫଟୋ କୌଣସି ଫିଲ୍ମର ଦୃଶ୍ୟ ନା ଅନୁଭବ ବରବେଶରେ ସଜେଇ ହେଇଛନ୍ତି ତାହା ବର୍ତ୍ତମାନ ସମୟରେ ଫଟୋର ପ୍ରକୃତ ତଥ୍ୟ ସାମ୍ନାକୁ ଆସିପାରିନି। କିନ୍ତୁ କଟକ ଫ୍ୟାମିଲି କୋର୍ଟରେ ବର୍ଷା ଅନୁଭବଙ୍କ ବିବାହ ବିଚ୍ଛେଦ ପିଟିସନର ଚୂଡ଼ାନ୍ତ ରାୟ ଆସିବାକୁ ବାକି ଥିବାବେଳେ ଏଭଳି ଫଟୋ ଭାଇରାଲ ହେଉଛି, ଯେଉଁ ଫଟୋକୁ ନେଇକି ନାନା ଗୁଜବ ବି ଶୁଣିବାକୁ ମିଳୁଛି। ତେବେ ଦିଲ୍ଲୀରେ ଅନୁଭବ ଦ୍ୱିତୀୟ ବିବାହ କରିସାରିଛନ୍ତି କିମ୍ବା ବିବାହ କରିବାକୁ ଯାଉଛନ୍ତି, ସେ ନେଇ ଏଭଳି କିଛି ଗୁଞ୍ଜରଣ ବି ଶୁଣିବାକୁ ମିଳୁଛି। ଆଉ ଏସବୁ ଭିତରେ ଯେମିତି ଅନୁଭବଙ୍କ ବାନ୍ଧବୀ କୁହାଯାଉଥିବା ଜାଗୃତି ଶୁକ୍ଲାଙ୍କର ଅଚାନକ ଅନୁଭବଙ୍କ ପରିବାରର ଖୁବ୍ ନିକଟତର ହେଇଥିବା ଯାହା ଚର୍ଚ୍ଚା ହେଉଛି, କିନ୍ତୁ ଅଚାନକ ତାଙ୍କ ପରିବାର ସହିତ ଏ ଯେଉଁ ଫଟୋ ଗୁଡ଼ିକ ଭାଇରାଲ ହେଉଛି ଏବଂ ଫିଲ୍ମ ନିର୍ମାତା ଯିଏ ରହିଛନ୍ତି ସଞ୍ଜୟ ନାୟକ, ତାଙ୍କ ବିବାହ ବାର୍ଷିକୀ ଉତ୍ସବରେ ଅନୁଭବଙ୍କ ବାନ୍ଧବୀ ଜାଗୃତି ଶୁକ୍ଲା ବି ଯୋଗ ଦେବାକୁ ଆସିଥିଲେ ଏବଂ ଏହି ସେଲିବ୍ରେସନରେ ଅନୁଭବଙ୍କ ସହିତ ତାଙ୍କ ପରିବାର ବି ସାମିଲ ହୋଇଥିଲେ। ତେବେ ଏସବୁ ଭିତରେ ଅନୁଭବଙ୍କ ମାଙ୍କ ଅତି ନିକଟତର ହୋଇପାରିଛନ୍ତି ଜାଗୃତି ଶୁକ୍ଲା। କିନ୍ତୁ ଏସବୁ ଭିତରେ ଯେଉଁ ବିବାହ କଥା ସାମ୍ନାକୁ ଆସୁଛି, ଗୋଟିଏ କଥା କୁହାଯାଉଛି, କିନ୍ତୁ ଯଦି ଆମେ ଆଇନ ଅନୁଯାୟୀ ଦେଖିବା ତ ବିବାହ ବିଚ୍ଛେଦ ନ ହେଲେ ଆଉ ଜଣେ ଦ୍ୱିତୀୟ ବିବାହ କରିପାରିବେ ନାହିଁ। ମୋନାଲିସା ଗନ୍ତାୟତ ଆମ ସହିତ ଆଇନଜୀବୀ ଯୋଡ଼ି ହୋଇଛନ୍ତି। ମୋନାଲିସା ମ୍ୟାଡାମ, ଯେଉଁ ଫଟୋଟି ଆପଣ ଦେଖୁଥିବେ ବର୍ତ୍ତମାନ ସମୟରେ ବର ବେଶରେ ଅନୁଭବ, ଗୋଟିଏ ମଣ୍ଡପର ଚିତ୍ର ଦେଖିବାକୁ ମିଳୁଛି, ଦିଲ୍ଲୀର ଏହି ଫଟୋ ଭାଇରାଲ ହେଉଛି। ତ ଚର୍ଚ୍ଚା ଏମିତି ବି ହେଉଛି କି ଅନୁଭବ କ'ଣ ଦ୍ୱିତୀୟ ଇନିଂସ ଆରମ୍ଭ କରିଦେଲେ କି, ବାହା ହେଇଗଲେ କି ଅନୁଭବ? କିନ୍ତୁ ଆଉ ଗୋଟିଏ ପଟେ ଫ୍ୟାମିଲି କୋର୍ଟରେ ଯଦି ଆପଣ ଦେଖିବେ, ବର୍ଷା ଅନୁଭବଙ୍କ ବିବାହ ବିଚ୍ଛେଦ ପିଟିସନ ଚୂଡ଼ାନ୍ତ ରାୟ ଆସିବାକୁ ବାକି ଅଛି।
ଦେଖନ୍ତୁ, ଫଟୋଟା କୋଉଟା ଭାଇରାଲ ହଉଛି ତ ମୁଁ ଏବେ ଯାଏଁ ସ୍ପଷ୍ଟ ଜାଣିନି, କିନ୍ତୁ ଆପଣ ଯଦି ଲିଗାଲ ପଏଣ୍ଟ ଅଫ ଭ୍ୟୁରୁ ଦେଖିବେ, ଆମର ଯେହେତୁ କି ହିନ୍ଦୁ ମ୍ୟାରେଜ ଅନୁସାରେ ସେମାନେ ବିବାହ କରିଥିଲେ, ସେମାନଙ୍କର ଯେତେବେଳେ ଯାଏ ବିବାହ ବିଚ୍ଛେଦ ହେଇନି, ସେମାନେ ଜୁଡିସିଆଲି ସେପାରେସନ ହେଇନାହାନ୍ତି, ସେତେବେଳେ ଯାଏ କୌଣସି ମ୍ୟାରେଜ ମାନେ ଆପଣ କରିପାରିବେ ନାହିଁ ଆଜ ପର ଦି ଲ। କିନ୍ତୁ ଯୋଉଟା ଭାଇରାଲ ହଉଛି ସେଇଟା କଣ ହଉଛି ସେଟା ଆମେ ଜାଣିନୁ। କିନ୍ତୁ ଯେହେତୁ କି ଆମେ ସମସ୍ତେ ଜାଣିଛୁ କି ଲଟା କେତେ ଷ୍ଟ୍ରିକ୍ଟ ଆଉ ଷ୍ଟ୍ରଙ୍ଗ ଅଛି, specially in the Hindu law. ଯଦି ପ୍ରଥମ ଦ୍ୱିତୀୟ ସ୍ତ୍ରୀ ଯଦି ବି ଆପଣ ଦ୍ୱିତୀୟ ବିବାହ କରିବେ, ସେଟା ଆଇନଗତ ତାକୁ ସେତିକି କହନ୍ତିନି କି ଆପଣଙ୍କୁ ଲିଗାଲିଟି ମାନେ ନ୍ୟାୟିକ ବିବାହ ବୋଲି କହିପାରିବେ ନାହିଁ। ତେଣୁକରି ଆପଣଙ୍କର ପ୍ରଥମ ମ୍ୟାରେଜକୁ ଡିଜଲ୍ୟୁସନ ମ୍ୟାରେଜ କରିବେ, ସେପାରେସନ ହେଇସାରିଲା ପରେ, ଜୁଡିସିଆଲ ସେପାରେସନ ହେଇସାରିଲା ପରେ ଆପଣ ଦ୍ୱିତୀୟ ବିବାହ କରିପାରିବେ। କାରଣ ଦ୍ୱିତୀୟ ବିବାହଟା ଆମ ଆଇନଗତ ସେତିକି ସମ୍ମତ ଆସୁନି, ସମ୍ମାନିତ ହେଇପାରିବ ନାହିଁ, କାରଣ ଆପଣଙ୍କ ପ୍ରଥମ ସ୍ତ୍ରୀ ବିବାହ ବିଚ୍ଛେଦ ବର୍ତ୍ତମାନ ଯାଏ ହେଇନାହିଁ। ତେଣୁକରି ପ୍ରଥମ ବିବାହ ବିଚ୍ଛେଦ ହବା ନିହାତି ଦରକାର, ଯେହେତୁ କି କୋର୍ଟରେ ପ୍ରୋସିଡିଂ ଅଛି। ଆପଣ ଯଦି ସୁପ୍ରିମକୋର୍ଟ ଗୋଟେ ଜଜମେଣ୍ଟ ପଢିଥିବେ, ଜଣେ କହିଲା ମୋର ମ୍ୟାରେଜ ବର୍ତ୍ତମାନ କୋର୍ଟରେ ପେଣ୍ଡିଂ ଅଛି ଆଉ ମୁଁ 13ରେ ଫାଇଲ କରିଛି ଆଉ ମତେ ବିବାହ ପାଇଁ ଅନୁମତି ଦିଅନ୍ତୁ। ସୁପ୍ରିମକୋର୍ଟ କ୍ଲିୟରଲି କହିଲେ କି ନା, ଯେତେବେଳେ ତମ ବିବାହ ବିଚ୍ଛେଦ ହେଇନାହିଁ, ତମର କୋର୍ଟରେ ପ୍ରୋସିଡିଂ ଚାଲିଛି, ତମେ ବିବାହ ବିଚ୍ଛେଦ ହେଲା ପରେ ଯାଇକି ଦ୍ୱିତୀୟ ମ୍ୟାରେଜ କରିପାରିବ, ସେ ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବାକୁ ପଡିବ। ଏଠି ସୁପ୍ରିମକୋର୍ଟ ମଧ୍ୟ ଷ୍ଟ୍ରିକ୍ଟଲି ଗୋଟେ ଷ୍ଟ୍ରଙ୍ଗଲି ଜଜମେଣ୍ଟ ଦେଇଛନ୍ତି ଫ୍ୟାମିଲି ଲରେ କି ମୋର ଗୋଟେ ପିଟିସନ ଜଣେ ଫାଇଲ କରିଥିଲା, ମୋର ବିବାହ ବିଚ୍ଛେଦ ବର୍ତ୍ତମାନ କୋର୍ଟରେ ଅଛି, ପେଣ୍ଡିଂ ଅଛି, ଆଉ ଏଇ ମଧ୍ୟରେ ମୁଁ ବାହା ହେଇ ପାରିବି କି, ଅନୁମତି ମାଗିଥିଲା। କିନ୍ତୁ ସୁପ୍ରିମକୋର୍ଟ ମନା କରିଥିଲେ, ଭର୍ତ୍ସନା କରିଥିଲେ ସେ ଜଜମେଣ୍ଟକୁ, କହିଲେ କି ନା, ଯେତେବେଳେ ଆପଣଙ୍କ ଜୁଡିସିଆଲ ସେପାରେସନ ହେଇନି ସେତେବେଳେ ଆପଣ ବିବାହ କରିପାରିବେ ନାହିଁ।
ନିହାତି। ତ ଯେହେତୁ ଗୋଟେ ଆମର ଆଇନ ଏତେ ଷ୍ଟ୍ରଙ୍ଗ ରହିଛି, ଯେମିତି ଆପଣ ମ୍ୟାଡାମ କହୁଥିଲେ, କିନ୍ତୁ ଗୋଟିଏ କଥା ହେଉଛି ଯେ ଯେମିତି ଆମେ ମଧ୍ୟ ତାଙ୍କ ନିକଟତର ଯେଉଁମାନେ ରହିଛନ୍ତି ତାଙ୍କ ସହିତ ଆଲୋଚନା କରୁଥିଲୁ, ସିଏ କହିବା କଥା କି ନାଇଁ, ଡିଭୋର୍ସ ବର୍ତ୍ତମାନ ସମୟରେ ଯେଉଁ ବିବାହ ବିଚ୍ଛେଦ ପିଟିସନ ଚୂଡ଼ାନ୍ତ ରାୟ ଆସିବାକୁ ବାକି ଅଛି। ତ ବର୍ତ୍ତମାନ ସମୟରେ ଏ ଚୂଡ଼ାନ୍ତ ରାୟ ପ୍ରକାଶ ପାଇଲା ପରେ ହିଁ ଜଣେ ଦ୍ୱିତୀୟ ବିବାହ କରିପାରିବ।
ନିଶ୍ଚୟ, ଆପଣଙ୍କର ଯଦି ସେମାନଙ୍କର ବିବାହ ଜୁଡିସିଆଲ ସେପାରେସନ ହେଇଗଲା ପରେ ସେ ଦ୍ୱିତୀୟ ମ୍ୟାରେଜ କରିପାରିବେ। ଯେତେବେଳେ ଯେ ଜୁଡିସିଆଲ ସେପାରେସନ ହେଇନି, ଆପଣଙ୍କ ପାଇଁ ଡିକ୍ରି ଅର୍ଡର ଆସିନି, ଆପଣଙ୍କର ଫ୍ୟାମିଲି କୋର୍ଟ କହିନି ଆପଣଙ୍କର ସେପାରେସନ ଆଜିଠୁ ଆପଣଙ୍କ ଡିଭୋର୍ସ ଗ୍ରାଣ୍ଟେଡ ହେଲା, ଆପଣଙ୍କ ପାଇଁ ଜଜମେଣ୍ଟ କପି ଆସିବ, ଆପଣ ସେ ଅର୍ଡର ସିଟ୍ ଡିକ୍ରି କପି ଦେଖିବେ, ତାପରେ ଯାଇକି ଆପଣ ମ୍ୟାରେଜ ସେକେଣ୍ଡ ମ୍ୟାରେଜ କରିପାରିବେ। କୋର୍ଟରେ ଯେତେବେଳେ ଯାଏ ପେଣ୍ଡିଂ ଅଛି ଆପଣଙ୍କର ମ୍ୟାରେଜ ଡିସ୍ପ୍ୟୁଟ କେସ୍, ସେତେବେଳେ ଯାଏ ଆପଣ ଦ୍ୱିତୀୟ ମ୍ୟାରେଜ କରିପାରିବେ ନାହିଁ। ଦ୍ୱିତୀୟ ବିବାହଟା ହିଁ ଆଇନଗତ ସମ୍ବନ୍ଧରେ ଆସୁନି, ଆପଣଙ୍କୁ ସାଙ୍ଗେ ସାଙ୍ଗେ ବାଇଗାମୀ ସେକ୍ସନ ଲାଗିଯିବ 294 ଅଫ IPC। ତେଣୁକରି ଦ୍ୱିତୀୟ ମ୍ୟାରେଜ ଏଇଟା ଆଇନଗତ it's illegal marriage ବୋଲି ଆମର କୁହାଯିବ, it is not legal marriage. ତେଣୁକରି ଯେହେତୁ କି ସେମାନେ ଆଇନରୁ ଆଜିକାଲି ସମସ୍ତେ ଆଇନର ପାଠ ବହୁତ ଭଲ କି ଜାଣୁଛନ୍ତି, ସେମାନେ ବି କୌଣସି ଲୋକ ଏମିତିଆ ଭୁଲ କରିବେନି ଯଦି ସେମାନେ ସମାଜକୁ ଗୋଟିଏ ଦ୍ୱିତୀୟ ସ୍ତ୍ରୀ ଜଣେ, କାରଣ ପ୍ରଥମ ସ୍ତ୍ରୀ ଡିଜଲ୍ୟୁସନ କରିକି ଦ୍ୱିତୀୟ ସ୍ତ୍ରୀ ଆଣିବା ପାଇଁ ଯାଉଛି, ତ ଡେଫିନେଟଲି ସେ ଅପେକ୍ଷା କରିବାକୁ ପଡିବ କି ମୋର ପ୍ରଥମ ମ୍ୟାରେଜ ମୁଁ ଡିଜଲ୍ୟୁସନ ହେଲା ପରେ, ସେପାରେସନ ହେଲା ପରେ ମୁଁ ଦ୍ୱିତୀୟ ମ୍ୟାରେଜ କରିବି, ଯୋଉଟା କି ଆଇନତ ସିଦ୍ଧ ମ୍ୟାରେଜ ବୋଲି କୁହାଯିବ।
ଆଜ୍ଞା, ଆଉ ଗୋଟିଏ ପଟେ ଯଦି ରାୟ ଚୂଡ଼ାନ୍ତ ଥିବ, ଯଦି ଜଣେ ଚାହିଁଲେ ବି ମ୍ୟାରେଜ କରିପାରିବ ନାହିଁ?
ନାଇଁ, ଚୂଡ଼ାନ୍ତ ଆପଣ କେମିତି କହିଲେ ଚୂଡ଼ାନ୍ତ ଆମେ କେମିତି ଜାଣିପାରିବା? କାରଣ କୋର୍ଟର ପ୍ରୋସିଡିଂ କୋଉଠି କେତେ ଦୂର ଷ୍ଟାଟସ ଆମେ କେମିତି କହିବା? ଯାହା ଆମର ଆଇନରେ କୁହାଯାଇଛି କି ଜଣଙ୍କର ବିବାହ ଯେତେବେଳେ ଯାଏ ମ୍ୟାରେଜର ସେପାରେସନ ମାନେ ଡିଭୋର୍ସ ହେଇନି, ଆପଣ ଦ୍ୱିତୀୟ ମ୍ୟାରେଜ କରିପାରିବେ ନାହିଁ। ଏମାନଙ୍କର ଡିଭୋର୍ସ ହେଲା କି ଆମେ କହିବା ଆମର ମ୍ୟାରେଜର ବର୍ତ୍ତମାନ ଚୂଡ଼ାନ୍ତ ପୋଜିସନରେ ଅଛୁ, ଆମ ଶେଷ ପୋଜିସନରେ ଅଛୁ, ଯୋଉଟା କି ମିନିଂର କୌଣସି ଡିଫାଇନ ଆମେ କରିପାରିବା ନାହିଁ। ଆମକୁ କୁହାଯାଇଛି ଆପଣ ଯେତେବେଳେ ଡିଭୋର୍ସ ହେଇସାରିଲା ପରେ ଗୋଟେ ହଜବେଣ୍ଡ ଆଣ୍ଡ ୱାଇଫ ର ସେମାନେ।
ତାପରେ ଯାଇକି ଦ୍ୱିତୀୟ ମ୍ୟାରେଜ କରିପାରିବେ। ଆଇନରେ ପୁରା ସ୍ପଷ୍ଟ ଭାବେ ଲେଖା ହେଇଛି, ଆପଣ ଯଦି ପଢିବେ। ତେଣୁକରି ଏଟାକୁ ଆମେ କହିପାରିବାନି ମୋର ମ୍ୟାରେଜ ବର୍ତ୍ତମାନ ଅପଡେଟ୍ ହେଇଗଲାଣି, ମୁଁ ବର୍ତ୍ତମାନ ଜଜସିପ୍ କପି ଆଣିବି, କୋର୍ଟରେ ପେଣ୍ଡିଂ ଅଛି। ଏଇ ସବୁ ଜିନିଷକୁ ସୁପ୍ରିମକୋର୍ଟ ବହୁତ ଭର୍ତ୍ସନା କରିକି ଗାଳି କରିଥିଲେ ସେ ପିଟିସନରକୁ କି ଆପଣ ଏମିତିଆ ଯୁକ୍ତି କରନ୍ତୁନି ଯୋଉଥିରେ କି ଆମେ ଗୋଟେ
ଆଉ ଗୋଟେ ଜିନିଷ ମ୍ୟାଡାମ, ମୁଁ ଆଉ ଗୋଟେ ଜିନିଷ ବି ଜାଣିବାକୁ ଚାହିଁବି। ସପୋଜ ମାନେ ଗୋଟେ ଚୂଡ଼ାନ୍ତ ପର୍ଯ୍ୟାୟରେ ଡିଭୋର୍ସ ଥିବ, ଯେମିତି ଆପଣ କହିଲେ, ସେଇଟା ତ କ'ଣ ଆସିବ, ମାନେ ତାର ଶୁଣାଣି ସେଇଟା ତ ମାନେ ଜଣା ପଡୁନଥିବ ନା, ତ ଜଣେ ଚାହିଁଲେ ମ୍ୟାରେଜ ତ କରିପାରିବନି, ବଟ୍ ଏନଗେଜମେଣ୍ଟ ବି ଚାହିଁଲେ ହେଇପାରିବନି?
ନାଇଁ, ଏଙ୍ଗେଜମେଣ୍ଟ ଶୁଣନ୍ତୁ, it is a kind of trust relationship. ସବୁବେଳେ ଆମର କୁହାହେଇଛି, it is a trust between the person. ଯଦି ଆପଣ ମୋ ଭିତରେ ଗୋଟେ ଟ୍ରଷ୍ଟ ଅଛି, ଆମେ ଯଦି ଗୋଟେ ବିବାହ ଅନୁଷ୍ଠାନକୁ କରିବାକୁ ଯିବା, ଆମେ କାହିଁକି ମ୍ୟାରେଜ କରିବାନି? ହଁ, ଏଙ୍ଗେଜମେଣ୍ଟ ଯୋଉଟା କହିଲେ ସମ୍ ହୁଏ, ଏଟାକୁ ଆମେ କାରଣ it is not kind of marriage, it is a କହନ୍ତି ଏଙ୍ଗେଜମେଣ୍ଟ କି ଆପଣଙ୍କର ରହିଲା ରିଲେସନସିପକୁ ଯୋଉ କହନ୍ତି କି it is a bonding relationship between the mutual understanding ଯଦି ହେଇପାରିବ, that is okay, but marriage ଆପଣ କରିପାରିବେ। ଯେମିତି ଆମର ଅଛି ସପ୍ତପଦୀ ହୋମ କିମ୍ବା ମ୍ୟାରେଜ ରେଜିଷ୍ଟ୍ରେସନ ଅଫିସ ଯାଇକି ମ୍ୟାରେଜ କରିବା କଥା କୁହନ୍ତୁ, କିମ୍ବା ମନ୍ଦିରରେ ଯାଇକି ଆପଣ ସିନ୍ଦୁର ପିନ୍ଧା, ବରଣମାଳା ଏକ୍ସଚେଞ୍ଜ କଥା କୁହନ୍ତୁ, ଯେମିତି ଆମର ମ୍ୟାରେଜର ଯୋଉ ପ୍ରୋସିଜର, ସେଇଟାକୁ ଆପଣ ଫଲୋ କରିପାରିବେନି। ହଁ, ଇଟ୍ ମେ ବି ଆପଣ ରିଙ୍ଗ ସେରିମୋନି, ମୁଁ ଯେତିକି ଜାଣିଛି ଆଇନର ଇଏ ଭିତରେ ଆପଣ that is kind of understanding between the mutual understanding between the parties, but it is not, ଆମେ ଏଟାକୁ କହିପାରିବା it is not the marriage ହେଇଗଲା ତାଙ୍କ ଭିତରେ, it is a ceremony. ତାଙ୍କ ଭିତରେ କଣ ହେଲା, କାରଣ ସେମାନେ ତ ଓପନଲି କହିବେନି କି ଆମର ଏଇଟା ରିଙ୍ଗ ସେରିମୋନି ବୋଲି କହିପାରିବେ ନାହିଁ। କହିବେ ଆମ ଭିତରେ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଅଛି, ଆମେ ମେ ବି, କାରଣ it is not a sure seat କି ଆମେ ଏଟାକୁ କହିପାରିବା, ଡିଫାଇନକୁ ଆମେ କହିପାରିବା ନାହିଁ। So it is not, but ହଁ, ଏଙ୍ଗେଜମେଣ୍ଟ କରିପାରିବେ ଆଜ ପର ଦି ଲ।
ଆଜ୍ଞା, as per the law engagement ହେଇପାରିବ, କିନ୍ତୁ ଯେପର୍ଯ୍ୟନ୍ତ ଡିଭୋର୍ସ ହେଇନି ବା କୋର୍ଟ
ହୋମ ନିଆ ଏସବୁ ଜିନିଷ କରିପାରିବେ ନାହିଁ, ସିନ୍ଦୁର ପିନ୍ଧେଇ ପାରିବେ ନାହିଁ, ଯୋଉ ଲିଗାଲ ୱାଇଫ ଯୋଉ ଆମର ଅଛି ପ୍ରୋସିଜିଅର ଅଛି ଫଲୋ କରିବାର, ସେସବୁ କରିପାରିବେ ନାହିଁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ମୋନାଲିସା ମ୍ୟାଡାମ, ଆମ ସହିତ ଯୋଡ଼ି ହେଲେ, ଆଲୋଚନା କଲେ। ଯେମିତିକି ଆମେ ଆଲୋଚନା କରୁଥିଲେ ଯେ ଆଇନ କ'ଣ କହୁଛି। ଯଦିଓ କଟକ ଫ୍ୟାମିଲି କୋର୍ଟରେ ବର୍ଷା ଅନୁଭବଙ୍କ ଡିଭୋର୍ସ ପିଟିସନର ଚୂଡ଼ାନ୍ତ ରାୟ ଆସିବାକୁ ବାକି ଅଛି, କିନ୍ତୁ ତଥାପି ଏହି ସମୟ ଭିତରେ ଲ ଭିତରେ କ'ଣ ରହିଛି, ଆଇନ ଭିତରେ କ'ଣ ରହିଛି, ଆମେ ସେ ନେଇ ଯେମିତି ଆଲୋଚନା କରୁଥିଲେ ଏବଂ ମୋନାଲିସା ମ୍ୟାଡାମ ଯେଉଁ କଥା ମଧ୍ୟ କହୁଥିଲେ ଯେ ଲିଗାଲ ୱାଇଫ୍ ଯେମିତିକି ସିନ୍ଦୁର ପିନ୍ଧେଇବା ବା ଯେଉଁ ଆମର ରହିଛି ବିବାହର ଯେଉଁ ରୀତିନୀତି, ସେସବୁ ହେଇପାରିବ ନାହିଁ, କିନ୍ତୁ ଏନଗେଜମେଣ୍ଟ ହେଇପାରିବ। ହେଲେ ପରବର୍ତ୍ତୀ ସମୟରେ ଗୋଟିଏ ଜିନିଷ ରହିଛି ଯେ ଅପେକ୍ଷା ରହିବ କୋର୍ଟ କ'ଣ କହୁଛନ୍ତି, ଚୂଡ଼ାନ୍ତ ରାୟ କୋର୍ଟ କ'ଣ ଦେଉଛନ୍ତି, ତାର ଉପରେ ନଜର ରହିବ। ତ ଆଲୋଚନା କରୁଥିଲେ, କିନ୍ତୁ ଆଉ ଗୋଟିଏ ପଟେ ଯେହେତୁ ବର ବେଶରେ ଅନୁଭବଙ୍କର ଗୋଟିଏ ଫଟୋ ଭାଇରାଲ ହେଉଛି, ତ ସ୍ୱାଭାବିକ କଥା ସମସ୍ତଙ୍କ ମନରେ ଏଇ ପ୍ରଶ୍ନ ବି ଆସିଥିବ ଯେ କ'ଣ ଅନୁଭବ ବାହା ହେଇଗଲେ? କିନ୍ତୁ ଆଉ ଗୋଟିଏ ପଟେ ଯେହେତୁ ତାଙ୍କର ଡିଭୋର୍ସ କେସ୍ ଚାଲିଛି, ତ ଅନୁଭବ ବିବାହ କଲେ କେମିତି? ତ ଏସବୁ ଅନେକ ଜିନିଷ ପ୍ରଶ୍ନ ସାମ୍ନାକୁ ଆସୁଛି। ତା ଭିତରେ ସଞ୍ଜୟ ନାୟକ ଯିଏ ଫିଲ୍ମ ନିର୍ମାତା ରହିଛନ୍ତି, ତାଙ୍କ ମ୍ୟାରେଜ ଆନିଭର୍ସରୀ ବା ବିବାହ ବାର୍ଷିକୀରେ ଏଇ ଯେଉଁ ଫଟୋ ଗୁଡ଼ିକ ଭାଇରାଲ ହେଉଛି, ତା ବି ଅନେକ ଚର୍ଚ୍ଚା ବର୍ତ୍ତମାନ ସମୟରେ ତାକୁ ନେଇକି ହେଉଛି, କାରଣ ଜାଗୃତି ଶୁକ୍ଲା ଓଡ଼ିଶା ଆସିଥିଲେ ଏବଂ ତାଙ୍କ ପରିବାର ଖୁବ୍ ନିକଟତର ଥିବା ଯାହା ମଧ୍ୟ ଦେଖିବାକୁ ମିଳୁଛି ଏ ଫଟୋ ମାଧ୍ୟମରେ ଯାହା ଦେଖିବାକୁ ମିଳୁଛି। ତ ଫଟୋ କହୁଛି ଅନେକ କଥା, ହେଲେ ଅନୁଭବ କ'ଣ କହୁଛନ୍ତି ତାରି ଉପରେ ନଜର ରହିବ। ଅନୁଭବଙ୍କ ପ୍ରତିକ୍ରିୟାକୁ ଅପେକ୍ଷା ରହିବ ଯେ ଅନୁଭବ ଏଇ ଯେଉଁ ବିଭିନ୍ନ ଗୁଜବ କଥା ଆସୁଛି, କାରଣ ଆଇନ କଥା ଯଦି ଦେଖିବା ତାହେଲେ ଯେହେତୁ ବର୍ତ୍ତମାନ ସମୟରେ ସେ ଆଇନଜୀବୀଙ୍କ ପରାମର୍ଶରେ ହିଁ ବର୍ତ୍ତମାନ ସମୟରେ ଡିଭୋର୍ସ କେସ୍ କରୁଛନ୍ତି, ତ ନିଶ୍ଚିତ ରୂପରେ ସିଏ ଏଇ ଯେଉଁ ବିବାହ ଫଟୋକୁ ନେଇକି ଖୁଲାସା କରିପାରିବେ ଯେ ଇଏ ବିବାହ ଫଟୋ ମାନେ କ'ଣ କହୁଛି ବା ସେ ସତରେ ବିବାହ କରିଛନ୍ତି ନା ଏଇଟା ସିନେମାର ଦୃଶ୍ୟ, ସେ କଥା କେବଳ ସିଏ ହିଁ ସ୍ପଷ୍ଟ କରିପାରିବେ। ତ ବରବେଶର ଅନୁଭବ ଆଉ ଅଭିନେତାଙ୍କ ଜୀବନରେ ଗୋଟେ ବଡ଼ ଘଟଣା ଘଟିବାକୁ ଯାଉଛି, ତାକୁ ନେଇକି ବି ଜୋରଦାର ଚର୍ଚ୍ଚା ହେଉଛି। ତ ଏଇ ଯେଉଁ ଫଟୋଟି ଭାଇରାଲ ହେଉଛି, ଏ ଫଟୋ ପଛରେ ସତ କ'ଣ ରହିଛି ତାକୁ ଅପେକ୍ଷା ରହିଛି ଏବଂ ଦ୍ୱିତୀୟ ଇନିଂସ ଅନୁଭବ ଆରମ୍ଭ କରିବେ କି, ଏଭଳି ବି ଚର୍ଚ୍ଚା ହେଉଛି। ଆଉ ଓଲିଉଡ଼ ଅଭିନେତା ଅନୁଭବକୁ ନେଇକି ଏହା ହେଉଛି ସବୁଠୁ ବଡ଼ ଖବର। ସୌମ୍ୟ, ଯେଉଁ କଥା ଆମେ ଆଲୋଚନା ମଧ୍ୟ କରୁଥିଲୁ ଆଇନଗତ ଦିଗ ନେଇକି, କିନ୍ତୁ କଟକ ଫ୍ୟାମିଲି କୋର୍ଟରେ ବର୍ଷା ଅନୁଭବଙ୍କ ବିବାହ ବିଚ୍ଛେଦ ପିଟିସନର ଚୂଡ଼ାନ୍ତ ରାୟ ଆସିବାକୁ ବାକି ଅଛି, କିନ୍ତୁ ଏସବୁ ଭିତରେ ଅନୁଭବଙ୍କ ଏ ବର ବେଶର ଫଟୋ, ତା ପଛର ସତ କ'ଣ, ତାକୁ ନେଇକି ଏବେ ବି ସସ୍ପେନ୍ସ ଜାରି ରହିଛି।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯାହା ଏପର୍ଯ୍ୟନ୍ତ ଆମ ପାଖରେ ସୂଚନା ରହିଛି ଏବଂ ମୁଁ ଯାହା ଅତି ନିକଟତମ ସମ୍ପର୍କୀୟଙ୍କ ଠାରୁ ବୁଝିଛି, ଏ ବର ବେଶର ଫଟୋ ପଛର ସତ ହଉଛି ଇଏ ହଉଛି ସୁଟିଂ ସେଟ୍ର ଫଟୋ। ଅର୍ଥାତ୍ ସୁଟିଂ ସେଟ୍ରେ ସେ ବିବାହ କରିଛନ୍ତି ଏବଂ ତାର ଭିଡିଓ ମଧ୍ୟ ଅଛି, ଫଟୋ ମଧ୍ୟ ଅଛି। ତେବେ ଯେଉଁମାନେ ସୋସିଆଲ ମିଡିଆରେ ଫଟୋଟିକୁ ପକେଇଛନ୍ତି କିମ୍ବା ସେୟାର କରିଛନ୍ତି କିମ୍ବା ଭାଇରାଲ କରିଛନ୍ତି, ସେମାନେ ଏକଥା ମଧ୍ୟ ସେଠି ସ୍ପଷ୍ଟ କରିନାହାନ୍ତି କି ଏହା ଅନୁଭବଙ୍କ ସତ ଜୀବନର ଦ୍ୱିତୀୟ ବିବାହ। ତେଣୁ ଅନୁଭବ ବିବାହ କରିଛନ୍ତି, ଫିଲ୍ମରେ ବିବାହ କରିଛନ୍ତି। ଫିଲ୍ମରେ ଆପଣଙ୍କୁ ଅଭିନୟ କରିବାକୁ ହେଲେ ବିବାହ କଣ, ଅନ୍ୟ ଅନେକ ବହୁତ କିଛି କରିବାକୁ ପଡେ।
ତେଣୁ ଇଏ ଫଟୋଟି ତାଙ୍କର ଦ୍ୱିତୀୟ ବିବାହ ସହିତ କୌଣସି ଲିଙ୍କ ନାହିଁ। ହଁ ବିଜୟଲକ୍ଷ୍ମୀ, ଏକଥା ସତ, ସକାଳୁ କାହିଁକି ଏ ଚର୍ଚ୍ଚାଟି ଜୋର ଧରିଛି? ସଞ୍ଜୟ ନାୟକ ଫିଲ୍ମ ପ୍ରଡ୍ୟୁସର, ତାଙ୍କର ଯୋଉ ଗୋଟିଏ ଆନିଭର୍ସରୀ ପାର୍ଟି ଥିଲା, ସେଠି ଅନୁଭବ ମହାନ୍ତି ଯାଇଥିଲେ ଏବଂ ତାଙ୍କ ସହିତ ଯେଉଁ ବାନ୍ଧବୀକୁ ନେଇ ସବୁବେଳେ ଆଲୋଚନା ହୁଏ ଜାଗୃତି ମଧ୍ୟ ସେଟାକୁ ଯାଇଥିଲେ। ତେଣୁ ସେଇ ଫଟୋ ସହିତ ପୁଣି ଏ ଫଟୋକୁ ନେଇ ଯେତେବେଳେ ସୋସିଆଲ ମିଡିଆରେ ବିଭିନ୍ନ ଲୋକ ବିଭିନ୍ନ ଲିଙ୍କ କରୁଛନ୍ତି, ତାକୁ ନେଇ ଚର୍ଚ୍ଚା ବଢୁଛି। ଏଠି କଥା ଉଠୁଛି, ଯେତେବେଳେ ଜାଗୃତି ଶୁକ୍ଳାଙ୍କୁ ନେଇ ବିବାଦ ହେଇଥିଲା, ଅନୁଭବ ସ୍ପଷ୍ଟ କରିଲେ ସେ ମୋର କେବଳ ବନ୍ଧୁ। ତେଣୁ ନିହାତି ପରବର୍ତ୍ତୀ ସମୟରେ ବର୍ଷା ମଧ୍ୟ ଆପତ୍ତି ଉଠାଇଥିଲେ। ତେଣୁ କେଉଁ ପରିସ୍ଥିତିରେ କାହିଁକି ଏବଂ ସଞ୍ଜୟ ନାୟକ ପକ୍ଷରୁ ଜାଗୃତିଙ୍କୁ ନିମନ୍ତ୍ରଣ ହୋଇଥିଲା ନା ଅନୁଭବଙ୍କ ସାଙ୍ଗରେ ସେ ଆସିଥିଲେ ନା ଅନୁଭବ ତାଙ୍କୁ ନିମନ୍ତ୍ରଣ କରିଥିଲେ, ଏ ସବୁ କିଛି ନିହାତି ଏବେ ବର୍ତ୍ତମାନ ଚର୍ଚ୍ଚା ବଢାଇ ଦେଇଛି। ଏ ସମ୍ପର୍କରେ ଯିଏ ନିମନ୍ତ୍ରଣ କରିଥିଲେ ସେ ହିଁ ସ୍ପଷ୍ଟ କରିପାରିବେ କିଛି ଜାଗୃତିକୁ ନିମନ୍ତ୍ରଣ କରିଥିଲେ କି ନାହିଁ ନା ଅନୁଭବଙ୍କ ସାଙ୍ଗରେ ସେ ଆସିଥିଲେ। ହେଲେ ଦେଖନ୍ତୁ ବିଜୟଲକ୍ଷ୍ମୀ, ଏକଥା ମଧ୍ୟ ଆମେ କହିପାରିବା, ଯେହେତୁ ଅନୁଭବ ମହାନ୍ତି ଆରମ୍ଭରୁ କହିଛନ୍ତି ବର୍ଷାଙ୍କ ସହିତ ଆଉ ରହିବାକୁ ଚାହୁଁନାହାନ୍ତି, ତେଣୁ ବିବାହ ବିଚ୍ଛେଦ ମାମଲା ଯଦିଓ ବର୍ତ୍ତମାନ ସମୟରେ ଶେଷ ହୋଇନି, ହେଲେ ଯେତେବେଳେ ବି ଜାଗୃତି ଶୁକ୍ଳାଙ୍କ ସହିତ ତାଙ୍କର କୌଣସି ଫଟୋ ସୋସିଆଲ ମିଡିଆରେ ସାମ୍ନାକୁ ଆସୁଛି, ଅର୍ଥାତ୍ ପବ୍ଲିକ ହେଇଯାଉଛି, ସେତେବେଳେ ଫ୍ୟାନ ଫଲୋଅର୍ସ କିମ୍ବା ଅନ୍ୟ ଯେଉଁମାନେ ଏଇ ଘଟଣା ଉପରେ ନଜର ରଖିଛନ୍ତି, କିଛି ଦିନ ଦେଖୁଛନ୍ତି, ସେମାନେ କୋଉଠି ନା କୋଉଠି ଭାବୁଛନ୍ତି ବୋଧହୁଏ ଜାଗୃତିଙ୍କ ସହିତ ଅନୁଭବଙ୍କର ସମ୍ପର୍କ ଆହୁରି ନିବିଡ଼ ହେବାରେ ଲାଗିଛି। ଏ କଥା ଗୋଟେ ସ୍ୱାଭାବିକ କଥା, ଯେତେବେଳେ ଗୋଟେ ସ୍ୱାମୀ ସ୍ତ୍ରୀ ଅଲଗା ହଉଛନ୍ତି, କୋର୍ଟରେ ସେମାନଙ୍କର ଡିଭୋର୍ସ
ଆଉ ଗୋଟେ ପଟେ ବି ସମୟ ଦେଖନ୍ତୁ, ଯୋଉ କଥା ଆପଣ କହିଲେ ଯେ ଜାଗୃତି ଶୁକ୍ଲାଙ୍କୁ ନେଇକି ଚର୍ଚ୍ଚା ହଉଥିଲା, ଯେତେବେଳେ ଡିଭୋର୍ସ ବି ହେଲା ସେତେବେଳେ ଏଇଟା ବି ଗୋଟେ କାରଣ ଦର୍ଶାଯାଇଥିଲା। କିନ୍ତୁ ଏସବୁ ଭିତରେ ଗୋଟେ ସବୁଠୁ ବଡ଼ ଚର୍ଚ୍ଚା ହେଉଛି ଯେ ଯେତେବେଳେ ତାଙ୍କ ପରିବାର ଲୋକଙ୍କ ସହିତ ଫଟୋ ଉଠେଇଛନ୍ତି ଜାଗୃତି ଶୁକ୍ଲା, ତାଙ୍କ ମା ରହିଛନ୍ତି, ତାଙ୍କ ଭାଇଙ୍କ ସ୍ତ୍ରୀ ମଧ୍ୟ ରହିଛନ୍ତି, ସେମାନଙ୍କ ସହିତ ସେ ଫଟୋ ଉଠେଇଛନ୍ତି ଆଉ ଗୋଟେ ପରିବାର ସହିତ ପରିବାରର ନିକଟତର ହେଲା ଭଳି ଲାଗୁଛି। ଏବଂ ସଞ୍ଜୟ ନାୟକ ଯିଏକି ଅନୁଭବଙ୍କର ଅତି ନିକଟତର, ତାଙ୍କ ବିବାହ ବାର୍ଷିକୀରେ ଜାଗୃତି ଶୁକ୍ଲା ଆସିବା କ'ଣ ବାର୍ତ୍ତା ଦଉଛି, କ'ଣ ସୂଚଉଛି, କ'ଣ କହୁଛି ଏ ଜିନିଷ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେଉଁ କଥାଟି ଆପଣ ନିହାତି ରୂପେ ଆପଣ ପରୋକ୍ଷରେ କହିବାକୁ ଚାହୁଁଛନ୍ତି, ଇଏ କଥା ମଧ୍ୟ କିଛି ଭୁଲ ନୁହଁ। ଆପଣ କୁହନ୍ତୁ, ଜାଗୃତି ଶୁକ୍ଳା ହଉଛନ୍ତି ଦିଲ୍ଲୀରେ ଜଣେ, ସିଏ ଜଣେ ଗଣମାଧ୍ୟମରେ କାମ କରୁଥିଲେ ପୂର୍ବରୁ। ତେବେ ମତେ କୁହନ୍ତୁ, ଜାଗୃତି ଶୁକ୍ଳାଙ୍କର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ସହିତ କିଛି ଲିଙ୍କ ନାହିଁ, ଯାହା ଆମ ପାଖରେ ତଥ୍ୟ ରହିଛି। ତେଣୁ ଯେତେବେଳେ ଓଲିଉଡ ସହିତ ତାଙ୍କର କୌଣସି ଲିଙ୍କ ନାହିଁ ଏବଂ ସଞ୍ଜୟ ନାୟକଙ୍କର ଆନିଭର୍ସରୀ ପାର୍ଟି ରହିଛି, ସେଥିରେ ବିଭିନ୍ନ କଳାକାର ମାନେ ଆସିଛନ୍ତି, ସେଠି ଜାଗୃତି ଶୁକ୍ଳା ନିହାତି ଏବେ ଆସିବା ଇଏ ସ୍ପଷ୍ଟ କରୁଛି ସଞ୍ଜୟ ନାୟକ ଡାକିଥାଇ ପାରନ୍ତି କିମ୍ବା ଅନୁଭବ ଆସିଛନ୍ତି ବୋଲି ସେ ଆସିଥାଇ ପାରନ୍ତି। ଏବଂ ଆଉ ଗୋଟେ କଥା ଆପଣ କହିଲେ, ତାଙ୍କ ପରିବାର ସହିତ ତାଙ୍କର କ୍ଲୋଜ ଫଟୋ। ଦେଖନ୍ତୁ, ଯେତେବେଳେ ଜଣେ ସାଂସଦଙ୍କର ବିବାହ ବିଚ୍ଛେଦ ମାମଲା ଚାଲୁଛି, ବୋହୂ ଯେତେବେଳେ କୋର୍ଟରେ ଲଢୁଛି, ବୋହୂ ଯେତେବେଳେ ଅଭିଯୋଗ ଆଣୁଛି, ସ୍ୱାମୀ ଯେତେବେଳେ ଲଢୁଛନ୍ତି, ସେଇ ସମୟରେ ଆଉ ଜଣେ ଯୁବତୀ ତାଙ୍କ ପରିବାର ସହିତ ନିକଟତର ହବା, ଇଏ କୋଉଠି ନା କୋଉଠି ଅନ୍ୟମାନଙ୍କ ମଧ୍ୟରେ ଗୋଟେ ସନ୍ଦେହ କଣ, ଗୋଟେ ବିଶ୍ୱାସ ବି ଜନ୍ମାଇପାରେ, କୋଉଠି ନା କୋଉଠି ବୋଧେ ଅନୁଭବ ଜାଗୃତିଙ୍କ ସହିତ କ୍ଲୋଜ ହେବାକୁ ଯାଉଛନ୍ତି। ମୁଁ ଆପଣ ବିଜୟଲକ୍ଷ୍ମୀ ଆଉ ଗୋଟେ କଥା ମଧ୍ୟ ଇଙ୍ଗିତ କରିବି, ଏ ସଞ୍ଜୟ ନାୟକ ପାର୍ଟିରେ ଅନୁଭବ ନିଜ ମୁହଁରେ କହିଛନ୍ତି ମୁଁ ଖୁବ ଶୀଘ୍ର ଡିଭୋର୍ସ ପାର୍ଟି ଦେବାକୁ ଚାହୁଁଛି। ଆପଣ ସେଇ ପାର୍ଟିରେ କହୁଛନ୍ତି ଯେଉଁ ପାର୍ଟିକୁ ଆପଣ ଗୋଟେ ଆନିଭର୍ସରୀ ପାର୍ଟିରେ ଯାଇଛନ୍ତି, ଆଉ ସେଠି ନିଜର ବ୍ୟକ୍ତିଗତ ଲାଇଫକୁ ନେଇକି ଆପଣ କହୁଛନ୍ତି ମୁଁ ଡିଭୋର୍ସ ପାର୍ଟି ଦେବି। ସେଇଠି ପୁଣି ଆପଣଙ୍କ ସହିତ ଯେଉଁ ଯୁବତୀଙ୍କୁ ନେଇ ଚର୍ଚ୍ଚା ହଉଛି, ଅର୍ଥାତ୍ ଜାଗୃତି ଶୁକ୍ଳା, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ଏ ସବୁ କଥା କୋଉଠି ନା କୋଉଠି ସେଲିବ୍ରିଟି ମାନେ କିଛି ବି କହିଲେ ସେ କଥାର ଗୋଟେ ଅନ୍ୟ ଅର୍ଥ ବି ଲୋକମାନେ କାଢନ୍ତି। ତେଣୁ ହେଇପାରେ କିଛି ଲୋକ ସେ ଆଡୁ ମଧ୍ୟ ଅନୁମାନ କରୁଥାଇ ପାରନ୍ତି କି ଗୋଟିଏ ଆନିଭର୍ସରୀ ପାର୍ଟିରେ ଯାଇଛନ୍ତି, ସେଠି କହୁଛନ୍ତି ମୁଁ ନିଜର ଡିଭୋର୍ସ ପାର୍ଟି ଖୁବ ଶୀଘ୍ର ଦେବାକୁ ଯାଉଛି, ଏବଂ ସେଇଠି ଯେଉଁ ଯୁବତୀଙ୍କୁ ନେଇ ତାଙ୍କୁ ନେଇ ଅନେକ ଆଲୋଚନା ହଉଛି, ପର୍ଯ୍ୟାଲୋଚନା ହଉଛି, ସେ ଯୁବତୀ ମଧ୍ୟ ତାଙ୍କ ସହିତ ଅଛନ୍ତି। ତେବେ ଇଏ ଗୋଟେ ଇଙ୍ଗିତ କରିପାରେ କି ମୁଁ ଖୁବ ଶୀଘ୍ର ଡିଭୋର୍ସ ପାର୍ଟି ଏଥିପାଇଁ ଦେବି କି
ନିହାତି ଗୋଟେ ପଟେ ଚର୍ଚ୍ଚା ଆଉ ଗୋଟେ ପଟେ ଫଟୋରେ ଅନେକ ଜିନିଷ ଦର୍ଶାଉଛି ଅନୁଭବ, ଯେମିତି କହିଲେ ମୁଁ ଗୋଟେ ଡିଭୋର୍ସ ପାର୍ଟି ଦେବି। ତ ଏ ତମାମ ଜିନିଷକୁ ଯଦି ଯୋଡ଼ା ଯାଏ ତାହେଲେ ଅନେକ କିଛି କଥା ସାମ୍ନାକୁ ଆସୁଛି। କିନ୍ତୁ ବର୍ତ୍ତମାନ ଅନୁଭବଙ୍କର ପ୍ରତିକ୍ରିୟାକୁ ଅପେକ୍ଷା ରହିଛି ସୌମ୍ୟ, ସେ କ'ଣ କହୁଛନ୍ତି ଏ ବାବଦରେ ତା ଉପରେ ନଜର ରହିଛି ଯାହା ତାଙ୍କ ଫ୍ୟାନ୍ ମାନେ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ସୌମ୍ୟ ତମାମ ସୂଚନା ପାଇଁ।